ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଆଲୋଚନା କରିବା। ଯେମିତି ମୁଁ ଆପଣମାନଙ୍କୁ କଥା ଦେଇଥିଲି କି ଆପଣଙ୍କର ଅପକମିଂ ଏକ୍ଜାମ OSAP ଆଉ LTR କୁ ବେସ୍ କରିକି ମୁଁ ହାଇଫାଇ କଣ୍ଟେଣ୍ଟ ଆଣିବି ଆପଣଙ୍କ ପାଇଁ। ତ ଦେଖନ୍ତୁ, ଏଇ ଯୋଉ ଆଜି ଆମେ କ୍ଲାସଟି କରିବା, ନିଶ୍ଚିତ ଗ୍ୟାରେଣ୍ଟେଡ କୋଉ ବି ଏକ୍ଜାମ ଦିଅନ୍ତୁ, କୌଣସି ବି ଏକ୍ଜାମ, ଏଠୁ ଆପଣ କ୍ୱେଶ୍ଚନ ପାଇବାଟା ତ ଥୟ ଆଉ ଫାଇନାଲ। ତ ସେଥିପାଇଁ ମୁଁ ପୁରା ବାରିକି ସେ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ନେଇକି ଯିବି। ତ ତାପରେ ମୁଁ ଏ କ୍ୱେଶ୍ଚନର MCQ ବି ରଖିଛି, ଯେମିତି ଆପଣଙ୍କର ଏମିତି ସରିଯିବ, ବୁଝିଲେ ନା? ତାପରେ MCQ ବି ପ୍ରାକ୍ଟିସ କରିଦେବି ଆଜି ହିଁ କ୍ଲାସରେ, ବୁଝିପାରିଲେ? ବୋଲ୍ଡ ଆଉ ହାଇଫାଇ କ୍ଲାସ। ଏଇ କ୍ଲାସଟାକୁ ସବୁଦିନ ପାଇଁ ଆପଣ ସେଭ୍ କରିକି ରଖିନେବେ, ଯଦ୍ୱାରା କୌଣସି ବି ଟେନସନ ଆପଣଙ୍କ ପାଖରେ ରହିବ ନାହିଁ। କ୍ଲିୟର? ଚାଲନ୍ତୁ ଷ୍ଟାର୍ଟ ହେଇଯିବା। ଗଭର୍ଣ୍ଣର ଜେନେରାଲ ଆଉ ଭାଇସରୟ ସବୁ 1772 ମସିହାରୁ ଟାର୍ଗେଟ କରିକି 1950 ମସିହା ପର୍ଯ୍ୟନ୍ତ ଆମେ ଯିବା। କ୍ଲିୟର? ପୁରା ସ୍ୱାଧୀନ ହେଇକି ରହିବା। ବର୍ତ୍ତମାନ ମାନିକି ଚାଲନ୍ତୁ, ଆପଣ ବର୍ତ୍ତମାନ 1972 ମସିହାରେ ଅଛନ୍ତି। ହେଲା? କ୍ଲିୟର? ଯିବା, ଷ୍ଟାର୍ଟ ହବା। ଦେଖନ୍ତୁ, ପ୍ରଥମେ ଆପଣଙ୍କର ଆମେ ୱାରେନ୍ ହାଷ୍ଟିଂ ପାଖରୁ ଷ୍ଟାର୍ଟ କରିବା। ୱାରେନ୍ ହାଷ୍ଟିଂର ଟାଇମ୍ ପିରିୟଡ଼ କେତେ ଥିଲା ନା 1772ରୁ 1785 ମସିହା ପର୍ଯ୍ୟନ୍ତ ୱାରେନ୍ ହାଷ୍ଟିଂ ରାଜୁତି କରିଛି, ବୁଝିପାରିଲେ? ଆଚ୍ଛା, ତ ତା ଅଣ୍ଡରରେ ସବୁ କ'ଣ ହେଇଛି, ପୁରା ପଏଣ୍ଟ ୱାଇଜ ମୁଁ ରଖିଛି ଆପଣଙ୍କ ପାଇଁ। ଦେଖନ୍ତୁ, ଇଏ ହେଉଛି First Governor General of Bengal. Mark କରନ୍ତୁ, ପଡ଼େ ପରୀକ୍ଷାର ଯେ ପ୍ରଥମ ଗଭର୍ଣ୍ଣର ଜେନେରାଲ ଅଫ ବେଙ୍ଗଲ କିଏ? ଆପଣ କହିବେ ସେ ହେଉଛି ଆମର ୱାରେନ୍ ହାଷ୍ଟିଂ। ମନେ ରହିଲା? ଆଚ୍ଛା, end of the dual system of administration. ଯୋଉ ଡୁଆଲ ଗଭର୍ଣ୍ଣମେଣ୍ଟ ଅଫ ଆଡମିନିଷ୍ଟ୍ରେସନ ଆରମ୍ଭ ହେଇଥିଲା, ତ ତାକୁ ଇଏ ଏଣ୍ଡ କରିଥିଲା। ଏକଥା ବି ମନେ ରଖିଥିବେ। ଆଚ୍ଛା, ୟାର ଟାଇମରେ କ'ଣ ଆସିଥିଲା? ରେଗୁଲେଟିଂ ଆକ୍ଟ, 1773 ମସିହା ରେଗୁଲେଟିଂ ଆକ୍ଟ ଆସିଥିଲା। ପରୀକ୍ଷା ଡାଇରେକ୍ଟ ପଡ଼ିଯାଏ ଯେ 1773 ମସିହା ରେଗୁଲେଟିଂ ଆକ୍ଟ କୋଉ ଗଭର୍ଣ୍ଣର ଜେନେରାଲ ଅଣ୍ଡରରେ ଆସିଥିଲା ନା ଆପଣଙ୍କର ୱାରେନ୍ ହାଷ୍ଟିଂ। ଏଇ ଯୋଉ 1773 ମସିହା ରେଗୁଲେଟିଂ ଆକ୍ଟରେ କ'ଣ ସେ ଆକ୍ଟଟା ଆସିଥିଲା ନା ଆପଣଙ୍କର ଏଇଠି ଆପଣଙ୍କର ଡୁଆଲ ଗଭର୍ଣ୍ଣମେଣ୍ଟ ସିଷ୍ଟମଟା ଏଣ୍ଡ କରାହେଇଥିଲା। ଡୁଆଲ ଗଭର୍ଣ୍ଣମେଣ୍ଟ ଏଣ୍ଡେଡ। ଆରାମସେ ଦେଖନ୍ତୁ, ମୁଁ ଆପଣଙ୍କୁ ୟାର PDF ଦେଇଦେବି, ଥରିଏ ରିଡ୍ ମାରିବେ, ଲାଇଫ ଲଙ୍ଗ ଆପଣଙ୍କୁ ଆଉ ଦରକାର ପଡ଼ିବନି ଏଇ ଯୋଉ ଚାପ୍ଟର ଉପରେ ଟେନସନ। ଦେଖନ୍ତୁ, ଡୁଆଲ ଗଭର୍ଣ୍ଣମେଣ୍ଟ ସିଷ୍ଟମ ଇଣ୍ଟ୍ରୋଡ୍ୟୁସ ହେଇଥିଲା। ତାପରେ ଆପଣଙ୍କର ଦେଖନ୍ତୁ, ମୁଁ ତାପରେ ରଖିଛି ଗୋଟେ ପଏଣ୍ଟ ଯେ ସୁପ୍ରିମକୋର୍ଟ କାଲକାଟା ଠାରେ ସେଟଅପ୍ ହେଇଥିଲା ୱାରେନ୍ ହାଷ୍ଟିଂ ଅଣ୍ଡରରେ। ତେଣୁ କେବେ ହେଇଥିଲା ନା ଏଇ ଯୋଉ ଆପଣଙ୍କର 1974 ମସିହାରେ, ଶୁଣୁଥିବେ ବୋଲିକି, 1974 ମସିହାରେ ଆପଣଙ୍କର ସୁପ୍ରିମକୋର୍ଟ ଅଫ ଇଣ୍ଡିଆ, ବୁଝିପାରିଲେ ନା, ସେଟଅପ୍ ହେଇଥିଲା କୋଉଠି ନା ଏଟ୍ the rate Calcutta. Calcutta, ବୁଝିପାରିଲେ? ଆଚ୍ଛା, ଶୁଣନ୍ତୁ, ତ କାଲକାଟା ଠାରେ ସେଟଅପ୍ ହେଇଥିଲା। ପ୍ରଥମେ CJI କିଏ ହେଇଥିଲା? ଚିଫ ଜଷ୍ଟିସ ଅଫ ଇଣ୍ଡିଆ ପ୍ରଥମ CJI କିଏ ହେଇଥିଲା ନା ଆପଣଙ୍କର ଏଲିଜା ଆମ୍ପେ। ଏଲିଜା ଆମ୍ପେ। ତ ଏଲିଜା ଆମ୍ପେ ଯୋଉ ନୁହନ୍ତି କି, ସିଏ ଆମର ପ୍ରଥମ CJI। ପରୀକ୍ଷାରେ ପଡେ। ପୁରା ଆମେ ନେଇକି ଯିବା, ଜିରୋରୁ ହିରୋ ଆପଣ ଆଜି ହେବେ, ଖାଲି ମନ ଦେଇକି ଶୁଣୁଥାନ୍ତୁ। ତ ସୁପ୍ରିମକୋର୍ଟ ପଳେଇଲା, ସବୁ ସରିଗଲା। ଆଚ୍ଛା, ତାପରେ ହଉଛି କ'ଣ ଆପଣଙ୍କର ଆସିଆଟିକ ସୋସାଇଟି ଅଫ ବେଙ୍ଗଲ ଏଙ୍କରି ଟାଇମର, ମାନେ କ'ଣ କହିଲେ, ଏଇ ଗଭର୍ଣ୍ଣର ଜେନେରାଲ ମାନେ ଇଏ ହଉଛନ୍ତି ୱାରେନ୍ ହାଷ୍ଟିଂ ଟାଇମର Asiatic Society of Bengal start ହେଇଥିଲା। ମୁଁ କହିବି ଠିକ ଅଛି, ତାହେଲେ ଷ୍ଟାର୍ଟ କରିଥିଲା କିଏ ନା ଆପଣଙ୍କର ଭାଇ ୱିଲିୟମ ଜେମ୍ସ। ୱିଲିୟମ ଜେମ୍ସ ଆପଣଙ୍କର ଆସିଆଟିକ ସୋସାଇଟି ଅଫ ବେଙ୍ଗଲ ସ୍ଥାପନ କରିଥିଲା। ଆଚ୍ଛା, ତାପରେ ଦେଖନ୍ତୁ, ଫାର୍ଷ୍ଟ ଆଙ୍ଗ୍ଲୋ ମରାଠା ୱାର ଏଇ ଟାଇମରେ ହେଇଥିଲା। କାହା ଅଣ୍ଡରରେ ନା ୱାରେନ୍ ହାଷ୍ଟିଂ ଅଣ୍ଡର। ତ ସେଇ ଯୋଉ ଆଙ୍ଗ୍ଲୋ ମରାଠା ୱାର ହେଇଥିଲା, ସେଠି ମରାଠା ମାନେ ଜିତିଥିଲେ। ପରୀକ୍ଷାରେ ପଡିବ ଯେ ପ୍ରଥମ ଆଙ୍ଗ୍ଲୋ ମରାଠା ୱାରରେ କୋଉମାନେ ଜିତିଥିଲେ? ଆପଣ ସାର୍ ମରାଠା ମାନେ ଜିତିଥିଲେ। ତ ସେଠି ଆପଣ ଗୋଟେ ଟ୍ରିଟି ହେଇଥିଲା, ଯୋଉଟା କହୁଛନ୍ତି ଟ୍ରିଟି ଅଫ ସାଲବାଇ, ବୁଝିଲେ? ମନେ ରଖିଥିବେ। ଆଚ୍ଛା, ତାପରେ ଆଉ ଏକଥା ବି ମନେ ରଖିଥିବେ, ଆପଣଙ୍କର ସେଇ 1700, ଆକ୍ଚୁଆଲି ଇଏ ଆପଣଙ୍କର 85 ପର୍ଯ୍ୟନ୍ତ ଥିଲା, ତ 1780ରୁ ଆପଣଙ୍କର 84 ଭିତରେ ସେକେଣ୍ଡ ଆଙ୍ଗ୍ଲୋ ମାଇସୁର ୱାର ବି ହେଇଥିଲା, ଯୋଉଠିକି ମାଇସୁର ମାନେ ଜିତିଥିଲେ। କିନ୍ତୁ ଏକର ଗୋଟେ ଭଲ ପ୍ରକୃତି କ'ଣ, ବହୁତ କିଛି ଜିନିଷ ଏକଠୁ ଶିଖିବାର ଅଛି। ଇଏ କେବେ ଥରକର ମାନେ ହାରିବାଟାକୁ ହାରିବା ବୋଲି ମାନୁନଥିଲେ, ବୁଝିଲେ କି ନାଇଁ? ଇଏ ମାଇସୁରକୁ ଚାରି ଥର ଆଟାକ୍ କରିଛନ୍ତି, ଚାରି ଥର। ପ୍ରଥମେ ହାରିଲେ, ଫେର ଥରେ ମାନେ ହାରିଲେ। ତ ପ୍ରଥମ ଯୋଉ ହାରିଲେ, ତାଙ୍କର ସେଠି ଗୋଟେ ଟ୍ରିଟି ହେଲା। କଣ କହିଲେ? ଟ୍ରିଟି ଅଫ ମାଇସୁର, ବୁଝିଲେ ନା? ହାରିଲେ ଏମାନେ, କୋଉମାନେ ନା ଏଇ ଯୋଉ ବ୍ରିଟିଶର ମାନେ ହାରିଲେ, ମାଇସୁରର ଜିତିଲେ, ବୁଝିଲେ ନା? ମନେ ରଖିଥିବେ। ଆଚ୍ଛା, ମୁଁ ଆଗକୁ ଧୀରେ ଧୀରେ କଭର କରିବି। ତାପରେ ଦେଖନ୍ତୁ, ତାପରେ ଏଙ୍କ ଟାଇମରେ କଣ ହେଇଥିଲା ନା ଫାଷ୍ଟ ଇଂଲିଶ ଟ୍ରାନ୍ସଲେସନ ଭଗବତ ଗୀତା। ଭଗବତ ଗୀତା ଯୋଉ ପ୍ରଥମ ଇଂଲିଶ ଟ୍ରାନ୍ସଲେଟ କରାହେଇଥିଲା, ଇଂଲିଶରେ ଟ୍ରାନ୍ସଲେଟ କରାହେଇଥିଲା, ସେଇଠୁ ଏମାନେ ବହୁତ କିଛି ଜାଣିବାକୁ ପାଇଥିଲେ। ଆଚ୍ଛା, ପରୀକ୍ଷାରେ ପଡେ, ପ୍ରଥମ ଭଗବତ ଗୀତାକୁ ଇଂଲିଶରେ ଟ୍ରାନ୍ସଲେଟ କିଏ କରିଥିଲେ? ଆପଣ କହିବେ ଯେ ସିଏ ହଉଛନ୍ତି ଆପଣଙ୍କର ଚାର୍ଲସ ୱିଲିଆନୋ, ବୁଝିଲେ ନା? ମନେ ରଖିଥିବେ। ଆଚ୍ଛା, ତାପରେ ଏଇ ୱାରେନ୍ ହାଷ୍ଟିଂ ଅଣ୍ଡରରେ ପିଟ୍ସ ଇଣ୍ଡିଆ ଆକ୍ଟ ଆସିଥିଲା। ପିଟ୍ସ ଇଣ୍ଡିଆ ଆକ୍ଟ, 1785 ମସିହାର ପିଟ୍ସ ଇଣ୍ଡିଆ ଆକ୍ଟ ଆସିଥିଲା, ବୁଝିପାରିଲେ? ଆଉ ଏଠି ଆକ୍ଚୁଆଲି କଣ ହେଇଥିଲା ଯେ ଏମାନେ ବ୍ରିଟିଶ ଇଣ୍ଡିଆ ଆକ୍ଟ ଏଇଆ କହୁଛି ଯେ ଆପଣଙ୍କର ଯୋଉ ବ୍ରିଟିଶ ଥିଲେନି କି, ବ୍ରିଟିଶ କହିଲେ କି ଇଣ୍ଡିଆ ବ୍ରିଟିଶର ପାର୍ଟ ବୋଲି କହିଦେଲେ। ଇଣ୍ଡିଆର ସ୍ୱତନ୍ତ୍ରତା କିଛି ନାହିଁ ଯେ India is the part of British. India ଗୋଟେ ପାର୍ଟ କାହାର ନା ବ୍ରିଟିଶର ଗୋଟେ ପାର୍ଟ। ଏଇଟାକୁ ପିଟ୍ସ ଇଣ୍ଡିଆ ଆକ୍ଟ କହୁଛନ୍ତି।
ଆଉ ତାପରେ ସବୁଠୁ ବଢିଆ ଜିନିଷ ଆଉ କ୍ଲାସିକ ଜିନିଷ, ପରୀକ୍ଷାରେ ପଇଲା ଭଳିଆ ଜିନିଷ କ'ଣ? ଇଏ ଗଭର୍ଣ୍ଣର ଜେନେରାଲ ଏମିତି ଜଣେ ପ୍ରଥମ ଥର ପାଇଁ ହିଷ୍ଟ୍ରିର ୟା ଉପରେ ଇମ୍ପିଚମେଣ୍ଟ ହେଇଥିଲା। ୟାକୁ କାଢି ଦିଆ ହେଇଥିଲା, ଇମ୍ପିଚମେଣ୍ଟ କରାହେଇଥିଲା। ୟା ଉପରେ ଇମ୍ପିଚମେଣ୍ଟ କରିକି ୟାକୁ ତା ପଦରୁ ହଟେଇ ଦିଆହେଇଥିଲା। ୱାରେନ୍ ହାଷ୍ଟିଂ ପଡ଼େ ପରୀକ୍ଷାରେ ଯେ କିଏ ପ୍ରଥମ ଗଭର୍ଣ୍ଣର ଜେନେରାଲ ଯାହାଙ୍କୁ ଇମ୍ପିଚମେଣ୍ଟ ମାଧ୍ୟମରେ କଢା ହେଇଛି ନା ଇୟା ହଉଛି ୱାରେନ୍ ହାଷ୍ଟିଂ। କ୍ଲିୟର? ଭଲ ଲାଗିଲା କି ନାହିଁ? ଥପା ବାଜିଲା। ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଦେଖନ୍ତୁ, ଇଏ ହେଉଛି କର୍ଣ୍ଣୱିଲିସ୍। କର୍ଣ୍ଣୱିଲିସ୍ ପିରିୟଡଟା ଆପଣଙ୍କର 1786 ମସିହାରୁ 1793 ପର୍ଯ୍ୟନ୍ତ କର୍ଣ୍ଣୱିଲିସ୍ ଆପଣଙ୍କର ରାଜୁତି କରିଛି। ତ ୟା ଟାଇମରେ କ'ଣ ହେଇଛି ନା establishment of appellate court and lower grade court। ଦେଖନ୍ତୁ, କୋର୍ଟ ତ ସେଟଅପ୍ ହେଇଯାଇଥିଲା 1774 ମସିହାର ଯୋଉ ଆପଣଙ୍କ ୱାରେନ୍ ହାଷ୍ଟିଂ ଟାଇମରେ ଆପଣ ମାନେ ଦେଖିଲେ। କିନ୍ତୁ ତାପରେ ଯୋଉ ସବସିଡ୍ କୋର୍ଟ ସବୁ, ଛୋଟ ଛୋଟ କୋର୍ଟ ସବୁ, ଲୋୟର ଗ୍ରେଡ୍ କୋର୍ଟ ସବୁ ୟାରି ଟାଇମର ସେଟଅପ୍ ହେଇଥିଲା। କାହା ଟାଇମର ନା କର୍ଣ୍ଣୱିଲିସ୍ ଟାଇମର। କୌଣସି କଣ୍ଡିସନରେ ବି ମୁଁ ଲର୍ଡ ଏମାନଙ୍କୁ କହିବି ନାହିଁ। ତ ଆପଣଙ୍କୁ ଯଦି ଭଲ ଲାଗୁଥାଏ ଆପଣ କୁହନ୍ତୁ, ବାକି ଏମାନଙ୍କ ସହିତ କିଛି ବି ଲର୍ଡ ଫର୍ଡ ଲଗେଇବା ଆବଶ୍ୟକ ନାହିଁ। କିନ୍ତୁ ଯେହେତୁ ବହିରେ ଅଛି, ନ ଲଗେଇଲେ କାହାକୁ ଖରାପ ଲାଗିବ, ତ ସେଥିପାଇଁ ମୁଁ ଲଗେଇଛି। ଦେଖନ୍ତୁ, ଏଷ୍ଟାବ୍ଲିଶମେଣ୍ଟ ଅଫ ସାଂସ୍କ୍ରିଟ କଲେଜ। ତ ଇଏ ଯୋଉ କର୍ଣ୍ଣୱିଲିସ୍, ଇଏ କ'ଣ କରିଥିଲା ନା ସାଂସ୍କ୍ରିଟ କଲେଜଟେ ସ୍ଥାପନ କରିଥିଲା ସେତେବେଳେ। ଠିକ ଅଛି। ତାପରେ କ'ଣ? ଥାର୍ଡ ଆଙ୍ଗ୍ଲୋ ମାଇସୁର ୱାର, ଯୋଉଠି ଟ୍ରିଟି ଅଫ ସେରିନାଗାପାଟନମ ହେଇଥିଲା। ଦେଖନ୍ତୁ, ଏମାନଙ୍କର ବା କହୁଛି ଗୋଟେ ଭଲ ପ୍ରକୃତି କ'ଣ ଥିଲା, ଏମାନେ ଛାଡୁ ନଥିଲେ। ହାରିଥିଲେ ସେକେଣ୍ଡ ମାଇସୁର ୱାରରେ, ଏମାନେ ଭଲ ଭାବରେ ହାରିଥିଲେ, ଯୋଉଠି ଟ୍ରିଟି ଅଫ ମ୍ୟାଙ୍ଗଲୋର କରାହେଇଥିଲା। କିନ୍ତୁ ତାପରେ ଫେର ଏମାନେ ଦେଖନ୍ତୁ ଲଢିକି ଫେର ଆପଣଙ୍କର ଯୋଉ ମାଇସୁର ୱାର ସହିତ ଏମାନେ କରିଥିଲେ, ଯୋଉଟା ଟ୍ରିଟି ଅଫ ସେରିନାଗାପାଟନମ, ଥାର୍ଡ ଆଙ୍ଗ୍ଲୋ ମାଇସୁର ୱାର, ଯୋଉଠି ଏମାନେ ବ୍ରିଟିଶ ଜିତିଥିଲା। ବ୍ରିଟିଶ ଏଠି ବ୍ରିଟିଶ ୱିନର ହେଲା। ବୁଝିପାରିଲେନି? ଯେତେ ପର୍ଯ୍ୟନ୍ତ ଗୋଟେ ନାଇଁ ନା ଡାଇଲଗ, "जब तक तोड़ेगा नहीं तब तक छोड़ेंगे नहीं", ସେଇଭଳିଆ ଜିନିଷ। ତ ଯେପର୍ଯ୍ୟନ୍ତ ଏଙ୍କର ଗୋଟେ ଆଦତ ଥିଲା, ଯଦି ଦେଖିଲେ ଏମାନଙ୍କ ହାରିବା ପରିସ୍ଥିତି ଆଇଲା, ୟାର ହାତ ଯୋଡ଼ିଦେବେ, ସାଙ୍ଗେ ସାଙ୍ଗେ ହାତ ଯୋଡ଼ିଦେବେ କି ଭାଇ, ଆମେ ଭୁଲ ହେଇଗଲା, ଆଉ ଲଢିବୁ ନାହିଁ ତମ ସହିତ, ତମେ ଭାଇ ରାଜା। ଫେର ପରିସ୍ଥିତି ଦେଖି ଫେର ଇଏ ଆଟାକ୍ କରିବେ ବ୍ରିଟିଶର ମାନେ। ତ ଏଇଭଳିଆ ଆପଣଙ୍କର ଥାର୍ଡ ଆଙ୍ଗ୍ଲୋ ମାଇସୁର ୱାର, ଯୋଉଠି କମ୍ପ୍ଲିଟଲି ଡିଫିଟ୍ ହେଇଯାଇଥିଲା ଆପଣଙ୍କର ମାଇସୁର ଆଉ ଆପଣଙ୍କର ବ୍ରିଟିଶ ଜିତିଥିଲା, ଆଉ ସେଇଠି ଆପଣଙ୍କର ଟ୍ରିଟି ଅଫ ସେରିନାଗାପାଟନମ ସାଇନ୍ ହେଇଥିଲା। ବୁଝିପାରିଲେ? ତାପରେ ଦେଖନ୍ତୁ, ତାପରେ ଏଇ ଟାଇମରେ ଗୋଟେ ମନେ ରଖିଥିବେ, ପରମାନେଣ୍ଟ ସେଟଲମେଣ୍ଟ ଇଣ୍ଟ୍ରୋଡ୍ୟୁସ ହେଇଥିଲା। କିଏ ନା ସେ କର୍ଣ୍ଣୱିଲିସ୍ ଆପଣଙ୍କର ପରମାନେଣ୍ଟ ସେଟଲମେଣ୍ଟ କରିଥିଲା ଆଉ ସିଭିଲ ସର୍ଭିସ ବି ଇଣ୍ଟ୍ରୋଡ୍ୟୁସ କରାହେଇଥିଲା। ଏଇ ପରମାନେଣ୍ଟ ସେଟଲମେଣ୍ଟ ଅଣ୍ଡରରେ କ'ଣ ହେଇଥିଲା ନା ଆପଣଙ୍କର ଏଇ ଯୋଉ ସେଟଲମେଣ୍ଟଟାକୁ ସନସେଟ୍ ଲ ବୋଲି ବି କହନ୍ତି। ସନସେଟ୍ ଲ, ବୁଝିଲେ ନା? କ'ଣ କହନ୍ତି ନା ସନସେଟ୍ ଲ। କାରଣ ୟାର ସତରେ ସୂର୍ଯ୍ୟ ଅସ୍ତ ହିଁ ହେଇଯାଇଥିଲା। କାହିଁକି କହିଲେ? ଚିନ୍ତା କରନ୍ତୁ, ଆପଣମାନେ ଏତେ ପରିଶ୍ରମ କରିକି ସପୋଜ ଗୋଟେ ପାଠ ପଢିବେ ଆଉ ଶୁଣିବେ କି ସେ ସିଟ୍ ବିକ୍ରି ହେଇଯାଇଛି, କୋଉ ଭଳିଆ ଲାଗୁଛି? ସେଇଭଳିଆ କଥା। ଦେଖନ୍ତୁ, ଏମାନେ ଯୋଉ ପରମାନେଣ୍ଟ ସେଟଲମେଣ୍ଟର କ'ଣ ହେଲା, ଯୋଉ ଜମିଦାରୀ ମାନେ କ'ଣ କଲେ, ଜମିଦାରୀ ସିଷ୍ଟମର ଏମାନେ ସନସେଟ୍ ଲ କାହିଁକି ଏକୁ କୁହାହଉଛି ନା ଖଜଣା ଦିଆ ହଉଥିଲା 11ଟା। ଯୋଉ ସପୋଜ ଚାଷ କଲେ ଆପଣ, 11ଟା ଭାଗ କରିଦେବେ, 11ଟା ଭାଗରୁ 10 ଭାଗ ତଣ୍ଟି ଚିପିକି ନେଇଯିବେ ବ୍ରିଟିଶର, ଆଉ ଗୋଟିଏ ଭାଗ ବଞ୍ଚିବ, ସେ ଗୋଟିଏ ଭାଗକୁ ଜମିଦାରୀ ନେଇଯିବ, କିଙ୍ଗ, ସେଠିକାର ରାଜା ଯିଏ ସେ ବି ନେଇଯିବ। ବୁଝିପାରିଲେ ନା? ତେଣୁ ଆଉ ବଞ୍ଚିଲା କୋଉଠି ନବ ଜଣେ କରିଥିବା ଲୋକ। ତ ସେଇଥିପାଇଁ ୟାକୁ ସନସେଟ୍ ଲ ବି କୁହାଯାଏ। ପରୀକ୍ଷାରେ ପଡେ ଡାଇରେକ୍ଟ ଯେ ସନସେଟ୍ ଲ ଆପଣଙ୍କର କାହା ଟାଇମ ରହିଥିଲା ନା କର୍ଣ୍ଣୱିଲିସ୍ ଟାଇମର। ବୁଝିପାରିଲେ ନା? ଆଚ୍ଛା, ଗଲା, କର୍ଣ୍ଣୱିଲିସ୍ ଗଲା। ତ ଦେଖନ୍ତୁ, ତାପରେ କିଏ ଅଛି ନା ଆପଣଙ୍କର ୱେଲେସଲି ଅଛି। ଦେଖନ୍ତୁ, ମୁଁ ଆରମ୍ଭରୁ ଗୋଟେ କଥା କ୍ଲିୟର ବି କରିଦଉଛି। କ'ଣ ଆପଣଙ୍କର ପୁରା 1772 ମସିହାରୁ ପୁରା ଆମେ ସ୍ୱାଧୀନତା ଆଡ଼ିକି ଯାଉଛନ୍ତି, 1950 ମସିହା ପର୍ଯ୍ୟନ୍ତ ଯାଉଛନ୍ତି। ତ ଗୋଟେ ବଡ ଜାଗା ଆମେ କଭର କରୁଛନ୍ତି ହିଷ୍ଟ୍ରିର, ତ ଟିକେ ତ ଟାଇମ ଲାଗିବ। ପୁରା ଧୈର୍ଯ୍ୟ ଧରିକି ବସନ୍ତୁ, ଲାଇଫ ଲଙ୍ଗ ଆପଣଙ୍କ ଟେନସନ ରହିବନି। ତାପରେ ମୁଁ ଆପଣଙ୍କ ୟାର ପିଡିଏଫ ଦେଇଦେବି, ବାସ୍ ଥରେ ରିଡ୍ ମାରିଦେବେ, କିଛି ଟେନସନ ନାହିଁ ୟାର, ସବୁ କ୍ଲିୟର ହେଇଯିବ ପୁରା। ବୁଝିପାରୁଛନ୍ତି? ହିଷ୍ଟ୍ରିର 90% ଜିନିଷ ଆପଣ କ୍ଲିୟର କରିଦେବେ, ଯୋଉଟା ପରୀକ୍ଷାର ବାରମ୍ବାର ରିପିଟେଡଲି ପଡେ। ଦେଖନ୍ତୁ, ଆପଣଙ୍କର ୱେଲେସଲି ଅଣ୍ଡରରେ କ'ଣ ହେଇଛି ନା ସେ ଇଣ୍ଟ୍ରୋଡ୍ୟୁସ କରିଛି ସବସିଡିଆରୀ ଏଲାୱାନ୍ସ ସିଷ୍ଟମ। ଗୋଟିଏ କଥା ମନେ ରଖିଥିବେ, ସବସିଡିଆରୀ ଏଲାୱାନ୍ସ ସିଷ୍ଟମ କିଏ ଇମ୍ପୋର୍ଟ କରିଛି ନା ଆପଣଙ୍କର ୱେଲେସଲି ଇମ୍ପୋର୍ଟ କରିଛି। ଆଚ୍ଛା, ସବସିଡିଆରୀ ଏଲାୱାନ୍ସ କ'ଣ? ଦେଖନ୍ତୁ, ମୁଁ ଆପଣଙ୍କୁ ବୁଝାଉଛି, ଶୁଣନ୍ତୁ ଗୋଟେ ସେକେଣ୍ଡ। ଯେମିତି ଆଗେ ମାର୍କ କରନ୍ତୁ, ମୁଁ ସପୋଜ ଏକ୍ଜାମ୍ପଲ ଦଉଛି ଆପଣଙ୍କର ହାଇଦ୍ରାବାଦ। ହାଇଦ୍ରାବାଦରେ କିଏ ଆପଣଙ୍କର ହେଡ୍ ଥିଲା ନା ସେତେବେଳେ ନିଜାମ ଥିଲା ହେଡ୍। ନିଜାମ ଯିଏକି ପରୀକ୍ଷାରେ ପଡେ ଯେ ପ୍ରଥମେ କିଏ ସବସିଡିଆରୀ ଆଲାୱାନ୍ସରେ ସାଇନ୍ କରିଥିଲା ନା ଆପଣଙ୍କର ନିଜାମ ସାଇନ୍ କରିଥିଲା। ତ ଏମାନେ ବ୍ରିଟିଶର ମାନେ କ'ଣ କହିଲେ, ବହୁତ କମ ଲୋକ ଥିଲେ, କିନ୍ତୁ ମ୍ୟାକ୍ସିମମ୍ 99% ଲୋକ ତାଙ୍କର ଚାଲାକ ଥିଲେ। ତ ସେମାନେ କ'ଣ କରୁଥିଲେ ନହେଲେ ଚିନ୍ତା କରନ୍ତୁ, ସେତେବେଳେ କେତେ ବଡ ବଡ ରାଜା ସବୁ ଥିଲେ, ହଜାର ହଜାର ସୈନ୍ୟ, ଏକ ପକ୍ଷିଆ ଖସେଇ ମାରିକି ଏଙ୍କର ଇଂରେଜ ମାନଙ୍କର। କିନ୍ତୁ ଏମାନେ ଚାଲାକ ସହିତ ସବୁ କିଛି କାମ କରୁଛନ୍ତି। କେମିତି? ପ୍ରଥମେ ଡାଇରେକ୍ଟ ଯାଇକି କାହାକୁ କହିପାରିବେନି ତ ରାଜା ଗାଦି ଛାଡ, ଆମେ ରାଜ୍ୟ କାର୍ଯ୍ୟ ଆମେ କରିବୁ, ସୀମିତ କହିପାରିବେନି। ଏଙ୍କର ଚାଲାକିଆ ସୁତୁରା କାମ କ'ଣ? ଇଏ ଯାଇକି ଡାଇରେକ୍ଟ କହିବେ କି ଦେଖନ୍ତୁ, ଆଉ କାଳେ ପାଖ ପଡୋଶୀ ରାଷ୍ଟ୍ର, ପଡୋଶୀ ରାଜ୍ୟ ଆପଣଙ୍କ ଉପରେ ଆଟାକ୍ କରିବ, ତ ସେଥିପାଇଁ ତମ ସୈନ୍ୟ ତମେ ହଟେଇ ଦିଅ, ଆମେ ପୁରା ଏକଦମ ହାଇଲି ହାଇଫାଇ ସିକ୍ୟୁରିଟିର ସୈନ୍ୟ ଆମେ ତମକୁ ଦଉଛୁ, ସିଏ ତମ ରାଜ୍ୟକୁ ମାନେ ତମ ଗଦିକୁ ସମ୍ଭାଳିବେ, ମାନେ ସମ୍ଭାଳିବେ ମାନେ ତମ ଗଦିକୁ ଜଗିବେ।
ତ ସେଇଠୁ ଏମାନେ ଯୋଉ ରାଜା କ'ଣ, ଇଏ ସାଙ୍ଗେ ସାଙ୍ଗେ ନିଜ ସୈନ୍ୟ ହଟେଇ ଦେବେ କି ଯାହା ହଉ ସେମାନଙ୍କର ହାଇଫାଇ ସୈନ୍ୟ ସବୁ ଆଣିକି ଜଗେଇବେ। ତ ଧୀରେ ଧୀରେ ଦେଖ, ନିଜ ଯାହା ସୈନ୍ୟ ତା କାମ କରିବ କି ନାହିଁ? ତ ଏମାନଙ୍କ ସୈନ୍ୟ, ବ୍ରିଟିଶର ମାନଙ୍କ ସୈନ୍ୟ ବ୍ରିଟିଶରଙ୍କ କାମ କରିବ। ଠିକ କିଛି ଦିନ ଗଲା ପରେ ତାପରେ ଏମିତି କରିବ। ତ ତାଙ୍କ ସୈନ୍ୟକୁ ହଟେଇକି ପୁରା ଏମାନେ ନିଜ ସୈନ୍ୟ ପୁରା ତିଆରି କରିଦେବେ, ପୁରା ଏକଦମ ସେମାନଙ୍କୁ ରିପ୍ଲେସ୍ ହିଁ କରିଦେବେ। ବୁଝିପାରିଲେ ନା? ତ ସେଇଟା କୋଉଠି ହଉଛନ୍ତି ସବସିଡି ଆଲାୱାନ୍ସ। ପରୀକ୍ଷାରେ ପଡେ କି ପ୍ରଥମ ସବସିଡି ଆଲାୱାନ୍ସରେ କିଏ ସାଇନ୍ କରିଥିଲା ନା ହାଇଦ୍ରାବାଦରେ ନିଜାମ ସାଇନ୍ କରିଥିଲା, ମନେ ରଖିଥିବେ। ଆଚ୍ଛା, ଆଉ ୱେଲେସଲି ଟାଇମରେ କ'ଣ ହେଇଥିଲା ନା ଫୋର୍ଥ ଆଙ୍ଗ୍ଲୋ ମାଇସୁର ୱାର, ଯୋଉଟା କହୁଥିଲେ ଟ୍ରିଟି ଅଫ ବେସିନ୍ ହେଇଥିଲା। ଦେଖନ୍ତୁ, ମୁଁ କହୁଛି ବା ଗୋଟେ ଜିନିଷ ମନେ ରଖିଥିବେ, ଏଙ୍କର ସେଇ କାର୍ଯ୍ୟଟା ଏଙ୍କ ପାଇଁ ବହୁତ ଭଲ ଗୋଟେ ମାନେ କ'ଣ କହିଲେ, ଇଏ କେବେ ଥରକର ମାନେ କ'ଣ କହିଲେ ଆଟାକ୍ କରିବେ, ଥରେ କରିବେ ଛାଡ଼ିଦେବେ, ଫେର ଥରେ କରିବେ ଛାଡ଼ିଦେବେ, ଫେର ଟିକେ କରିବେ, ମାନେ କ'ଣ କହିଲେ ଶାସନ କରିକି କିଛି ଅଂଶ ଅକ୍ତିଆର କରିବେ ଛାଡ଼ିବେ, ପୁରା ଏକଦମ ଡାଇରେକ୍ଟ ନେବେ ନାହିଁ, ଯଦ୍ୱାରା ଅନ୍ୟମାନଙ୍କ ଆଖିରେ ପଡ଼ିବେ ନାହିଁ। ବୁଝିଲେ? ଏମାନେ କ'ଣ କଲେ, ଆଙ୍ଗ୍ଲୋକୁ ଆଉ ଥରେ ମାନେ କ'ଣ କଲେ, ମାଇସୋରକୁ ଆଉ ଥରେ ଟାର୍ଗେଟ କଲେ, ଆଉ ଥରେ ଯୁଦ୍ଧ କଲେ। କରିକି ସେଠି ଯୋଉ ଆପଣଙ୍କ ଟିପୁ ସୁଲତାନ ଥିଲା, ଟିପୁ ସୁଲତାନ ପରୀକ୍ଷାରେ ପଡେ କୋଉ ଆଙ୍ଗ୍ଲୋ ମାଇସୁର ୱାରରେ ଟିପୁ ସୁଲତାନର ଡେଥ୍ ହେଇଥିଲା। ତ ଆପଣଙ୍କ ସାର୍ ଫୋର୍ଥ ଆଙ୍ଗ୍ଲୋ ମାଇସୁର ୱାରରେ ଟିପୁ ଆଉ ନଥିଲେ, ଟିପୁ ସୁଲତାନ ଆଉ ନଥିଲେ। ତେଣୁ ମନେ ରଖିଥିବେ, ସେଠି ଗୋଟେ ହେଇଥିଲା ଟ୍ରିଟି ଅଫ ବେସିନ୍, ଯୋଉଟା କି ଏଠି ଏମାନେ କମ୍ପ୍ଲିଟଲି ମାଇସୋରକୁ କଭର କରିନେଇଥିଲେ। ବୁଝିପାରିଲେ? ଟିପୁ ସୁଲତାନ ମରିଗଲା ପରେ ପୁରା ଏକଦମ କଭର କରିନେଲେ, ଆଉ କ'ଣ। ଆଉ ଏଇଟା ଆପଣ କେବେ ହେଇଥିଲା ନା ଆପଣଙ୍କର 1799 ମସିହାରେ ହେଇଥିଲା। ବୁଝିପାରିଲେ ନା? ଆଚ୍ଛା, ତାପରେ ଚିନ୍ତା କରନ୍ତୁ, Establishment of Madras Presidency, Madras Presidency setup କରିଥିଲେ। ଆଉ ଇଏ ଏଷ୍ଟାବ୍ଲିଶମେଣ୍ଟ ଅଫ କ'ଣ କରିଥିଲେ ଆପଣଙ୍କର ଫୋର୍ଟ ୱିଲିୟମ କଲେଜ କାଲକାଟା ଠାରେ ବି ଇଏ ସେଟଅପ୍ କରିଥିଲା। କିଏ? ଇଆରି ଅଣ୍ଡରରେ, ୱେଲେଜଲି ଅଣ୍ଡରରେ ହେଇଥିଲା। ବୁଝିପାରିଲେ କି ନାଇଁ? ମନେ ରଖିଥିବେ। କ୍ଲିୟର? ଆରେ କ୍ଲିୟର ୟାର। ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଦେଖନ୍ତୁ, ଏବେ ହେଉଛି ୱିଲିୟମ ବେଣ୍ଟିଂ। ହାଲାକି ଦେଖନ୍ତୁ, ମାର୍କ କରନ୍ତୁ, ଇଏ 1805ରୁ ମୁଁ 1828କୁ ପଳେଇଲି, କାରଣ ତା ଭିତରେ ଦିଟା ଅଛନ୍ତି, ଦିଟା ରାଜା। କିଏ ନା ଦିଟା ତ ନୁହେଁ, ଦି ତିନିଟା ଅଛନ୍ତି। ତାଙ୍କ ଭିତରେ ଜଣେ ହେଉଛି ଆପଣ କିଏ ନା ଆପଣଙ୍କର ମିଣ୍ଟୋ ଅଛି, ମିଣ୍ଟୋ ୱାନ୍। ମିଣ୍ଟୋ ୱାନ୍ ଟାଇମରେ କିଛି ବି ସେମିତି ହେଇନି। ଟ୍ରିଟି ଅଫ ଅମୃତସର ଗୋଟେ ହେଇଛି, ପରୀକ୍ଷାର ପଡ଼େ ନା ଏତେ ତା ବିଷୟରେ। 7ରୁ ଆପଣଙ୍କର 13 ପର୍ଯ୍ୟନ୍ତ ସେ ଶାସନ କରିଛି, ମାନେ ଆପଣଙ୍କର 1807ରୁ 1813 ପର୍ଯ୍ୟନ୍ତ ଥିଲା, ଶାସନ କରିଛି ଭଲ ଭାବରେ। କିଏ? ଆପଣଙ୍କର ମିଣ୍ଟୋ। ଆକ୍ଚୁଆଲି ମିଣ୍ଟୋ ପୂର୍ବ ଇଏ ତ 7, କିନ୍ତୁ ଇଏ ଆପଣଙ୍କର 5ଠୁ ଛାଡ଼ିଛି କିଏ ଆପଣଙ୍କର ୱେଲେସଲି। ତେଣୁ 5ରୁ 7 ପର୍ଯ୍ୟନ୍ତ, ମାନେ 1805ରୁ 1807 ପର୍ଯ୍ୟନ୍ତ କିଏ ଥିଲା କହିଲେ ଆପଣଙ୍କ ସାର୍ ବୁର୍ଲୋ ବୋଲି ଥିଲା, ବୁର୍ଲୋ ହେଲା ଇଏ ଥିଲା। ତେଣୁ ୟା ଟାଇମରେ ବି ସେମିତି କିଛି ହେଇନାହିଁ। ସିପାହୀ ମ୍ୟୁଟିନି ଗୋଟେ ହେଇଥିଲା 1806 ମସିହାର, ତ ସେଇଟା ଏତେ ବି ଭୟଙ୍କର ହେଇନଥିଲା। କିନ୍ତୁ 1857ର ସିପାହୀ ମ୍ୟୁଟିନିଟା ବଡ଼ ମ୍ୟୁଟିନି ହେଇଥିଲା। କିନ୍ତୁ 1805ର ଯୋଉ, ସରି, 1806ର ଯୋଉ ସିପାହୀ ମ୍ୟୁଟିନି ହେଇଥିଲା, ତ ସେଟା ଏତେ ବି ମାନେ କ'ଣ କହିଲେ ଆଖି ଦୃଶିଆ ହେଇନଥିଲା। ତ ସେଥିପାଇଁ ଏ ଦି ଜଣଙ୍କୁ ମୁଁ ରିପ୍ଲେସ୍ କରୁଛି, ଏ ଦି ଜଣଙ୍କ ଉପରେ ପରୀକ୍ଷାରେ ଆସେନି। ଡାଇରେକ୍ଟ ମୁଁ ଆପଣଙ୍କର ୱିଲିୟମ ବେଣ୍ଟିକ୍ ପାଖକୁ ଯିବା। ୱିଲିୟମ ବେଣ୍ଟିକ୍ ଆପଣଙ୍କର ଶାସନ କରିଛି କେତେ? ଆପଣଙ୍କର ସାର୍ 1828 ମସିହାରୁ 1835 ପର୍ଯ୍ୟନ୍ତ ଭଲ ଭାବରେ ଶାସନ କରିଛି। କିଏ ନା ଆପଣଙ୍କ ୱିଲିୟମ ବେଣ୍ଟିକ୍। ତ ୟା ଟାଇମରେ ବହୁତ କିଛି ଜିନିଷ ହେଇଛି, ଆଉ ବହୁତ ଭଲ ଜିନିଷ ସହିତ କିଛି ଜିନିଷ ଭଲ ବି ହେଇଛି, ଖରାପ ବି ହେଇଛି, ବାକି ଭଲ କିଛି ହେଇଛି। ଯେମିତି ଦେଖନ୍ତୁ, 1828 ମସିହାର ଏଇ ଯୋଉ ଆପଣଙ୍କର ୱିଲିୟମ ବେଣ୍ଟିକ୍, ଇଏ ହେଉଛି ପ୍ରଥମ first Governor General of India ହେଇଥିଲା। କାରଣ ୟା ପୂର୍ବରୁ ଗଭର୍ଣ୍ଣର ଜେନେରାଲ ଅଫ ବେଙ୍ଗଲ ଥିଲା। କ'ଣ ଥିଲା ଡିଅର ଆପଣଙ୍କ ଏଥିରେ? ବେଙ୍ଗଲ ଥିଲା, ଗଭର୍ଣ୍ଣର ଜେନେରାଲ ଅଫ ବେଙ୍ଗଲ ଥିଲା। ବାକି ସେଇ ସମୟରେ ଗୋଟେ ଚାର୍ଟର ଆକ୍ଟ ଆସିଥିଲା 1833 ମସିହା, ମାନେ ୟାରି ଟାଇମର। ଏଇ ଚାର୍ଟର ଆକ୍ଟ ଅଣ୍ଡରରେ କ'ଣ ହେଇଥିଲା, ଯୋଉ ଗଭର୍ଣ୍ଣର ଜେନେରାଲ ଅଫ ବେଙ୍ଗଲ ଥିଲା, ସେଇ ପଦଟାକୁ ହଟେଇ ଦେଇକି ଇଏ ଇଣ୍ଡିଆକୁ ତ ଧୀରେ ଧୀରେ ପୁରା ନିଜ କ୍ୟାପଚରକୁ ନେଇଗଲେଣି, ତ ସେଥିପାଇଁ ଗଭର୍ଣ୍ଣର ଜେନେରାଲ ଅଫ ଇଣ୍ଡିଆ ପଦଟା ଷ୍ଟାର୍ଟ କରିଥିଲେ। ଆଉ ସେଥିପାଇଁ ପରୀକ୍ଷାରେ ପଡେ ଯେ last Governor General of Bengal କିଏ? ଗଭର୍ଣ୍ଣର ଜେନେରାଲ ଅଫ ବେଙ୍ଗଲ କିଏ ଆପଣଙ୍କ ଏଇଟା ଲାଷ୍ଟ ହେଉଛି ଆପଣଙ୍କର Bentinck, last Governor General of Bengal। କାଇଦେ ସେ ମୁଁ ଯାହା ବି କହୁଛି ମନ ଖୋଲିକି ଭଲିକି ଶୁଣନ୍ତୁ। Last Governor General of Bengal ହେଉଛି ଆପଣଙ୍କର ବେଣ୍ଟିକ୍। ଆଉ ଲାଷ୍ଟ ଯିଏ, ସେ ବି ପୁଣି ଫାଷ୍ଟ ହେଲା, କାରଣ ସିଏ ପୁଣି ଆପଣଙ୍କର କ'ଣ ହେଇଗଲା? ଗଭର୍ଣ୍ଣର ଜେନେରାଲ ଅଫ ଇଣ୍ଡିଆ। ଯଦି ପରୀକ୍ଷାରେ ପଡେ ଯେ ପ୍ରଥମ ଗଭର୍ଣ୍ଣର ଜେନେରାଲ ଅଫ ଇଣ୍ଡିଆ ଆପଣଙ୍କ ସାର୍ ୱିଲିୟମ ବେଣ୍ଟିକ୍ ହେଲା, ମନେ ରଖିଲେ। ଆଚ୍ଛା, ଏଇ ଦିଟା ପଏଣ୍ଟ ସେଇ ଉପରେ ଲେଖା ହେଇଛି। ଆଉ କ'ଣ? ଇଏ ଆପଣଙ୍କର ଏବଲିସନ ଅଫ ସତୀ, ବୁଝିଲେ ନା? ସତୀ ପ୍ରଥାଟାକୁ ବେନ୍ କରିଥିଲା କିଏ? ଆପଣଙ୍କର ୱିଲିୟମ ବେଣ୍ଟିକ୍। କାହା ସାହାଯ୍ୟରେ ନା ଆପଣଙ୍କ ରାଜା ରାମମୋହନ ରୟ। ଆଉ ଯିଏ ରାଜା ରାମମୋହନ ରୟ ଯିଏ କି ସିଏ କ'ଣ ସ୍ଥାପନ କରିଥିଲେ ରାଜା ରାମମୋହନ ରୟ ନା ଆପଣଙ୍କର ବ୍ରହ୍ମ ସମାଜ। ବ୍ରହ୍ମ ସମାଜ କମ୍ପ୍ଲିଟଲି ମୁଁ ଆପଣଙ୍କୁ ନେଇକି ଯାଉଛି, କୌଣସି ଗୋଟିଏ ପଏଣ୍ଟ ମୁଁ ଛାଡୁ ନାହିଁ। ଯଦି ବି ମିସ୍ ହେଇଯାଉଛି ତ ଭାବିବେନି କିଛି, ମୁଁ ଲାଷ୍ଟ ମୁଁ ଆପଣଙ୍କୁ ଏମସିକ୍ୟୁ ମାଧ୍ୟମରେ କଭର କରିଦେବି ଟୋଟାଲ ହେଲା। ତ ରାଜା ରାମମୋହନ ରାୟ ଯିଏକି ବ୍ରହ୍ମ ସମାଜ ସ୍ଥାପନ କରିଥିଲେ, ତାଙ୍କରି ସହଯୋଗରେ ଇଏ ସତୀକୁ ଏବଲିଶ କରିଥିଲେ। ବୁଝିପାରିଲେ ନା? ଆଗରୁ କ'ଣ କହିଲେ, ସପୋଜ ସ୍ୱାମୀ ମରିଯାଉଥିଲା, ତ ସ୍ତ୍ରୀକୁ ଜବରଦସ୍ତି ନେଇକି ସତୀ ମାନେ କ'ଣ କହିଲେ ନିଆଁରେ ଝାସ ଦେଇ ଦଉଥିଲେ। ତ ସେଇ ଜିନିଷଟାକୁ ବେନ୍ କରାହେଇଥିଲା ଇଆରି ଟାଇମର। କେଉଁ ମସିହାରେ ନା ଆପଣଙ୍କ 1829 ମସିହାରେ, ମନେ ରଖିଥିବେ। ଆଚ୍ଛା, ସପ୍ରେସନ ଅଫ ଠଗ୍ସ। ତ ସେତେବେଳେ ବହୁତ ଯୋଉ ଠକ ଗୁଡାକ ଯୋଉ ବୁଲୁଥିଲେ ଯୋଉଠି ପାରେ ସେଇଠି ଲୋକମାନଙ୍କୁ ଜବରଦସ୍ତି ଏକିଟିଆ ଦେଖିଲେ ଦେ ଜବରଦସ୍ତି ଏକଦମ ମାରି ମୁରିକି ପଇସା ପତ୍ର ନେଇଯାଉଥିଲେ। ତ ସେଥିପାଇଁ ବି ତାକୁ ବି ଜିନିଷଟାକୁ ବ୍ୟାନ୍ କରିଥିଲେ। ସପ୍ରେସନ ଅଫ ଠଗ୍ସ 1830 ମସିହାର ସେ ଜିନିଷ ବି ବ୍ୟାନ୍ କରିଥିଲେ। କିଏ? ଆପଣଙ୍କର ଏଇ ବେଣ୍ଟିକ୍। ସେଥିପାଇଁ କିଛି ଭଲ କାମ ବି କରିଛି, ମୁଁ ସେଥିପାଇଁ ଆରମ୍ଭରୁ କହିଲି ଆପଣଙ୍କୁ। ଆଚ୍ଛା, ଦେଖନ୍ତୁ ଆଉ କ'ଣ ନା ଆପଣଙ୍କର ୟାର ଟାଇମର ଆକ୍ଚୁଆଲି ଯୋଉ ଆପଣଙ୍କର ଇଂଲିଶ ଏଜୁକେସନ ସିଷ୍ଟମଟା 1835 ମସିହାରେ ଇମ୍ପୋର୍ଟ କରାହେଇଥିଲା। ଆଉ କ'ଣ ନା ଇନଫେଣ୍ଟିସାଇଡ୍ ଆଣ୍ଡ ଚାଇଲ୍ଡ ସାକ୍ରିଫାଇସ୍, ଯୋଉ ଇନଫେଣ୍ଟିସାଇଡ୍ ଯୋଉ ଜିନିଷଟା, ଚାଇଲ୍ଡ ସାକ୍ରିଫାଇସ୍ ୟାର ଟାଇମରେ ବନ୍ଦ କରାହେଇଥିଲା। ତେଣୁ ଭଲ ଭଲ କାମ ୟାର ଟାଇମରେ କିଛି ହେଇଛି, ହେଲା କି? ଚାଲନ୍ତୁ, ହଁ, ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବାକୁ ଏଠି ଲେଖିନି, ଭୁଲିଯିବି, ଯେ ଆପଣ 1833 ମସିହାର ମାର୍କ କରୁଛନ୍ତି, ଭଲ କି ମାର୍କ କରୁଥିବେ, ଯୋଉ ସମୟରେ ଚାର୍ଟର ଆକ୍ଟ ଆସିଥିଲା, ସିଏ ଇଏ ୟାର ଟାଇମରେ ଆପଣଙ୍କର ମାହାଲବାରୀ ସିଷ୍ଟମଟା ଇମ୍ପୋର୍ଟ କରାଯାଇଥିଲା। ମାହାଲୱାରୀ ସିଷ୍ଟମ, ବୁଝିଲେ ନା? ଆକ୍ଚୁଆଲି ତିନିଟା ଟାଇପର ସିଷ୍ଟମ ଇମ୍ପୋର୍ଟ କରାଯାଇଥିଲା, ମାହାଲ ପରମାନେଣ୍ଟ ସେଟଲମେଣ୍ଟ, ଯୋଉ ଆପଣ ରାଉତବାରୀ ସିଷ୍ଟମ ଆଉ ଆପଣ ମାହାଲବାରୀ ସିଷ୍ଟମ, ବୁଝିପାରିଲେ ନା ନାଇଁ? ତ ପ୍ରଥମ ଯୋଉ ପରମାନେଣ୍ଟ ସିଷ୍ଟମ ଆପଣ ଦେଖିଲେ, ବୁଝିଲେ ନା? ତ ତାପରେ ସିଷ୍ଟମଟା ଥିଲା କିଏ କହିଲେ ଆପଣଙ୍କର 1820 ରାଉତବାଡ଼ି ସିଷ୍ଟମ ଥିଲା, ଆଉ 1833 ମସିହାରେ ଆପଣଙ୍କର ମାହାଲବାରୀ ସିଷ୍ଟମ ଏଇ ଇୟାର ଟାଇମର ବେଣ୍ଟିକ୍ ଟାଇପର ବି ସେଟ୍ କରାହେଇଥିଲା। ହେଲା କ୍ଲିୟର? ଭଲ ଲାଗିଲା? ଚାଲନ୍ତୁ ଦେଖନ୍ତୁ, ତାପରେ ଇମ୍ପୋର୍ଟାଣ୍ଟ କିଏ ନା ଆପଣଙ୍କର ଡାଲହାଉସି। ମୁଁ ଯେମିତି ଆପଣଙ୍କୁ କହିଥିଲି ୟା ପୂର୍ବରୁ ମଝିରେ ବି ଆପଣଙ୍କର ଗଲେ ଦି ଜଣ, ମାନେ ଦି ତିନି ଜଣ ଯାଇଛନ୍ତି, ଯେମିତି ଆପଣ ବେଣ୍ଟିକ୍ ପରେ ପରେ ମେଟକାଫ ଆସିଥିଲା, ମେଟକାଫ, ବୁଝିଲେ ନା? ମେଟକାଫ ଟାଇମରେ ସେ ସେମିତି କିଛି ହେଇନି। ତାପରେ ଆପଣଙ୍କର କିଏ ନା ଅକଲ୍ୟାଣ୍ଡ ଆସିଛି। ଅକଲ୍ୟାଣ୍ଡ ଗୋଟେ ଫୁଲ କରିଥିଲା, ଏଥିପାଇଁ ଅକଲ୍ୟାଣ୍ଡ ଫୁଲ ପରୀକ୍ଷାରେ ପଡେ ଯେ ଅକଲ୍ୟାଣ୍ଡ ଫୁଲ କାହିଁକି କୁହାଯାଏ। କାରଣ ଦେଖନ୍ତୁ, ଯଦି ଆପଣ ହୁଏତ ଛୋଟ ଜିନିଷକୁ ଛୋଟ ଭାବିକି ଇଗ୍ନୋର କରିପାରିବେ, କିନ୍ତୁ ବଡ଼ ଜିନିଷକୁ ଭାବିବେ ହଁ ବଡ଼ ଜିନିଷ ମାନେ କ'ଣ କି ମାନେ କ'ଣ ଟାର୍ଗେଟ କଲେ କାଳେ ଆଟାକ୍ କରିଦେବ କିଏ, ତ ସେଥିପାଇଁ ସେଟା ଗୋଟେ ପ୍ରକାର। କିନ୍ତୁ ଛୋଟ ଭାବିକି ଯୋଉ ଆପଣଙ୍କର କ'ଣ କହିଲେ ଇଏ ଆଫଗାନିସ୍ତାନ ଉପରେ ଆଟାକ୍ କରିଦେଇଥିଲା ଅକଲ୍ୟାଣ୍ଡ। ଆଉ ଏଇଟା ସବୁଠୁ ମାନେ ଅକଲ୍ୟାଣ୍ଡର ସବୁଠୁ ଭୁଲ ଥିଲା, କାରଣ ଆଫଗାନ ମାନେ ଭାରି ମାନେ କ'ଣ କହିଲେ ଆକ୍ଟିଭ ଥିଲେ, ଏ ଥିଲେ, ଏମାନଙ୍କୁ ଗୁଡେଇ ଗୁଡେଇ ମାରିଥିଲେ। ସେଥିପାଇଁ କୁହାଯାଏ ଯେ ଅକଲ୍ୟାଣ୍ଡର ଗୋଟେ ଫୁଲ ହଉଛି କ'ଣ ନା ସିଏ ଆଫଗାନକୁ ଛୋଟ ବୋଲି ଭାବି ଦେଇଥିଲା, ବୁଝିପାରିଲେ ନା? ମନେ ରଖିଥିବେ, ଛୋଟିଆ ଜିନିଷଟେ। ବାକି ତା ଟାଇମରେ ଆଉ କିଛି ବେଶୀ ଇମ୍ପୋର୍ଟାଣ୍ଟ ନାହିଁ। ହାର୍ଡିଙ୍ଗ ତାପରେ ବି ଆସି ସିଏ ବି ଇମ୍ପୋର୍ଟାଣ୍ଟ ନାହିଁ। କିନ୍ତୁ ଆପଣ ଡାଲହାଉସି 1848ରୁ 1856 ମସିହା ପର୍ଯ୍ୟନ୍ତ ଡାଲହାଉସି ଭଲ ଭାବରେ ଶାସନ କରିଛି। ଆଉ ୟା ଟାଇମରେ ବି ବହୁତ କିଛି ଜିନିଷ ଆଜି ପର୍ଯ୍ୟନ୍ତ ବି ହେଇଛି, ଯୋଉଟାକି ଆମେ ଉପଭୋଗ କରୁଛନ୍ତି। ତାର କ'ଣ ଉପଭୋଗ କରୁଛନ୍ତି ଦେଖନ୍ତୁ, ଆସନ୍ତୁ। ଇଏ ଆକ୍ଚୁଆଲି ଗୋଟେ ସବୁଠୁ ଖରାପ କାମ କ'ଣ କରିଥିଲା ନା ଆପଣଙ୍କ ଡକ୍ଟ୍ରିନ୍ସ ଅଫ ଲ୍ୟାପ୍ସ ଲଗେଇଥିଲା, ହେଲା କି? ଯଦି ଗୋଟେ ରାଜା ତାର କେହି ମାନେ ନିଜର ନାହାନ୍ତି, ନିଜ ମାନେ ନିଜର କେହି ପୁଅ ନାହାନ୍ତି, ଇଏ ନାହାନ୍ତି, ତ ସିଏ ସେଇ ରାଜ୍ୟଟାକୁ ନେଇଯାଉଥିଲା। ଏଇଟା ଗୋଟେ ଡକ୍ଟ୍ରିନ୍ସ ଲ୍ୟାପ୍ସ। ଆଉ ତା ଅଣ୍ଡରରେ ଆପଣଙ୍କର ମନେ ରଖିଥିବେ, ଏଇଥିପାଇଁ ଆମ ମାନେ କ'ଣ କହିଲେ ଆମ ଓଡ଼ିଶାର ସମ୍ବଲପୁର ଏଇ ଡକ୍ଟ୍ରିନ୍ସ ଅଫ ଲ୍ୟାପ୍ସ ଅଣ୍ଡରରେ ହିଁ ଆପଣଙ୍କର ବ୍ରିଟିଶ ଅଣ୍ଡରକୁ ପଳେଇଥିଲା। ଡକ୍ଟ୍ରିନ୍ସ ଅଫ ଲ୍ୟାପ୍ସ ଅଣ୍ଡରରେ ହିଁ ବ୍ରିଟିଶ ଅଣ୍ଡରକୁ ପଳେଇଥିଲା ଆମ ଓଡ଼ିଶାର ସମ୍ବଲପୁର। କୋଉ ମସିହାରେ ଯାଇଥିଲା ତାହା ବି ମନେ ରଖିଥିବେ, 1849 ମସିହାରେ ସମ୍ବଲପୁର ବ୍ରିଟିଶର ଅଣ୍ଡରକୁ ପଳେଇଥିଲା। କୋଉ ଅଣ୍ଡରରେ ଗଲେ? ଡକ୍ଟ୍ରିନ୍ସ ଅଫ ଲ୍ୟାପ୍ସ ଅଣ୍ଡରରେ। ପରୀକ୍ଷାରେ ପଡେ ଯେ ପ୍ରଥମେ କୋଉ ଜାଗାଟା ଯାଇଥିଲା ବ୍ରିଟିଶର ମାନଙ୍କୁ, ଆପଣଙ୍କ ସାର୍ ସତାରା ଯାଇଥିଲା 1848 ମସିହାରେ। ସତାରା ଆପଣଙ୍କ ବ୍ରିଟିଶର ଅଣ୍ଡରକୁ ଯାଇଥିଲା। ତାପରେ ପରେ ସମ୍ବଲପୁର ପଳେଇଥିଲା, ଜୈତାପୁର ପଳେଇଥିଲା, ଉଦୟପୁର ପଳେଇଥିଲା, ଯୋଉ ଆପଣଙ୍କ ଝାନ୍ସୀ ବି ଯାଇଥିଲା 1853 ମସିହାର, ମନେ ରଖିଥିବେ। ନାଗପୁର ବି ଯାଇଥିଲା 1854 ମସିହାର, ବୁଝିପାରିଲେ ନା? କଣ ଯାଇଥିଲା ନା ଆପଣ ବ୍ରିଟିଶର ଅଣ୍ଡରକୁ ପଳେଇଥିଲା। କୋଉ ଅଣ୍ଡରରେ ନା ଡକ୍ଟ୍ରିନ୍ସ ଅଫ ଲ୍ୟାପ୍ସ ଅଣ୍ଡରରେ। ଇଏ ବଡ ଚାଲାକିଆ ଲୋକଟେ ଥିଲା, ହେଲା କି? ସପୋଜ ନିଜେ ଗୋଟେ କିଙ୍ଗ, ତ ତା କିଙ୍ଗ ଅଣ୍ଡରରେ ନିଜର ପୁଅ ନଥିବ ମାନେ ସିଏ ଅଟୋମେଟିକ ବ୍ରିଟିଶର ମାନଙ୍କ ପାଖକୁ ପଳେଇବ। ସେଇ ଯୋଉ ଜିନିଷଟା ହାଲକା ଟିକେ ମନେ ରଖିବେ। ଆଚ୍ଛା, ତା ଅଣ୍ଡରରେ ଆପଣଙ୍କର କଣ କହିଲେ ଚାର୍ଲସ ଉଡ୍ ଡିସ୍ପାଚ ଯୋଉ ଜିନିଷଟା ସେଇ ଅଣ୍ଡର ତାରି ଅଣ୍ଡରରେ ହେଇଥିଲା ଉଡ୍ ଡିସ୍ପାଚ, ବୁଝିପାରିଲେ ନା? ପିଡବ୍ଲ୍ୟୁ ଡିପାର୍ଟମେଣ୍ଟ ଯୋଉଟା ଆପଣଙ୍କର ପବ୍ଲିକ ୱାର୍କସ ଡିପାର୍ଟମେଣ୍ଟ ତା ଟାଇମ ରହିଥିଲା। ଆଉ ଗୋଟେ ଜିନିଷ ସବୁଠୁ ଇମ୍ପୋର୍ଟାଣ୍ଟ କଣ ପରୀକ୍ଷାରେ ପଡେ, ଯୋଉ ଆପଣଙ୍କର ପୋଷ୍ଟ ଅଫିସ ଯୋଉ କଣ କହିଲେ ପୋଷ୍ଟ ଅଫିସ ଆକ୍ଟ 1854 ମସିହାର ଇମ୍ପୋର୍ଟ ହେଇଥିଲା। କା ଟାଇମରେ ନା ଡାଲହାଉସି ଟାଇମରେ ପୋଷ୍ଟ ଅଫିସ ଆସିଥିଲା, ମନେ ରଖିଥିବେ ୟାର। ଆଉ କଣ ନା ଆପଣଙ୍କର ଇଣ୍ଡିଆ ଫାଷ୍ଟ ଯୋଉ ରେଲୱେ ଲାଇନ ଆପଣଙ୍କର କନେକ୍ଟିଭ ବମ୍ବେ ଟୁ ଥାନେ, ମନେ ରଖିଥିବେ, ବମ୍ବେ ଟୁ ଥାନେ ପ୍ରଥମେ ରେଲୱେ ଲାଇନ ବି ଇମ୍ପୋର୍ଟ କରିଥିଲା କିଏ? ଆପଣଙ୍କ ଡାଲହାଉସି। କୋଉ ମସିହାରେ ନା ଆପଣଙ୍କର 1853 ମସିହାରେ, ବୁଝିଲେ ନା? ତ ସେତେବେଳେ ବମ୍ବେ ଟୁ ଥାନେ ଆପଣଙ୍କର 32 କିଲୋମିଟର ଥିଲା, ତ ତାକୁ କଭର କରିଥିଲା ଆପଣଙ୍କ ଟ୍ରେନ ମାଧ୍ୟମରେ। ଟ୍ରେନ ଇମ୍ପୋର୍ଟ କରାଇଥିଲା, ନୂଆ ଟ୍ରେନ ଏଇ ଯୋଉ ଟ୍ରେନ ଲାଇନ କରିକି ବନା ହେଇଥିଲା। ଆଚ୍ଛା, ତ ସେଇ ଯୋଉ ଟ୍ରେନଟା ଯାଇଥିଲା ତାକୁ ତିନିଟା ଇଞ୍ଜିନ ତାକୁ ଟାଣିଥିଲେ। ସେ ତିନିଟା ଇଞ୍ଜିନ ପରୀକ୍ଷାରେ ପଡେ, ଚାରିଟା ଅପସନ ଦେଇଥିବ, ଅଲ୍ ଅଫ the ବି ଥିବ। କଣ ସେ ତିନିଟା ଇଞ୍ଜିନ? ଗୋଟେ ହଉଛି ଆପଣଙ୍କ ଇଞ୍ଜିନ ନାଁ ହଉଛି ସାହେବ, ଆଉ ଗୋଟେ ନାଁ ହଉଛି ସିନ୍ଧ, ଆଉ ଗୋଟେ ଇଞ୍ଜିନ ନାଁ କଣ ନା ଆମର ସୁଲତାନ। ତିନି ତିନିଟା ଇଞ୍ଜିନ ଆପଣଙ୍କର ସେ ଡବାକୁ ସବୁ ଟାଣିଥିଲେ, ମାନେ ପ୍ରଥମ ରେଲୱେ ଲାଇନ ବନେଇକି ସେ ରେଲୱେ ଯୋଉ ଗାଡି ଚାଲିଥିଲା, ଆଉ କଣ ପ୍ରଥମ ମନେ ରଖିଥିବେ। ଆଚ୍ଛା, ଆଉ କଣ ନା ଆପଣ ଫାଷ୍ଟ ଟେଲିଗ୍ରାଫ ଲାଇନ, ପ୍ରଥମ ଟେଲିଗ୍ରାଫ ଲାଇନ ବି ଇମ୍ପୋର୍ଟ କରାଯାଇଥିଲା ସେଇ 1853 ମସିହା ଟାଇମର। ସେଥିପାଇଁ ତ ତାକୁ କୁହାଯାଏ ଯେ father of Indian telegraph, father of Indian railway, father of Indian postal system, father of Indian engineering college ଯୋଉ ସର୍ଭିସେସ୍। ତ ଏଇସବୁ ଜିନିଷ ପ୍ରଥମ ଇଣ୍ଡିଆନ ଯୋଉ ଯେମିତି ଦେଖନ୍ତୁ ଗୋଟେ ପ୍ରଥମ କାହିଁକି ତାକୁ ଇଞ୍ଜିନିୟରିଂ ସର୍ଭିସର ବି ଫାଦର କୁହାଯାଏ ନା ସେଇ 1853 ମସିହାର ଗୋଟେ ଇଞ୍ଜିନିୟରିଂ କଲେଜ ସ୍ଥାପନ କରିଥିଲା, ଯୋଉଟା କହୁଛନ୍ତି ଥମସନ ଇଞ୍ଜିନିୟରିଂ କଲେଜ। ହାଲାକି ଏବେ ଆଉ ସେ କଲେଜ ନାହିଁ। ନାହିଁ ଇନ୍ the sense ନାହିଁ ମାନେ ଟୋଟାଲ ନାହିଁ ନୁହେଁ, ତା ନାଁ ଚେଞ୍ଜ କରିଦିଆଯାଇଛି। ଏବେ ଆପଣଙ୍କର ଆଇଆଇଟି ରୁର୍କି ସେଟା, ଆଇଆଇଟି ରୁର୍କି। ଯେଉଁମାନେ ଇଞ୍ଜିନିୟରିଂ ଲାଇନରେ ଯାଇଛନ୍ତି, ସେମାନେ ଜାଣିଥିବେ ଆଇଆଇଟି ରୁର୍କି। ଆଇଆଇଟିର ଗୋଟେ ଟେଗ୍ ଲାଗିବା ବହୁତ ଭଲ, ମାନେ ଗୋଟେ କ'ଣ କହିଲେ ବଡ଼ ଜିନିଷ। ତ ଆଇଆଇଟି ରୁର୍କି ବହୁତ ବଢିଆ କଲେଜ ଗୋଟେ। ତ ସେଇ କଲେଜଟାକୁ ବି ଏଇ ସ୍ଥାପନ କରିଥିଲେ ଆପଣଙ୍କର ଡାଲହାଉସି ଅଣ୍ଡରରେ। ସେଥିପାଇଁ ୟାକୁ father of Indian engineering service। Postal system start କରିଥିଲା, ସେଥିପାଇଁ ଫାଦର ଅଫ ଇଣ୍ଡିଆନ ପୋଷ୍ଟାଲ ବି କହନ୍ତି। Indian Telegraph line father, Indian Railway ବି କହନ୍ତି, ମାନେ ଫାଦର କହନ୍ତି। ଆଚ୍ଛା, ଆଉ କ'ଣ ନା ୱିଡୋ ରିମ୍ୟାରେଜ ଆକ୍ଟଟା ବି ତାରି ଟାଇମର ଇନପୁଟ ହେଇଥିଲା। ବୁଝିପାରିଲେ ନା? ମନେ ରହିଲା କି ନାହିଁ? ଚାଲନ୍ତୁ, ଭଲ ଲାଗୁଛି ନାହିଁ? ଯଦି ଭଲ ଲାଗୁଛି, ଏବେ ହିଁ ଷ୍ଟାର୍ଟିଂରୁ ଗୋଟେ ଲାଇକ୍ଟେ କରିଦିଅନ୍ତୁ, ସେୟାରଟେ କରିଦିଅନ୍ତୁ ଆଉ ସାଙ୍ଗସାଥିମାନଙ୍କୁ ଯୋଡ଼ନ୍ତୁ, ସୋ ଆପଣଙ୍କୁ ଗୋଟେ କମ୍ପ୍ଲିଟ୍ ପ୍ରିପାରେସନ୍ ହେଉଛି। ଯେମିତି ମୁଁ ଆପଣଙ୍କୁ କଥା ଦେଇଥିଲି କି ଆମେ ଓଏସ୍ଏପି ଆଉ ଏଲଟିଆର୍ କୁ ଟାର୍ଗେଟ କରିକି ମୁଁ ଆପଣଙ୍କୁ କ୍ଲାସ୍ କରିବି, ଆଉ କୌଣସି ଗୋଟିଏ ଜିକେ କ୍ୱେଶ୍ଚନ ବାହାରୁ ଯିବ ନାହିଁ। ହାଫାଜାର୍ଡଲି ଚାରିଟା ପାଞ୍ଚଟା କ୍ୱେଶ୍ଚନ ଆଣିକି ମୁଁ ଦେଖୁଛି କିଛି ଲୋକ କିଛି କୁଆଡ଼େ ନାହିଁ, ମନକୁ ପାଞ୍ଚଟା କ୍ୱେଶ୍ଚନ ଆଣୁଛନ୍ତି, 20ଟା କ୍ୱେଶ୍ଚନ ଆଣିକି କରିଦେଉଛନ୍ତି। ଆପଣ ଭାବୁଛନ୍ତି ୟାର ବଢ଼ିଆ କ୍ୱେଶ୍ଚନ, ସେଥିରେ ପଢ଼ି କିଛି ମୂଲ୍ୟ ଅଛି? କୋଉ ୱେରେ ଆପଣଙ୍କର ସିଲାବସ୍ ଅଛି, ସେଇ ୱେରେ ଗୋଟେ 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 ପାର୍ଟକୁ ସାରିଗଲେ ଏଇଟା ହିଁ ଆପଣଙ୍କ ପାଇଁ ଦରକାର ଆସିବ। ଆଉ ସବୁ କିଛି ଜିନିଷ ଗୋଟେ ପ୍ରକାର ପିରିୟଡ଼ିକାଲି ଆପଣ ସାରି ସାରିକା ଯିବେ, ବୁଝିପାରିଲେ ନା? ତ ସେଥିପାଇଁ ଦେଖନ୍ତୁ, ମୁଁ ଯୋଉ ଟାଇପ୍ର ବି କଭର କରୁଛି, ଦେଖିକି ଜାଣିପାରୁଥିବେ। ଓଏସ୍ଏପି ପାଇଁ ସ୍ୱତନ୍ତ୍ର ପ୍ଲେ ଲିଷ୍ଟ କରିଦେଇଛି। ଆପଣ ବି ଥରେ ଯାଆନ୍ତୁ, ସେ ପ୍ଲେ ଲିଷ୍ଟ ଉପରୁ ସବୁ କିଛି ଜିନିଷ ପାଇଯିବେ, ସିରିଏଲି ପାଇଯିବେ, ହେଲା। ଆଚ୍ଛା, ଏବେ ଦେଖନ୍ତୁ କାନିଂ। କାନିଂ ଟାଇମରେ ଆକ୍ଚୁଆଲି ବହୁତ କିଛି ଜିନିଷ ହେଇଛି। 1856 ମସିହା ଯେମିତି ଆପଣ ଡାଲହାଉସି ଗଲା, ଆସିଗଲା ଆପଣଙ୍କର କାନିଂ। କାନିଂ ଅଣ୍ଡର ଦେଖନ୍ତୁ, ଯେମିତି ବେଣ୍ଟିକ୍ ଆମେ ପଢିଲେ କ'ଣ, ସେ ଗଭର୍ଣ୍ଣର ଅଫ ଜେନେରାଲ ଲାଷ୍ଟ ଆଉ Governor of General of India first ହେଇଥିଲା ସେ। ତ ସେଇଭଳିଆ ଏ କାନିଂ କ'ଣ, ଆମର ଯୋଉ India Governor General of India Bentinck ଟାଇମର ଷ୍ଟାର୍ଟ ହେଇଥିଲା, କିନ୍ତୁ କାନିଂ ଟାଇମର ଗଭର୍ଣ୍ଣର ଜେନେରାଲ ଅଫ ଇଣ୍ଡିଆକୁ ଏଣ୍ଡ କରିଦିଆହେଇକି ଆପଣଙ୍କର କ'ଣ କଲେ, ଭାଇସରୟ ପଦଟା ଷ୍ଟାର୍ଟ କରାହେଇଥିଲା। ତେଣୁ ସେଇଭଳିଆ ପରୀକ୍ଷାରେ ପଡ଼ିବ ଯେ last Governor General of India କିଏ? ଆପଣ କହିବେ ଲାଷ୍ଟ ସେ ହେଉଛି କାନିଂ। First Viceroy of India କିଏ? ସେ ହେଉଛି ଆପଣଙ୍କର କାନିଂ। ବୁଝିପାରୁଛନ୍ତି ନା? ଟେକ୍ନିକାଲ ପଏଣ୍ଟଟା ଟିକେ ମନେ ରଖି ଶୁଣୁଥିବେ। ତାପରେ ଦେଖନ୍ତୁ, ଇଏ ତିନିଟା ୟୁନିଭର୍ସିଟି ସେଟଅପ୍ କରିଥିଲା। ଗୋଟେ ହେଉଛି ଆପଣଙ୍କର କାଲକାଟା ଠାରେ, ଗୋଟେ ଆପଣଙ୍କର ମାଡ୍ରାସ ଠାରେ, ଗୋଟେ ବମ୍ବେ ଠାରେ। ତ 1857 ମସିହାରେ ସବୁ କିଛି ଜିନିଷ କରିଛି, ଏଷ୍ଟାବ୍ଲିଶ କରିଛି। କାରଣ ଭଲ ଲୋକଟେ ଯଦି ଆସିକି ଯାଇଛି ଯେ ଆପଣ ଡାଲହାଉସି, ହଁ, ମାନେ କି ଯାଉଛି ଯେ ଡାଲହାଉସି ବି ଖରାପ କାମ କରିଛି, ନୋ ଡାଉଟ, ଡକ୍ଟ୍ରିନ୍ ସବୁ ଲଗେଇଥିଲା ଆଉ ବହୁତ କିଛି ଜିନିଷ କରିଛି, କିନ୍ତୁ କିଛି ଭଲ କାମ କରିଛି। ପୋଷ୍ଟାଲ ସର୍ଭିସ କରିଛି, ଇଞ୍ଜିନିୟରିଂ କଲେଜ କରିଛି, ଟେଲିଗ୍ରାଫ ଲାଇନ କରିଛି, ରେଲୱେ କରିଛି, ବୁଝିଲେ ନା? ପିଡବ୍ଲ୍ୟୁଡି ଯୋଉ ଆପଣଙ୍କ ପବ୍ଲିକ ୱାର୍କସ ଡିପାର୍ଟମେଣ୍ଟ କରିଛି। ତ ଏଇସବୁ ଜିନିଷ କରିଛି, ତ କିଛି ଭଲ କାମ କରିଛି। ତାପରେ ଯେତେବେଳେ କାନିଂ ଆଇଲା, ତାକୁ ତ କିଛି ଭଲ କାମ କରିବାର ଅଛି। ତ ଏଥିପାଇଁ ସେ ତିନିଟା କଲେଜ ସେଟଅପ୍ କରିଥିଲା। ମନେ ରଖିଥିବେ, 1857 ମସିହାର ଗୋଟେ କ୍ରାନ୍ତି ହେଇଥିଲା। କାହିଁକି ଭାଇସରୟ ପଦଟା ଆସିଲା କାହିଁକି? ମନକୁ ଆସୁଥିବା ଦରକାର ଯେ ଗଭର୍ଣ୍ଣର ଜେନେରାଲ ତ ଜଷ୍ଟ ରିସେଣ୍ଟଲି ଚେଞ୍ଜ ହେଇଥିଲା, ବେଣ୍ଟିକ୍ କରାହେଇଥିଲା, ତ ଫେର ଭାଇସରୟ ପଦ, ଗଭର୍ଣ୍ଣର ଜେନେରାଲ ପଦ ହଟାଇ ଦିଆଗଲା କାହିଁକି ନା? କାରଣ ଦେଖନ୍ତୁ, ଏଇ ଯୋଉ ଯେମିତି ଆପଣମାନେ ବି ଜାଣିଥିବେ, ଛାଡ଼ନ୍ତୁ ୟାର, ମୁଁ ସିଆଡ଼ିକି ଯାଉନି। ମନେ ରଖିଥିବେ, ଯୋଉ ଆପଣଙ୍କ ସେଇ 1857 ମସିହାରେ ଗୋଟେ ସିପୋଇ ମ୍ୟୁଟିନିଟି ହେଇଥିଲା, ସିପୋଇ ମ୍ୟୁଟିନିଟି। ସେଇ ମ୍ୟୁଟିନିଟି ଅଣ୍ଡରରେ କ'ଣ ହେଇଥିଲା? ଯୋଉ ଆପଣଙ୍କର କ'ଣ କହିଲେ, କ'ଣ ହେଇଥିଲା, ଛାଡ଼ନ୍ତୁ, ସେ ଆଡ଼ିକି ଯିବାନି ଆମେ। ସିପାହୀ ମ୍ୟୁଟିନି ଅଣ୍ଡରରେ ଜଣେ ହେଡ୍ ଥିଲେ, କିଏ ତାଙ୍କ ନାଁ ନା ମଙ୍ଗଲ ପାଣ୍ଡେ, ହେଲା କି? ବାରାକପୁରରୁ ସେ ଲଢ଼ିଥିଲେ। ଆଉ ଯୋଉ ପ୍ରଥମ ୱାର ଅଫ ଇଣ୍ଡିପେଣ୍ଡେନ୍ସ ବି କୁହାଯାଏ, ଇଣ୍ଡିପେଣ୍ଡେନ୍ସ ପାଇଁ ପ୍ରଥମ ୱାର ବି ଆରମ୍ଭ ହେଇଥିଲା, ସେଇଟା କହୁଛନ୍ତି। ଏଇଠୁ ମାନେ କ'ଣ କହିଲେ, ଭଲ ଭାବରେ ଇଂରେଜ ମାନଙ୍କର ଉଲ୍ଟି ଗିନତି ଆରମ୍ଭ ହେଇଯାଇଥିଲା କହନ୍ତି। ଆଚ୍ଛା, ଏଇ ଟାଇମର ଯୋଉ ଆପଣଙ୍କର ଶାସନ କରୁଥିଲେ ଇଂରେଜ ମାନେ, ତ ଆମକୁ ଭଲ ଭାବରେ ଶାସନ କରି ଚାଲିଥିଲେ। ତ ସେଇ ସମୟରେ ଏଇ ଯୋଉ ତାଙ୍କରି ବିରୁଦ୍ଧରେ ଗୋଟେ ପ୍ରଥମ ୱାର ଅଫ ଇଣ୍ଡିପେଣ୍ଡେନ୍ସ ପଡେ ପରୀକ୍ଷାରେ ଯେ ଫାଷ୍ଟ ୱାର ଅଫ ଇଣ୍ଡିପେଣ୍ଡେନ୍ସ, ପ୍ରଥମ ୱାର ଅଫ ଇଣ୍ଡିପେଣ୍ଡେନ୍ସ କେବେ ହେଇଥିଲା ନା ଏଇ 1857 ମସିହାଟାକୁ କହୁଛନ୍ତି। ଆଉ ଏକଥା କହୁଛନ୍ତି ବି କିଏ ପରୀକ୍ଷାରେ ପଡେ ଯେ ପ୍ରଥମ ୱାର ଅଫ ଇଣ୍ଡିପେଣ୍ଡେନ୍ସ ବୋଲି କିଏ ଏକୁ କହିଛନ୍ତି? ଆପଣ କହିବେ ସାର୍, ସିଏ ହଉଛନ୍ତି ବିଡି ସାବରକର, ବିଡି ସାବରକର। ବୁଝିପାରିଲେ ନା? ଲେଖିକି ରଖୁଥିବେ ସବୁ। ଆଚ୍ଛା, ନହେଲେ ବି ମୁଁ ଦେଇଦେବି ପିଡିଏଫ। ଆଚ୍ଛା, ଆଉ ଯୋଉ ମନେ ରଖିଥିବେ, ଯୋଉ ଡକ୍ଟ୍ରିନ୍ସ ଅଫ ଲ୍ୟାପ୍ସ ଆସିକି ଲଗେଇଥିଲା କିଏ ଆପଣଙ୍କର? ଏଇ ଯୋଉ ଜଷ୍ଟ ଟିକେ ପୂର୍ବରୁ ଆମେ ପଢିକି ଆଇଲେ, ୟା ପୂର୍ବରୁ ଏଇ ଯୋଉ ଆପଣଙ୍କର ଏଇ ଲଗେଇଥିଲା ନା ଡାଲହାଉସି, ଇଏ ଡକ୍ଟ୍ରିନ୍ସ ଅଫ ଲ୍ୟାପ୍ସଟାକୁ ଉଠେଇ ଦେଇଥିଲା, ୱିଡ୍ର କରିନେଇଥିଲା। ଏକଥା ହିଁ ମନେ ରଖିଥିବେ। ଆଚ୍ଛା, ତ ସେଇ ଯୋଉ ଜିନିଷଟା ଲେଖା ହେଇଛି, ଯୋଉଟା ମୁଁ କହିଲି ଗଭର୍ଣ୍ଣର ଜେନେରାଲ ଅଫ ଇଣ୍ଡିଆ ହଟେଇ ଦେଇକି ଆପଣ ଭାଇସରୟ ଅଫ ବ୍ରିଟିଶ ଇଣ୍ଡିଆ କରିଥିଲା, କ୍ୟାନିଂ ହେଇଥିଲା ପ୍ରଥମ ଭାଇସରୟ ବ୍ରିଟିଶ ଇଣ୍ଡିଆ। ସେଇ ଜିନିଷଟା ଲେଖା ହେଇଛି, ଟିକେ ପଢି ଦେବେ ୟାର, ହେଲା। ଚାଲନ୍ତୁ, ହଁ, ତାରି ଟାଇମର ବି ଆପଣ ଛାଡ଼ନ୍ତୁ ୟାର, ଯେତିକି ଦରକାର। ବହୁତ ଜିନିଷ ତା ଟାଇମରେ ହେଇଛି, କିନ୍ତୁ ସବୁ ଜିନିଷକୁ ପଢିକି ଲାଭ ହିଁ ନାହିଁ, ତ ସେଥିପାଇଁ ମୁଁ ଆପଣଙ୍କୁ କହିଲିନି। ଦେଖନ୍ତୁ, ତାପରେ ଦେଖନ୍ତୁ, ଯେମିତି ଆପଣଙ୍କର କାନିଂ ସରିବ, ତାପରେ ଆହୁରି ଅଛନ୍ତି କିଛି ଗଭର୍ଣ୍ଣର, ମାନେ ଯୋଉ ଭାଇସରୟ ଅଛନ୍ତି, ଯେମିତି ଆପଣଙ୍କର ଏଇ ଯୋଉ, ଛାଡ଼ନ୍ତୁ ୟାର, ମୁଁ ସିଆଡ଼େ ଯିବିନି, ଇଜେନ୍ ଅଛି, ବହୁତ ଜିନିଷ ଅଛି, କିନ୍ତୁ ଆପଣଙ୍କ ମାୟୋଟା ଇମ୍ପୋର୍ଟାଣ୍ଟ। ମାୟୋ ଇମ୍ପୋର୍ଟାଣ୍ଟ କାହିଁକି? ମାୟୋ କାମକୁ ବଢା ହେଇଥିଲା। କାମକୁ ବଢା ହେଇଥିଲା କ'ଣ ପାଇଁ? ଆଉ ଏଇଠି ବି କହନ୍ତି ଆକ୍ଚୁଆଲି ବ୍ରିଟିଶର ମାନଙ୍କର ଉଲ୍ଟି ଗିନତି ଯୋଉଟା କହୁଛନ୍ତି, ଉଲ୍ଟି ଗିନତି ଯୋଉଟା, ଉଲ୍ଟି ଗିନତି ମାନେ କ'ଣ କହିଲେ, ତାଙ୍କ ବିପଦର ଷ୍ଟାର୍ଟ ହେଇଯାଇଥିଲା, ହେଲା କି, ମାୟୋ ଟାଇମରୁ। ତାପରେ ଧୀରେ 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 ଆମ ଇଣ୍ଡିପେଣ୍ଡେନ୍ସଟା ଆମେ ପାଇଥିଲେ, ହେଲା କି?
ଆଚ୍ଛା, କେମିତି ନା he was the only viceroy to be murdered in office by a Pathan convict in Andaman 1857 ମସିହା। 1857 ମସିହାର ଆଣ୍ଡାମାନ ଜେଲରେ ଗୋଟେ ପଠାନ ଯାଇକି କନଭିକ୍ଟ ହେଇକି, ମାନେ କ'ଣ କହିଲେ, ଜେଲରେ ଥିଲେ, ବୁଝିପାରିଲେ? ତାଙ୍କ ନାଁ କ'ଣ ନା ସେର ଆଫ୍ରିଦ। ରେସ୍ପେକ୍ଟେଡ ୟାର ଆଫ୍ରିଦ, ହେଲା କି? ଏମାନଙ୍କୁ ରେସ୍ପେକ୍ଟ ଦେବେ, କାରଣ ଏମାନେ ଏଇ ଯୋଉ ୱାର୍ଡ ବାଲାକୁ ହଟେଇଛନ୍ତି। ଏକୁ ୟା ତଣ୍ଟି ଚିପି ଦେଇଥିଲା। କିଏ କହିଲେ? 1857 ମସିହାରେ ଆପଣଙ୍କର ଇଏ ଆପଣଙ୍କର ସେର ଆଫ୍ରିଦ, ଇଏ ଯାଇଥିଲା ବୁଲିବାକୁ ଆଣ୍ଡାମାନ ଜେଲକୁ, ବୁଝିଲେ କି ନାଇଁ? ୟାର ଜେଲକୁ ବୁଲିବାକୁ ଯାଇଛି, ୟା କାମକୁ ବଢେଇ ଦେଲା, ପାଖରୁ ଯାଇ କଣଟେ ପଚାରୁଥିଲା, ମାନେ ଯୋଉ ତଣ୍ଟିକୁ ଧରିକି ମାରିଦେଇଥିଲା, ଚିପିକି ମାରିଦେଇଥିଲେ, ବୁଝିଲେ? ଏ ମାକୁ ତ ପରୀକ୍ଷାରେ ପଡେ କି ପ୍ରଥମ ଭାଇସରୟ କିଏ ଯିଏକି ମର୍ଡର ହେଇଥିଲା ବାଇ ଏ କନଭିକ୍ଟ, କୋଉଠି ନା ଆଣ୍ଡାମାନ ଜେଲରେ। ଆଚ୍ଛା, first time Indian history a census was held. ଆଉ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା କ'ଣ? ଇୟର ଟାଇମ୍ରେ ଯୋଉ ଆମେ ସେନ୍ସସ୍ ପଢୁଛନ୍ତି, ହେଲା କି? ତ 1857, 1851 ମସିହା, ସରି, 1871 ମସିହାର ପ୍ରଥମ ସେନ୍ସସ୍ ଷ୍ଟାର୍ଟ ହେଇଥିଲା। 71ରୁ 72 ପର୍ଯ୍ୟନ୍ତ ସେନ୍ସସ୍, ଜନଗଣନା ଯୋଉ କହୁଛନ୍ତି, 1872 ପର୍ଯ୍ୟନ୍ତ ଜନଗଣନା ହେଇଥିଲା, ବୁଝିପାରିଲେ କି ନାଇଁ? ଆଚ୍ଛା, ଇଏ ଯୋଉ ମାୟୋ ଦିଟା ସ୍କୁଲ ସ୍ଥାପନ କରିଥିଲା। ଗୋଟେ ଆପଣଙ୍କର ମାୟୋ ସ୍କୁଲ ବୋଲି ଗୋଟେ ମାୟୋ ସ୍କୁଲ କୋଉଠି ନା ଆଜମେର ଠାରେ, ଆଉ ଗୋଟେ ରାଜକୋଟ କଲେଜ କୋଉଠି ନା ଆପଣ ଗୁଜୁରାଟ ଠାରେ। ଦିଟା ଆପଣଙ୍କର କରିଥିଲା କଲେଜ, ମନେ ରଖିଥିବେ। ଆଉ ୟା କାମକୁ ବଢା ହେଇଥିଲା ବି ମନେ ରଖିଥିବେ, ପରୀକ୍ଷାରେ ପଡେ। ଆଚ୍ଛା, ତାପରେ ଇମ୍ପୋର୍ଟାଣ୍ଟ କ'ଣ ଆପଣଙ୍କ ସାର୍? ଲୁଟିନ୍। ଲୁଟିନ୍ ଆପଣଙ୍କର ଭାରି ଇମ୍ପୋର୍ଟାଣ୍ଟ ଜିନିଷଟା ହେଲା। କାହିଁକି ଇମ୍ପୋର୍ଟାଣ୍ଟ ଜିନିଷ ନା ଇଏ ଭର୍ଣ୍ଣାକୁଲାର ପ୍ରେସ୍ ଆକ୍ଟଟାକୁ ଲଗେଇଥିଲା। ପରୀକ୍ଷାରେ ଡାଇରେକ୍ଟ ପଡେ ଯେ ଭର୍ଣ୍ଣାକୁଲାର ପ୍ରେସ୍ ଆକ୍ଟଟାକୁ କିଏ ପାସ୍ କରେଇଥିଲା? ଆପଣଙ୍କର ଲୁଟିନ୍ ପାସ୍ କରେଇଥିଲା। କୋଉ ମସିହାରେ ନା 1878 ମସିହାରେ ଭର୍ଣ୍ଣାକୁଲାର ଏଇ ଯୋଉ ପ୍ରେସ୍ ଆକ୍ଟଟାକୁ ଇଣ୍ଟ୍ରୋଡ୍ୟୁସ କରିଥିଲା ଆପଣଙ୍କର ଲୁଟିନ୍, ହେଲା କି? ଆଚ୍ଛା, ତାପରେ କ'ଣ? ଏଇଟା ଆକ୍ଚୁଆଲି ପାସ୍ ମାନେ ବୁଝୁଛନ୍ତି ତ, ପ୍ରେସ୍ ଉପରେ ବେନ୍ ଲଗାଇଥିଲା। ସପୋଜ ଏଇ ସାଥେ କିଛି ଗୋଟେ ଏପଟ ସେପଟ ସାଙ୍ଗେ ସାଙ୍ଗେ କେତେ ସାରା ପ୍ରେସ୍ ହେଇଗଲେଣି, ସେ ମାନେ କେଡ଼େ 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 ସବୁ ୟୁଟ୍ୟୁବ, ମାନେ ଯୋଉ କ'ଣ କହିଲେ, ୟୁଟ୍ୟୁବ କହୁଛି, ଯୋଉ ଆପଣଙ୍କର ଚ୍ୟାନେଲ ସବୁ ହେଲେଣି, ଯଦି କିଛି ବି ଏପଟ ସେପଟ ହଉଛି, ସାଙ୍ଗେ ସାଙ୍ଗେ ନ୍ୟୁଜ୍ରେ ବାହାର କରିଦଉଛନ୍ତି। କିନ୍ତୁ ଇଏ କ'ଣ ଏଇ ଟାଇମ୍ର ନା ଲୁଟିନ୍ କହିଥିଲା କେହି କିଛି ବାହାର କରିପାରିବେନି ତାଙ୍କ ବିନା ଅନୁମତିରେ। ସେଇଟା କହୁଛନ୍ତି Vernacular Press Act, ban on press ଯୋଉଟା କହୁଛନ୍ତି, ଲୁଟିନ୍ ଲଗେଇଥିଲା ଆପଣଙ୍କ 1878 ମସିହାରେ ଇନପୁଟ କରିଥିଲା। ଆଉ ତାପରେ ସବୁଠୁ ଭଲ ଲୋକଟେ ଆସିଥିଲା ଆପଣଙ୍କ ରିପନ। ପର୍ସନାଲି ଭଲ ଲାଗେ ଇଏ। କାହିଁକି? ଇଏ ଆସିକି ଆପଣଙ୍କ ପ୍ରଥମେ ତ 1882 ମସିହାର ଇଏ ହଟେଇଥିଲା କ'ଣ, ଏଇ ଭର୍ଣ୍ଣାକୁଲାର ପ୍ରେସ୍ ଆକ୍ଟଟାକୁ ବେନ୍ ହଟେଇ ଦେଇଥିଲା। ହଟେଇଥିଲା ମାନେ କ'ଣ କହିଲେ, ପ୍ରେସ୍ ଉପରେ ବେନ୍ଟା ହଟେଇ ଦେଇଥିଲା, ଇଣ୍ଡିପେଣ୍ଡେଣ୍ଟ କରିଦେଇଥିଲା ପ୍ରେସ୍ ମାନଙ୍କୁ, କିଛି ବି କିଏ ଲେଖିପାରେ ଯଦି କିଛି ଏପଟ ସେପଟ ହଉଛି। ଆଚ୍ଛା, ଆଉ କ'ଣ? 1882 ମସିହାର ଆଉ ଗୋଟେ ବି ଭଲ ଜିନିଷ କ'ଣ କରିଥିଲା? Local Self Government ଆକ୍ଟଟାକୁ ଇଣ୍ଟ୍ରୋଡ୍ୟୁସ କରିଥିଲା। ପରୀକ୍ଷାରେ ପଡ଼େ ଯେ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟଟା କିଏ ଇନପୁଟ କରିଥିଲା? ଆପଣ ରିପନ କରିଥିଲା। କେବେ ନା 1882 ମସିହାର। ଆଉ କ'ଣ ନା 1883 ମସିହାର ଆଉ ଗୋଟେ ଜିନିଷ ବି ହେଇଥିଲା, ଇନପୁଟ କରାହେଇଥିଲା। କ'ଣ ନା ଇଲବର୍ଟ ବିଲ୍। ଇଲବର୍ଟ ବିଲ୍ ଆପଣଙ୍କର ଏଇ ଯୋଉ ଏକ୍ଜାମରେ ଆପଣଙ୍କର ସପୋଜ ଆର୍ଆଇ, ସପୋଜ କ'ଣ କହୁଛି, ଏଇ ଆର୍ଆଇ ପ୍ରିଲିମ୍ ଏକ୍ଜାମରେ ପଡ଼ିନଥିଲା ଯେ ଇଲବର୍ଟ ବିଲ୍ ଆପଣଙ୍କ କିଏ ଇନପୁଟ କରିଥିଲା ନା ଆପଣଙ୍କ ରିପନ ଇନପୁଟ କରିଥିଲା, ବୁଝିପାରିଲେ? ଇଲବର୍ଟ ବିଲ୍ କ'ଣ ଜାଣିଛନ୍ତି ନା ନାଇଁ? ଇଣ୍ଡିଆନ ଜଜ୍ ମାନଙ୍କୁ ଗୋଟେ ପ୍ରକାର ପାୱାର ଦିଆହେଇଥିଲା, ସିଏ ବି ବ୍ରିଟିଶର ମାନଙ୍କୁ ପନିଶ କରିପାରିବେ, ବୁଝିଲେ? ଖାଲି ଯେ ବ୍ରିଟିଶର ମାନେ କରିବେ ସେ କଥା ନୁହେଁ, ଇଣ୍ଡିଆନର ଯୋଉ ଜଜେସ୍ ମାନେ ଅଛନ୍ତି ସିଏ ବି ବ୍ରିଟିଶର ମାନଙ୍କ ଉପରେ ରାୟ ଶୁଣେଇ ପାରିବେ। ଆଗରୁ ଥିଲା କି ବ୍ରିଟିଶର ମାନଙ୍କ ଉପରେ ସିଏ କିଛି ରାୟ ଶୁଣେଇ ପାରିବେନି, ହେଲା କି? ଆଚ୍ଛା, ତାପରେ ଆପଣଙ୍କ ଡଫର ଆସିଲା। ଡଫର ଉପରେ କଥା ଏଇଆ ଯେ ଡଫର ଆସିଲା ବେଳକୁ ଆମର ଆଇଏନସି ସେଟଅପ୍ ହବା ଚାଲିଥିଲା। ଆଇଏନସି, ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ ଯୋଉଟା କହୁଛନ୍ତି। ତ ପରୀକ୍ଷାରେ ପଡେ ଯୋଉ କାହା କୋଉ ଟାଇମର, କୋଉ ଭାଇସରୟ ଟାଇମର ଆପଣଙ୍କର ଆଇଏନସି, ଇଣ୍ଡିଆନ ନ୍ୟାସନାଲ କଂଗ୍ରେସଟା ସେଟଅପ୍ ହେଇଥିଲା? ଆପଣ ସେଟା 1885 ମସିହାରେ ହେଇଥିଲା। ଦେଖନ୍ତୁ, ସେତେବେଳେ ଆପଣଙ୍କ ଡଫର ଥିଲା, ବୁଝିପାରିଲେ କି ନାହିଁ? ଆଉ ଡଫରକୁ ସେଥିପାଇଁ କୁହାଯାଏ ଗୋଟେ ଜିନିଷ, ମାନେ କ'ଣ କହିଲେ, ଡଫରକୁ କୁହାଯାଏନି। ଡଫର ଆକ୍ଚୁଆଲି ଏଇ ଯୋଉ ଆଇଏନସି କୁ କହିଥିଲା ଗୋଟେ ଜିନିଷ, ମାନେ ଏଇ ଯୋଉ କ'ଣ କହୁଛନ୍ତି କହିଲେ, ଆଖିର ଛୋଟ ହିସାବରେ ଗୋଟେ ପ୍ରକାର ନିମ୍ନ କଥା ଟିକେ କହିଥିଲା ଯେ ଆଇଏନସି ଗୋଟେ କ'ଣ ନା ଆଇଏନସି ଗୋଟେ ମାଇକ୍ରୋସ୍କୋପିକ ମାଇନରିଟିଜ ହେଲା, ମାଇକ୍ରୋସ୍କୋପିକ ମାଇନରିଟିଜ ବୋଲି କିଏ କହିଥିଲା ନା ଆପଣଙ୍କର ଏଇ ଯୋଉ ଡଫରିନ୍ କହିଥିଲା। ଆଉ ସେଇ ଆଇଏନସି କୁ ଏଇ ଟାଇମରେ ବି କିଏ ବହୁତ ଜଣ ବହୁତ କିଛି କଥା କହିଥିଲେ। ଏଇ ଟାଇମରେ ନୁହେଁ, ଆକ୍ଚୁଆଲି ବହୁତ ଜଣ ବହୁତ କଥା କହିଥିଲେ। ମୁଁ ଆପଣଙ୍କୁ ସେ କଥା ବି କହିଥିଲି। ଯେମିତି ମାନିକି ଚାଲନ୍ତୁ ଯେ ଆପଣ ଅରବିନ୍ଦ ଘୋଷ, ଅରବିନ୍ଦ ଘୋଷ ଇଏ କ'ଣ କହିଥିଲେ କହିଲେ, ଏଇ ଯୋଉ ଜିନିଷଟାକୁ ଆଇଏନସି କୁ ଇଏ ଯେମିତି ଡଫର, ମାନେ ଡଫରିନ୍ ଯେମିତି କହିଥିଲା କି ଏଇଟା ଗୋଟେ ମାଇନରିଟି, ଆଇଏନସି ଗୋଟେ ମାଇନରିଟି, ଯୋଉ ମାଇକ୍ରୋସ୍କୋପିକ ମାଇନରିଟି। ତ ସେଇଭଳିଆ ଆପଣଙ୍କର ଅରବିନ୍ଦ ଘୋଷ କ'ଣ କହିଥିଲେ କହିଲେ, ଆପଣ କହିବେ ସାର୍ ଇଏ କହିଥିଲେ ଆଇଏନସି ଗୋଟେ begging institute. INC begging institute କାହିଁକି କହିଥିଲେ? କାରଣ ଆଇଏନସି ରିକ୍ୱେଷ୍ଟ କରୁଥିଲା ଟିକେ ବ୍ରିଟିଶର ମାନଙ୍କୁ, ପ୍ଲିଜ ଆମକୁ ଆମ ଦେଶ ଛାଡ଼ି ଦିଅ, ସ୍ୱାଧୀନତା ଦିଅ, ଆମକୁ ଟିକେ ଖଣ୍ଡେ ଜାଗା ଦିଅ, ଆମେ ଟିକେ ରହିବୁ, ଆମକୁ ଟିକେ ଏଇ ଜାଗାରେ ଟିକେ ଇନପୁଟ କରାଅ, ବୁଝିଲେ ନା, ଆମକୁ ଟିକେ ଚାକିରି ଖଣ୍ଡେ ଦିଅ। ଏଇ ଟାଇପର ଜିନିଷଟା ଇଏ କିଏ କରୁଥିଲା ନା ଆପଣଙ୍କର ଆଇଏନସି। ସେଥିପାଇଁ ଇଏ ଅରବିନ୍ଦ ଘୋଷ ଯିଏ ଏକ୍ସଟ୍ରିମିଷ୍ଟ ଲିଡର ଥିଲେ, ଇଏ ରାଗିକି କହିଥିଲେ, ୟାର ନିଜ କଥା ନିଜେ ଆଣିବ, ନିଜ ଦେଶର ଜିନିଷ, ତାଙ୍କୁ ରିକ୍ୱେଷ୍ଟ ମାଗିବାର କଣ ଅଛି କି ଆମ ଜିନିଷ ଆମକୁ ଦିଅ, ରିକ୍ୱେଷ୍ଟ କରିବୁ ବା ବାଡେଇକି ମାର, ବୁଝିଲେ କି ନାଇଁ? ତ ସେଇ ଜିନିଷଟା ଆପଣଙ୍କ ଅରବିନ୍ଦ ଘୋଷ ଇନପୁଟ କରିଥିଲେ, ମାନେ ଇନପୁଟ କହୁଛି, କହିଥିଲେ। ଆଚ୍ଛା, ବାଲ ଗଙ୍ଗାଧର ତିଲକ, ଇଏ ଜଣେ ବି ଏକ୍ସଟ୍ରିମିଷ୍ଟ ଲିଡର ଥିଲେ। ଇଏ କଣ କହିଥିଲେ ଯେ ଆଇଏନସିଟା, ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ, ଇଏ ଡିଷ୍ଟିଂଗୁଇଶ କରିବା ଦରକାର ଯେ ବେଗିଂ ଆଉ ଡିମାଣ୍ଡିଂ ଅର କ୍ଲେମିଂ। ବେଗିଂ ଭିକ ମାଗିବା ଆଉ କ୍ଲେମ କରିବା। ଆରେ ଆପଣଙ୍କ ଜିନିଷ, ଆମ ଦେଶ, ଆମେ ଶାସନ କରିବୁ, ଆମ ଦେଶ ଆମକୁ ଛାଡ, ବୁଝିଲେ କି ନାଇଁ? ତ ରିକ୍ୱେଷ୍ଟ କରିବାର କଣ? ସେଥିପାଇଁ କହିଥିଲେ କି ଆଇଏନସି କୁ ତାର ମାନେ କଣ କହିଲେ ମତକୁ ପୁରା କ୍ଲିୟର ରଖିବା ଦରକାର କି ଭିକ ମାଗିବା ଦରକାର କି ନିଜର ଜାଗାକୁ ନିଜେ ଜୋର କରି ଛଡେଇ ଆଣିବା ଦରକାର, ବୁଝିପାରିଲେ ନା? ଏକଥା କିଏ କହିଥିଲେ ନା ଆପଣଙ୍କର ବାଲ ଗଙ୍ଗାଧର ତିଲକ। ଆଚ୍ଛା, ଆଉ ଜଣେ ହଉଛନ୍ତି ବିପିନ ଚନ୍ଦ୍ର ପାଲ, ଯିଏକି ପାଲ, ଲାଲ ଭାଲ ପାଲ, ପାଲ ବି ଜଣେ ଏକ୍ସଟ୍ରିମିଷ୍ଟ। ସିଏ କହିଥିଲେ କଣ କହିଲେ, ଏଇ ଯୋଉ ଆଇଏନସି, ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ, ଇ ଖେଳୁଛି, କାହା ସହିତ ଖେଳୁଛି ନା ବବଲ ସହିତ। ବବୁଲ ସବୁ କରିଦିଆଯାଇଛି, ବବଲ ଯୋଉ ଆପଣଙ୍କର ବେଲୁନ ଭଳିଆ କରିଦେଇକି ତାର ସହିତ ଖେଳୁଛି, ତାକୁ ଖେଳିବାଟା ହିଁ ଛଡା ହେଇଛି, ବୁଝିଲେ ନା? ତ ଏଇଗୁଡାକ ମୁଁ କହିବାର ମୁଖ୍ୟ ଉଦ୍ଦେଶ୍ୟ ଏଇଆ, ଟୋଟାଲ କମ୍ପ୍ଲିଟ କରୁଛି ହିଷ୍ଟ୍ରି ଆଜି ଆପଣଙ୍କ 1772। ତ ଏଇଟା ହଉଛି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ପରୀକ୍ଷାରେ ଡାଇରେକ୍ଟ ପଡେ, ବୁଝିପାରିଲେ ନା? ମନେ ରଖିଥିବେ ଏତିକି, କ୍ଲିୟର? ଚାଲନ୍ତୁ ଆଗକୁ ଆମେ ଧୀରେ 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 ସବୁ କିଛି କଭର କରିବା। ଦେଖନ୍ତୁ, ତାପରେ ଆପଣଙ୍କର ମିଣ୍ଟୋ ଆସିଲା। ମିଣ୍ଟୋ ଆପଣଙ୍କର 1905ରୁ 1910 ପର୍ଯ୍ୟନ୍ତ ମିଣ୍ଟୋ। ଦେଖନ୍ତୁ, ୟା ପରେ ଆପଣଙ୍କର ଆସିଛନ୍ତି ବଡ଼ ବଡ଼ ସବୁ, ବଡ଼ ନୁହେଁ ମାନେ ଭାଇସରୟ ତାଙ୍କର, କି ସେମାନେ ଏତେ ବି ଇମ୍ପୋର୍ଟାଣ୍ଟ ନୁହେଁ। ତ ସେଥିପାଇଁ ଆମେ ତାଙ୍କ ଉପରକୁ ବେଶୀ କିଛି ମାନେ କଣ କହିଲେ ପଢିବା ନାହିଁ। ଯୋଉ ଜିନିଷର ଆବଶ୍ୟକ ନାହିଁ, ଇମ୍ପୋର୍ଟାନ୍ସ, ତାଙ୍କୁ ପଢିକି ଲାଭ କଣ? ତ ଡାଇରେକ୍ଟ ସେଥିପାଇଁ ମିଣ୍ଟୋ 2 ପାଖକୁ ମୁଁ ଆପଣଙ୍କୁ ନେଇଯାଇଲି, 1905 ପାଖକୁ ନେଇଯାଇଲି, ବୁଝିପାରିଲେ ନା? ହାଲାକି ତା ପୂର୍ବରୁ କର୍ଜନ ବି ଟିକେ ଇମ୍ପୋର୍ଟାଣ୍ଟ, କିନ୍ତୁ କର୍ଜନ ଉପରେ ଏତେ ବି କ୍ୱେଶ୍ଚନ ଆସେନି, ହେଲା କି? ଖାଲି ମନେ ରଖିଥିବେ ମିଣ୍ଟୋ। ତାପରେ ମନେ ରଖନ୍ତୁ, 1905ରୁ 1910 ପର୍ଯ୍ୟନ୍ତ ଆପଣଙ୍କ ମିଣ୍ଟୋ ଶାସନ କରିଛି। ମିଣ୍ଟୋ ଟାଇମରେ କଣ ହେଇଛି ନା ସ୍ୱଦେଶୀ ମୁଭମେଣ୍ଟ ଷ୍ଟାର୍ଟ ହେଇଛି। ସ୍ୱଦେଶୀ, 1905ରୁ 1908 ପର୍ଯ୍ୟନ୍ତ ସ୍ୱଦେଶୀ ମୁଭମେଣ୍ଟ ଷ୍ଟାର୍ଟ ହେଇଛି। ନିଜ ନିଜ ମୁଭମେଣ୍ଟ ଯୋଉଟା କହୁଛନ୍ତି ସ୍ୱଦେଶୀ ମୁଭମେଣ୍ଟ, ତା ଅଣ୍ଡର ହେଇଛି। ଆଉ କଣ ହେଇଛି ନା ଆପଣଙ୍କ ମୁସଲିମ ଲିଗ, 1906 ମସିହାରେ ମୁସଲିମ ଲିଗ ହେଇଛି। ମୁସଲିମ ଲିଗଟା ଆପଣଙ୍କର କିଏ ଷ୍ଟାର୍ଟ କରିଥିଲା? କିଏ ଷ୍ଟାର୍ଟ କରିଥିଲା ନା ଆପଣଙ୍କର ଢାକା ଠାରେ ମୁସଲିମ ଲିଗ ସେଟଅପ୍ ହେଇଥିଲା। ମୁସଲିମ ଲିଗ ବୋଲି କିଛି ନଥିଲା, 1906 ମସିହାରେ ହିଁ ମୁସଲିମ ଲିଗ ସେଟଅପ୍ ହେଇଥିଲା, ଆଉ ଯିଏକି ଯୋଉଟା କି ଆଗକୁ ଯାଇକି ପାକିସ୍ତାନର ବି ରୂପ ନେଇଯାଇଥିଲା ପୁରା, ବୁଝିପାରିଲେ ନା? ତେଣୁ 1906 ମସିହାରେ ହିଁ ଷ୍ଟାର୍ଟ ହେଇଥିଲା ମୁସଲିମ ଲିଗ। କିଏ ସ୍ଥାପନ କରିଥିଲେ ମୁସଲିମ ଲିଗ, ତାହା ବି ମନେ ରଖିଥାନ୍ତୁ, ନବାବ। ତ ଏଙ୍କୁ ବି ରେସପେକ୍ଟ ଦେବା କଥା, କାହିଁକି ନା ଏଇ ପାକିସ୍ତାନିଆ ଯାଇଛନ୍ତି, ଭଲ ହେଇଛି, ବୁଝିଲେ କି ନାଇଁ? ତେଣୁ ପାକିସ୍ତାନ ଯଦି ରହିଥାନ୍ତା ଆହୁରି କେତେ କଣ ଅସୁବିଧା ହେଇଥାନ୍ତା, ହେଲା। ତ 1906 ମସିହାରେ ହିଁ ମୁସଲିମ ଲିଗ ସେଟଅପ୍ ହେଇଥିଲା, ଯିଏକି ବାଇ ନବାବ ସଲିମୁଲ୍ଲା ଖାଁ, ମନେ ରଖିଥିବେ ଟିକେ, କ୍ଲିୟର? ଆଚ୍ଛା, ତାପରେ ଇଆରେ ଅଣ୍ଡରରେ ମାନେ ମିଣ୍ଟୋ ଅଣ୍ଡରରେ ଆପଣଙ୍କର ଯୋଉ ଆପଣଙ୍କର କଣ କହିଲେ ସୁରଟ ସ୍ପ୍ଲିଟ୍ ହେଇଥିଲା। ସୁରଟ ସ୍ପ୍ଲିଟ୍, ସୁରଟ ସ୍ପ୍ଲିଟ୍ କଣ ନା ଆପଣଙ୍କର ଯୋଉ ଆଇଏନସି, ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ, ଦିଟା ଭାଗରେ ବିଭକ୍ତ ହେଇଯାଇଥିଲେ ଯେ ମଡରେଟ୍ ଆଉ ଏକ୍ସଟ୍ରିମିଷ୍ଟ ଅଲଗା ଅଲଗା ହେଇଯାଇଥିଲେ। କାରଣ ମଡରେଟ୍ ମାନଙ୍କର ଡାଇରେକ୍ଟ ପିନ୍ ପଏଣ୍ଟେଡ କଥା, ଭାଇ ତମେ ଭିକ ମାଗୁଛ ନା ତମେ କ୍ଲେମ୍ କରୁଛ? ଭାଇ ତମେ ମାନେ ଆଇଏନସି କରୁଛି କଣ? ଖେଳୁଛି ଯେ ଆମ ଜିନିଷ ଆମକୁ ଦିଅ, ବବୁଲ ସହିତ ଖେଳୁଛି। ତ ଏଇଭଳିଆ ଯେତେବେଳେ ମଡରେଟ୍ ମାନଙ୍କ କଥା ଶୁଣିକି, ସରି, ଏକ୍ସଟ୍ରିମିଷ୍ଟ ମାନଙ୍କ କଥା ଶୁଣିକି ମଡରେଟଙ୍କର ଆଉ ହଜମ ହେଲାନି। ୟାର ଏମିତି କେମିତି କହୁଛ? ଆମେ କଣ ପାଇଁ ତାଙ୍କ ସହିତ ଡାଇରେକ୍ଟ ଲଢିବା? ଆମେ ଆମକୁ ତାଙ୍କୁ ରିକ୍ୱେଷ୍ଟ କରି ଆମକୁ କିଛି ଜିନିଷ ଦେଇଦେବେ। କିନ୍ତୁ ମଡରେଟ୍ ଏକ୍ସଟ୍ରିମିଷ୍ଟ ମାନଙ୍କର ଡାଇରେକ୍ଟ କଥା, ଲାଲ ବଲ ଫଲ, ୟାର ଆମ ଜିନିଷ ଆମକୁ ଦେବେ, ଭିକ କଣ ମାଗିବା ଏବେ, ବୁଝିଲେ କି ନାଇଁ? ତ ସେଥିପାଇଁ ସେଇଠି ସୁରଟ ତାଙ୍କ ଭିତରେ ମତ ଦ୍ୱିଧା ହେଇକି ମତଟା ଭିତରେ ଆପଣଙ୍କ ସୁରଟଟା ଅଲଗା ଅଲଗା ହେଇଯାଇଥିଲା। ସୁରଟ ଠାରେ ଏମାନେ ଅଲଗା ଅଲଗା ହେଇଯାଇଥିଲେ, ମଡରେଟ୍ ଅଲଗା ମୁହଁ, ଏକ୍ସଟ୍ରିମିଷ୍ଟ ଅଲଗା ମୁହଁ ହେଇଯାଇଥିଲେ। ତ ସେ ଯୋଉ ଦିଟା ଇନଷ୍ଟିଚ୍ୟୁଟ ହେଇଯାଇଥିଲା ଆଇଏନସି ଭାଙ୍ଗିକି, ମଡରେଟ୍ ମାନଙ୍କ ରାଜା କିଏ ହେଇଥିଲେ ଜାଣିଛନ୍ତି? ମଡରେଟ୍ ମାନଙ୍କ ରାଜା ହେଇଥିଲେ କିଏ ନା ଆପଣଙ୍କର ଗୋପାଳ, ଲେଖିଦେବେ ଆପଣ, ଗୋପାଳ କୃଷ୍ଣ ଗୋଖଲେ ମଡରେଟ୍ ମାନଙ୍କର ଆଇଏନସିରେ ହେଡ୍ ହେଇଥିଲେ, ହେଲା କି? କିନ୍ତୁ ଏକ୍ସଟ୍ରିମିଷ୍ଟ ମାନଙ୍କର ହେଡ୍ କିଏ ହେଇଥିଲେ କହିଲେ ନା ଆପଣ ବାଲ ଗଙ୍ଗାଧର ତିଲକ, ବୁଝିଲେ କି ନାଇଁ? ଏଙ୍କର ମୁଖ୍ୟ ମାନେ ଆଦର୍ଶ ଥିଲା କଣ? ୟାର ଯଦି ନ ଦଉଛନ୍ତି ମାରିକି ନେଇ ଆସ, ବୁଝିଲେ କି ନାଇଁ? ସେଥିପାଇଁ ସୁଭାଷ ଚନ୍ଦ୍ର ବୋଷ ବି ଜଣେ ଏକ୍ସଟ୍ରିମିଷ୍ଟ ଲିଡର, ମନେ ରଖିଥିବେ, କ୍ଲିୟର? ଚାଲନ୍ତୁ, ହଁ, ୟାର ଆହୁରି ଗୋଟେ କଥା ଅଛି ଯେ ନ୍ୟୁଜ ପେପର ଆକ୍ଟ 1908 ମସିହାରେ ଆସିଥିଲା, ହେଲା କି? ଆଉ ଏଇ ଯୋଉ ମିଣ୍ଟୋ ଟାଇମର ଗୋଟେ ଭାରି ବଢିଆ ଜିନିଷ ହେଇଥିଲା। କଣ ହେଇଥିଲା ଜାଣିଛନ୍ତି ନା ସେତେବେଳେ 1908 ମସିହାର ଖୁଦିରାମ ବୋଷ, ଖୁଦିରାମ ବୋଷ, ମନେ ରଖିଥିବେ ଏଙ୍କ ନାଁ, ମୁଁ ଏଠି ଲେଖିବାକୁ ଭୁଲି ଯାଇଛି, ଯେ ଖୁଦିରାମ ବୋଷ 13 ବର୍ଷର ବାଳକ, 13 ଇୟର ଓଲ୍ଡ ବୟ, ସିଏ କଣ କରିଥିଲା ସେତେବେଳେ ଯୋଉ ହେନେରୀ କିଙ୍ଗସଫୋର୍ଡ ଥିଲା, ହେନେରୀ କିଙ୍ଗସଫୋର୍ଡ, ଇଏ ତା ନାଁ ଲେଖିଦେବେ, ମୁଁ ଏଠି ଖାଲି ହାଲକା ଟିକେ ଠାରି ଦଉଛି। ହେନେରୀ କିଙ୍ଗସଫୋର୍ଡ ଇଏ ୟାରି ଘର ଉପରକୁ ବମ୍ ପକେଇଥିଲା। କିଏ? ମାତ୍ର ଗୋଟେ 13 ବର୍ଷର ବାଳକ କାହା ଉପରକୁ ପକଉଛି ବମ୍ ଦେଖନ୍ତୁ, ବ୍ରିଟିଶର ମାଜିଷ୍ଟ୍ରେଟ, ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ହେନେରୀ କିଙ୍ଗସଫୋର୍ଡ ଉପରକୁ ବମ୍ ପକେଇଥିଲା ମାରିଦେବା ଚକର, ବୁଝିଲେ କି ନାଇଁ? କେତେ ବୟସର ନା 13 ବର୍ଷ ବୟସର। ତ ସେଥିପାଇଁ ତାକୁ ମାନେ ଖୁଦିରାମ ବୋଷଙ୍କୁ 18 ବର୍ଷ ଯେତେବେଳେ ତାଙ୍କ ହେଇଯାଇଥିଲା ତାଙ୍କୁ ଫାଶୀ ଦେଇ ଦେଇଥିଲେ ଇଂରେଜ ମାନେ। କାରଣ ଭାବୁଥିଲେ କଣ, ଯଦି ୟାଙ୍କୁ ଫାଶୀ ନ ଦେବା, ଧୀରେ ଧୀରେ ୟାଙ୍କର ସାହସ ହେଇଗଲାଣି, ଛୋଟ ପିଲାଟା ଆଜି ବମ୍ ପକେଇଲାଣି, କାଲି ଘରୁ କାଢି ଆଣିକି ବାଡେଇବେ, ବୁଝିଲେ କି ନାହିଁ? ତ ସେଥିପାଇଁ ଡାଇରେକ୍ଟ ଆପଣଙ୍କୁ 1800, ମାନେ କ'ଣ କହିଲେ, 18 ବର୍ଷ ବୟସ ଯେତେବେଳେ ହେଇଯାଇଥିଲା ଖୁଦିରାମକୁ, ତାଙ୍କୁ ଫାଶୀ ଦେଇ ଦେଇଥିଲେ, ବୁଝିଲେ? ଆଉ ତାରି ଟାଇମ୍ର ଆପଣଙ୍କର ମିଣ୍ଟୋ ଟାଇମ୍ର କ'ଣ ହେଇଥିଲା ନା ଆପଣ ମର୍ଲେ ମିଣ୍ଟୋ ରିଫର୍ମ 1909 ମସିହା ଇମ୍ପୋର୍ଟ ହେଇଥିଲା। ମର୍ଲେ ମିଣ୍ଟୋ ରିଫର୍ମ କ'ଣ ନା ଏଇଟା କହୁଛନ୍ତି ଇଣ୍ଡିଆନ କାଉନସିଲ ଆକ୍ଟ ବୋଲି କହୁଛନ୍ତି। ଏ ଅଣ୍ଡର କ'ଣ ହେଇଥିଲା ନା ଆପଣ ଦେଖନ୍ତୁ, ଦିଟା ଜିନିଷ ହେଇଥିଲା ଆକ୍ଚୁଆଲି। କମ୍ୟୁନାଲ ଇଲେକ୍ଟୋରେଟ୍ ଇମ୍ପୋର୍ଟ କରାହେଇଥିଲା, ଷ୍ଟାର୍ଟ କରାହେଇଥିଲା, ଆଉ ମୁସଲିମ ରିଜର୍ଭେସନ ବି ଇମ୍ପୋର୍ଟ କରାହେଇଥିଲା। କମ୍ୟୁନାଲ ଆଉ ମୁସଲିମ ରିଜର୍ଭେସନ। ବୁଝିହେଲା? ବୁଝି ହଉଛି କି ନାହିଁ? ବହୁତ ଡିଟେଲରେ କ୍ଲିୟର ହଉଛି କି ନାହିଁ? ଆଉ କିଛି ବହି ଆପଣଙ୍କ ଲାଇଫର କିଛି ପଢିବାକୁ ପଡିବ? ଆପଣମାନେ କହନ୍ତି, ସାର୍, ହିଷ୍ଟ୍ରିର କୋଉ ବହି ପଢିବୁ? ୟାର ଏଇ ଯୋଉ ଜିନିଷ ମୁଁ ଆପଣଙ୍କୁ ଦଉଛି, ଏଇଟା ହଉଛି କ୍ରିସ୍ପି ଟୁ କ୍ରିସ୍ପି। ଏତିକି ଜିନିଷ ଯଦି ପଢିଦେଇକି ଯାଉଛନ୍ତି, ଆପଣଙ୍କର ଆଉ କିଛି ଦରକାର ପଡିବନି, ବହିରୁ ଆଉ ପଢିବା କିଛି ଆବଶ୍ୟକ ନାହିଁ। ନାଇଁ, ଏକଥା ଗ୍ୟାରେଣ୍ଟି ସହିତ ମୁଁ ଆପଣଙ୍କୁ ବି କହୁଛି। ଆଚ୍ଛା ଦେଖନ୍ତୁ, ତାପରେ 10ରୁ 16 ଭିତରେ ଆପଣଙ୍କର ହାର୍ଡିଙ୍ଗ ଆସିଥିଲା। ଆଉ ଗୋଟେ ହାର୍ଡିଙ୍ଗ 1, ସେ ବହୁତ ଆଗରୁ ଆସିକି ଯାଇଛି, ତା ଅଣ୍ଡରରେ ସେମିତି କିଛି ହେଇନଥିଲା। କିନ୍ତୁ ଯେହେତୁ ଆମର ସ୍ୱାଧୀନତା ଆଡ଼ିକି ସବୁ ଇମ୍ପୋର୍ଟ କଲେଣି, ଆଉ ଧୀରେ ଧୀରେ ଏଇ ୟାରି ଟାଇମରେ ହିଁ, ବୁଝିଲେ ନା, ହାର୍ଡିଙ୍ଗ ଟାଇମରେ ଆପଣ ମହାତ୍ମା ଗାନ୍ଧୀ ଆସିକି ପହଞ୍ଚିଗଲେଣି, ସାଉଥ ଆଫ୍ରିକାରୁ ଧୋକା ଖାଇକି ଆସିଲେଣି, ବୁଝିଲେ କି ନାହିଁ? ତେଣୁ ମନେ ରଖିଥିବେ, ମହାତ୍ମା ଗାନ୍ଧୀ ଯେତେବେଳେ ଆସିଗଲେ, ଧୀରେ ଧୀରେ ଆମର ପରିସ୍ଥିତି ଟିକେ ସୁଧୁରିବା ଆରମ୍ଭ କଲା, ହେଲା କି? ଆଚ୍ଛା, ଗୋଟେ ପ୍ରକାର ସଂଗଠନ ଷ୍ଟ୍ରଙ୍ଗ ହେଇ ହେଇକି ଚାଲିଲା। ଆଚ୍ଛା, ଏନୁଲମେଣ୍ଟ ଯୋଉ ଜିନିଷଟା କହୁଛନ୍ତି, ଏନୁଲମେଣ୍ଟ ମାନେ କ'ଣ କହିଲେ? Annulment the partition of Bengal. Bengal ପାର୍ଟିସନଟା ରଦ୍ଦ କରିଦେବା, ସେଇ ଜିନିଷଟାକୁ ଏନୁଲମେଣ୍ଟ କୁହାଯାଏ। ତ ବେଙ୍ଗଲ ପାର୍ଟିସନ ଯୋଉ କରିଥିଲେ, ଏମାନେ ଅଲଗା କରିଦେଇଥିଲେ, ବେଙ୍ଗଲକୁ ଭାଗ ଭାଗ କରିଦେଇଥିଲେ, ଇଷ୍ଟ ବେଙ୍ଗଲ, ୱେଷ୍ଟ ବେଙ୍ଗଲ, ନୁହେଁ କି? ତ ତାର ସେଇ ଯୋଉ ପାର୍ଟିସନଟାକୁ ଇଏ ରଦ୍ଦ ଆସି କରିଥିଲେ। କ୍ୟାପିଟାଲ ବି ଟ୍ରାନ୍ସଫର କରିଥିଲେ କୋଲକାତା ଟୁ ଦିଲ୍ଲୀ। 1911 ମସିହାରେ କ୍ୟାପିଟାଲ ଟୁ ଦିଲ୍ଲୀ ଟ୍ରାନ୍ସଲେଟ, ମାନେ କ'ଣ କହିଲେ, କ'ଣ ଏଟା ଟ୍ରାନ୍ସଫର କରିନେଇଥିଲେ, ବୁଝିଲେ କି ନାଇଁ? ବହୁତ ସମୟ ହେଲା କହିଲି ନା, ଟିକେ ଟିକେ ଫମ୍ବଲନେସ୍ ଆସିଗଲାଣି। ଆଚ୍ଛା ଦେଖନ୍ତୁ, ତାପରେ କ'ଣ, 1911 ମସିହାର ମନେ ରଖିଥିବେ, ଯୋଉ ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ବୁଝିଲେ କି ନାଇଁ? ଜନଗଣ ମନ, ଏଇ ଯୋଉ ଗୀତଟାକୁ ପ୍ରଥମେ ଗାଇବା ହେଇଥିଲା କେବେ ନା 1911 ମସିହାର ଫାଷ୍ଟ ସେଙ୍ଗ ହେଇଥିଲା। କାହା ଟାଇମର ନା ଆପଣ ହାର୍ଡିଙ୍ଗ ଟାଇମର ହେଇଥିଲା। ହେଲା, କ୍ଲିୟର? ଯିବା ନେକ୍ସଟକୁ। ହଁ, ଏଇ ଟାଇମରେ ଆଉ ବି ଗୋଟେ ହେଇଥିଲା, ଯୋଉ ଦିଲ୍ଲୀ କନସ୍ପିରେନ୍ସି କେସ୍। ଦିଲ୍ଲୀ କନସ୍ପିରେନ୍ସି କେସ୍, ଯୋଉ ରାସ ବିହାରୀ ବୋଷ ନୁହେଁ, ସେ ବମ୍ ପକେଇଥିଲେ, ହାର୍ଡିଙ୍ଗ ଉପରକୁ ବମ୍ ପକେଇଥିଲେ। ମନେ ରଖିଥିବେ, କିଏ ନା ରାସ ବିହାରୀ ବୋଷ। ୟା ପୂର୍ବରୁ କାହାକୁ ପଢିକି ଆଇଲେ? କିଏ ବମ୍ ପକେଇଥିଲେ ନା ସିଏ ହଉଛନ୍ତି ଆପଣ ଖୁଦିରାମ ବୋଷ। କାହା ଉପରକୁ ନା କିଙ୍ଗସଫୋର୍ଡ ଉପରକୁ। ଇଏ କିଏ? ଇଏ ହଉଛନ୍ତି ମାଜିଷ୍ଟ୍ରେଟ। ବାକି ଇଏ ଆପଣଙ୍କର କିଏ? ଖୁଦିରାମ ବୋଷ, ଯୋଉ କଣ କହିଲେ, ହାର୍ଡିଙ୍ଗ ଉପରକୁ ଇଏ ବମ୍ ପକେଇଥିଲେ। ବୁଝିପାରିଲେ କି ନାଇଁ? ରାସ ବିହାରୀ ବୋଷ, ଯୋଉଟା କହୁଛନ୍ତି ଦିଲ୍ଲୀ କନସ୍ପିରେନ୍ସି କେସ୍। ହେଲା। ଆଚ୍ଛା, ଏଇଠି ଆପଣ ଆଉ ଗୋଟେ ଲେଖିଦିଅନ୍ତୁ ପଏଣ୍ଟ। 1915 ମସିହାର ଗାନ୍ଧୀ ଆସିଯାଇଥିଲେ। କିଏ ନା ଆମର ମହାତ୍ମା ମୋହନ ଦାସ କରମଚାନ୍ଦ ଗାନ୍ଧୀ। କେତେକ ଅଂଶରେ ବହୁତ ଲୋକ ଗାନ୍ଧୀଙ୍କୁ କହୁଛନ୍ତି ବହୁତ ଭଲ, କିଛି ଅଂଶରେ ଗାନ୍ଧୀଙ୍କୁ ବି କହୁଛନ୍ତି ଗାନ୍ଧୀଙ୍କ ପାଇଁ ହିଁ ଏତିକି ଦିନ ଲାଗିଥିଲା ଶାସନ ଆମେ କମ୍ପ୍ଲିଟଲି ଇଣ୍ଡିପେଣ୍ଡେନ୍ସ ପାଇବା ପାଇଁ। କିନ୍ତୁ ଆପଣଙ୍କ ହିସାବରେ ଆପଣ କାହାକୁ କ'ଣ କହିବେ ସେଟା ଅଲଗା କଥା, କିନ୍ତୁ ଏଜ ଏ ଷ୍ଟଡି ହିସାବରେ ମନେ ରଖନ୍ତୁ, 1915 ମସିହା ବେଳକୁ ଗାନ୍ଧୀ ଆସିଯାଇଥିଲେ, ବୁଝିଲେ କି ନାହିଁ? ମନେ ରଖିଥିବେ। ତାପରେ ଦେଖନ୍ତୁ, ତାପରେ ଆପଣଙ୍କର ଇଏ ଦେଖନ୍ତୁ, ଇଏ ହଉଛି ଆପଣଙ୍କର କହିଲେ ବହୁତ ଲୋକ କହନ୍ତି ଚେଲମଫୋର୍ଡ ଏକୁ କହନ୍ତି, ଆଉ କିଛି କହନ୍ତି ଚେମ୍ସଫୋର୍ଡ, ହେଲା କି? ତ ଆପଣ ଆପଣଙ୍କ ହିସାବରେ ଉଚ୍ଚାରଣ କରିବେ, ଚେମ୍ସଫୋର୍ଡ କି ଚେଲମଫୋର୍ଡ, ଆଚ୍ଛା ଯିଏ ବି ହଉ। 1916 ମସିହାରୁ 1921 ପର୍ଯ୍ୟନ୍ତ ଇୟାର ଦବଦବା ରହିଛି, ଭଲ ଭାବରେ ରହିଛି ୟାର। ଦେଖନ୍ତୁ, 1916 ମସିହାରେ ଇଏ ଆସୁ ଆସୁ ଆପଣଙ୍କର ସେଇ ଟାଇମରେ ଗୋଟେ ଲଞ୍ଚ କରାହେଇଥିଲା ଗୋଟେ ମୁଭମେଣ୍ଟ, ଯୋଉଟାକି ବାଲ ଗଙ୍ଗାଧର ତିଲକ ଆଉ ଆନି ବେସନ୍ତ ଦି ଜଣ ମିଶିକି ହୋମ ରୁଲ ମୁଭମେଣ୍ଟଟା ଷ୍ଟାର୍ଟ କରିଥିଲେ। କାରଣ ସୁରଟ ସ୍ପ୍ଲିଟ୍ ହେଇଯାଇଥିଲା, ଆଇଏନସି ଡିଭାଇଡ ହେଇଯାଇଥିଲା, ସମସ୍ତଙ୍କ ଅଲଗା ଅଲଗା ମତ ହେଇଯାଇଥିଲା, ମଡରେଟ ଅଲଗା କହୁଥିଲେ, ଏକ୍ସଟ୍ରିମିଷ୍ଟ ଅଲଗା କହୁଥିଲେ। ତ ତାଙ୍କୁ ଫେର ଯୋଡ଼ିବାର କାମ କରିଥିଲେ କିଏ ନା ଫେବିକଲ ଭଳିଆ ଆପଣଙ୍କର ବାଲ ଗଙ୍ଗାଧର ତିଲକଙ୍କ ସହିତ ଆନି ବେସନ୍ତ ଦି ଜଣ ଯୋଡ଼ିଥିଲେ। ବୁଝିପାରିଲେ କି ନାହିଁ? କାରଣ ଯଦି ଆପଣ ଏକତା ଭାବରେ ଗୋଟିଏ ଜିନିଷକୁ ନ ଲଢୁଛନ୍ତି, ତ କରପସନ କଣ କିଛି ବି ଅଟକେଇ ହବନି। ତେଣୁ ଏକତା ହବା ଦରକାର। ନାଇଁ କି ଯଦି ଗୋଟେ ଜାଗାକୁ ଡକା ହଉଛି, ଆପଣମାନେ 10 ଜଣ ଯାଇକି ପହଞ୍ଚିବେ, କିଛି ମୂଲ୍ୟ ଅଛି? ବୁଝିଲେ କି ନାହିଁ? ସେଇଠି ଯେତିକି ଯାଇକି ପହଞ୍ଚୁଛନ୍ତି, 10, 20, 100, ଯଦି ଗୋଟେ ପ୍ରକାର ଯଦି ଆପଣ ମନକୁ ଆସୁଛି, ହଁ, କିଛି ଗୋଟେ ପଦକ୍ଷେପ ଆସିବା ଦରକାର, ୟାର 10,000 ଲୋକ ଯାଇକି ପହଞ୍ଚନ୍ତୁ, ନିଶ୍ଚିତ ଚେଞ୍ଜ ହବ। ବୁଝିଲେ କି ନାହିଁ? ମାନେ କହିଲା ଭଳିଆ ବ୍ରିଟିଶରଙ୍କ ପାଖରୁ ଶାସନ ଛଡ଼େଇ ଆଣିଲେ ଆପଣ ଗୋଟେ ପ୍ରକାର, ଛାଡ଼ନ୍ତୁ ୟାର, ମୁଁ ସିଆଡ଼ିକି ଯିବିନି। ଦେଖନ୍ତୁ, Lucknow Pact between Congress and Muslim. 1916 ମସିହାରେ କଂଗ୍ରେସ ଆଉ ମୁସଲିମ ଭିତରେ ଲକ୍ଷ୍ନୌ ପ୍ୟାକ୍ଟ ହେଇଥିଲା, ମନେ ରଖିଥିବେ। ଚମ୍ପାରଣ ସତ୍ୟାଗ୍ରହ 1916 ମସିହା, 1917 ମସିହାରେ ହେଲା। ଖେଡ଼ା ସତ୍ୟାଗ୍ରହ ଯୋଉଟା କହୁଛନ୍ତି ଅହମ୍ମଦାବାଦ, 1918 ମସିହାରେ ହେଲା। ଡେଟ୍ ଗୁଡ଼ା ମନେ ରଖିଥିବେ, ଡାଇରେକ୍ଟ ପଡ଼ିଯାଏ ଯେ ଆପଣ ଚମ୍ପାରଣ ମୁଭମେଣ୍ଟଟା କେବେ ହେଇଥିଲା, ଖେଡ଼ା ସତ୍ୟାଗ୍ରହ କେବେ ହେଇଥିଲା, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଆକ୍ଟ କେବେ ଆସିଥିଲା? 1919। ରାୱତ ଆକ୍ଟ କେବେ ଆସିଥିଲା? 1919। ଜାଲିଆନାବାଗ ମାସାକେୟାର କେବେ ହେଇଥିଲା? 1919। ଦେଖନ୍ତୁ, ଦେଖନ୍ତୁ, ଶୁଣନ୍ତୁ, ଏଇ ଯୋଉ ଆପଣ ଦେଖୁଥିବେ, ଆପଣ ଦେଖନ୍ତୁ, ଏଇ ଯୋଉ ରାଉଲତ ଆକ୍ଟ ଆସିଲା, ଏକୁ ବିରୋଧ କରିକି ଯାଇକି ଜାଣିଛନ୍ତି କେତେ ବଡ଼ ଇନସିଡେଣ୍ଟ ହେଇଛି? ବହୁତ ବଡ଼ ଇନସିଡେଣ୍ଟ ହେଇଛି। ତ ତାକୁ ବି ମୁଁ ଆଗକୁ ଆପଣଙ୍କୁ କହିବି ଯେ ସାଇମନ କମିଶନ ଆସିଥିଲା, ତ ସାଇମନ କମିଶନକୁ ବିରୋଧ କରିବାକୁ ଯାଇ ସେଠି ଆପଣଙ୍କର କିଏ ନା ଯୋଉ ଲାଲା ଲଜପତ ରାୟ ଲାଠି ମାଡ଼ରେ ତାଙ୍କର ଡେଥ୍ ହେଇଥିଲା। ଆକ୍ଚୁଆଲି ଏଟା କ'ଣ କହିଲେ, ରାଉଲତ ଆକ୍ଟ ନୁହେଁ ବୋଧେ ସେଟା ଆପଣଙ୍କର, ହଁ, ଚେମ୍ସଫୋର୍ଡ ରିପୋର୍ଟଟା ନାଇଁ କି? ରାଉଲତ ଆକ୍ଟଟା 1919 ମସିହାର ଆସିଥିଲା, ମନେ ରଖିଥିବେ ସେ ଜିନିଷଟା ଟିକେ ହାଲକା। ଆଚ୍ଛା ଦେଖନ୍ତୁ, ଜାଲିଆନାବାଗ ମାସାକେୟାର ଆପଣଙ୍କର କେବେ ନା 13 ଏପ୍ରିଲ 1919 ମସିହାରେ ହେଇଥିଲା। ଜାଲିଆନାବାଗ ମାସାକେୟାର କ'ଣ ନା ଆପଣଙ୍କର ଯୋଉ ମାନେ କ'ଣ କହିଲେ, ଯୋଉ ବିନା କିଛି କୁଆଡ଼େ ନାହିଁ ଆରେଷ୍ଟ କରିକି ନେଇଯାଇଥିଲେ, ତ ତାକୁ ବିରୋଧ କରିବାକୁ ଯାଇକି ଏଇ ଯୋଉ ଆପଣଙ୍କ ରାଓଲତ ଆକ୍ଟ ଆସିଥିଲା, ତ ସେଠି ଗୋଟେ ରୁଲ୍ ଆସିଥିଲା କି କିଛି କୁଆଡ଼େ ନଥିବ, ଆରେଷ୍ଟ କରି ନେଇଯିବେ, ବୁଝିଲେ ନା? ତ ତାକୁ ସେଇଟାରେ ଆରେଷ୍ଟ ହେଇଯାଇଥିଲେ କିଏ କିଏ? ଯୋଉ ଆପଣଙ୍କ ଡକ୍ଟର ସୈଫୁଦ୍ଦିନ କିଚଲୁ, ଆପଣଙ୍କ ସତ୍ୟପାଲ। ତ ତାଙ୍କୁ ମାନେ ସେଇ ଜିନିଷଟାକୁ ବିରୋଧ କରିବାକୁ ଯାଇକି ବ୍ରିଟିଶର ମାନଙ୍କୁ ଅମୃତସର ଗୋଟେ ଜାଗା ଅଛି ପଞ୍ଜାବର ଅମୃତସର ଠାରେ, କ'ଣ ନା ଆପଣ ଜାଲିଆନାବାଗ, ତ ସେଠି ବହୁ ସଂଖ୍ୟାରେ ରୁଣ୍ଡ ହେଇଥିଲେ କି ବ୍ରିଟିଶର ମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଥିଲେ ଯେ ଏମିତି କେମିତି କିଛି କୁଆଡ଼େ ନାହିଁ ଆରେଷ୍ଟ କରିନେବ, ବୁଝିଲେ ନା? କିନ୍ତୁ ବ୍ରିଟିଶର ମାନଙ୍କର ତ ବହୁତ ରାଗ, ତ ସେମାନଙ୍କର ଯୋଉ ହେଡ୍ ଥିଲା କିଏ କହିଲେ ଜେନେରାଲ ଡାୟର, ସିଏ ଆପଣଙ୍କର ଆସିକି ଗୋଟିଏ ଜାଗାରେ ସିଏ ଆପଣ କ'ଣ ଯେ ସେ ଯୋଉ ଜାଲିଆନାବାଗ ଯୋଉ ଆପଣଙ୍କ ଅମୃତସର ଅଛି, ସେଇଟା ଗୋଟେ ଫିଲ୍ଡ ଥିଲା, ତ ତା ଦେହରେ ଗୋଟିଏ ଏଣ୍ଟ୍ରି ଥିଲା, ଏକ୍ଜିଟ୍ ନଥିଲା, ସେଇ ବାଟରେ ଏଣ୍ଟ୍ରି, ସେଇ ବାଟରେ ଏଣ୍ଟ୍ରି। ତ ସେଇ ଜାଗାରେ ଠିଆ ହେଇ ଯାଇକି ପୁରା ଲାଇନ୍ ହେଇକି ପୁରା ମେସିନ୍ ଗନ୍ ଲଗେଇକି ଗୁଳି ଚାଳନା କରିଥିଲେ ଆପଣଙ୍କ ଜେନେରାଲ ଓ ଡାୟର। ସେଥିପାଇଁ ବହୁ ସଂଖ୍ୟାରେ ଲୋକ ଆପଣଙ୍କର ଡେଥ୍ ହେଇଯାଇଥିଲେ, ଏତେ ସଂଖ୍ୟାରେ ଯେମିତି ମାନେ ଦେଖିଲେ ବି ଆପଣଙ୍କୁ କାନ୍ଦ ଲାଗିବ, ବୁଝିଲେ କି ନାଇଁ? ତ ସେ ଷ୍ଟୋରି ବି ଶୁଣିଲେ ବହୁତ କିଛି ଦର୍ଦନାକ ଜିନିଷ। ତ ସେଇ ଜିନିଷଟା ହେଇଥିଲା। ତ ତାକୁ ହିଁ ସେଇ ଯୋଉ ଜିନିଷଟା ଆପଣ ଜେନେରାଲ ମାସାକେୟାର 13 ଏପ୍ରିଲ 1919 ମସିହାରେ ହେଇଥିଲା, ତାକୁ ମନେ ରଖିଥିବେ ଟିକେ, ବୁଝିପାରିଲେ କି ନାଇଁ? ଆଚ୍ଛା, ତାପରେ ଆପଣଙ୍କର କ'ଣ 1920 ମସିହାରେ ଖିଲାଫତ ମୁଭମେଣ୍ଟ ହେଇଥିଲା, ବୁଝିଲେ ନା? କୋଉ ମସିହାରେ କହିଲେ? 1919। ତାପରେ 1920ରୁ 22 ଭିତରେ ଆପଣଙ୍କ ନନ୍ କୋଅପରେସନ ମୁଭମେଣ୍ଟ ହେଇଥିଲା, ଯେତେବେଳେ ଆପଣଙ୍କର ଚେମ୍ସଫୋର୍ଡ ଥିଲା, ହେଲା। ତ ଏତିକି ଜିନିଷ ମନେ ରଖିଥାନ୍ତୁ ଚେମ୍ସଫୋର୍ଡ ଉପରେ, କ୍ଲିୟର? ଚାଲନ୍ତୁ ଦେଖନ୍ତୁ ୟାର, ମୁଁ ହାଲକା ବି ଟିକେ କହିଦିଏ, ସେଥିରେ ଆଗକୁ କହିବାକୁ ସୁବିଧା ହବ। ଯୋଉ ନନ୍ କୋଅପରେସନ ମୁଭମେଣ୍ଟ ଏଇଥିପାଇଁ କରାହେଇଥିଲା, ଯୋଉ ଜିନିଷଟା ବ୍ରିଟିଶର ମାନେ ଅତି ଉତ୍ପାତ କରୁଥିଲେ ୟାର, କିଛି କୁଆଡ଼େ ନାହିଁ, ଏତେ ଲୋକଙ୍କୁ ମାରିଦେବା, ଇଏ କରିବା, ସେ କରିବା। ତ ସେଥିପାଇଁ ଗାନ୍ଧୀ ଆପଣଙ୍କର ନନ୍ କୋଅପରେସନ ମୁଭମେଣ୍ଟଟା ଷ୍ଟାର୍ଟ କରିଥିଲେ, ଅସହଯୋଗ ଆନ୍ଦୋଳନ, ବୁଝିଲେ ନା? କି ଏଇସବୁ ଠିକ କରୁନ, ଇଏ କରୁନ, ସେ କରୁନ। ତ ଲୋକମାନଙ୍କ ଭିତରେ କିନ୍ତୁ ଅତିରିକ୍ତ ଚିଡାପଣ ଆସିଲାଣି। ସେତେବେଳେ ବି ଥିଲେ ନା ଲାଲ ବାଲ ପାଲ, ଏମାନଙ୍କ ଭଳିଆ ବି ଲୋକ ବି ଥିଲେ, ଗାନ୍ଧୀଙ୍କ ଭଳିଆ ଲୋକ ବି ଥିଲେ, ବୁଝିଲେ କି ନାହିଁ? କିନ୍ତୁ ଯୋଉ ସେମାନଙ୍କ ଭଳିଆ ଯୋଉ ଲୋକ ଥିଲେ ଲାଲ ବାଲ ପାଲ, ସେ ତାଙ୍କ କହିବା କଥା କି ଆମକୁ ମାରିଛନ୍ତି, ଆମେ ତାଙ୍କୁ ମାରିବା, ସୁଯୋଗ ଖୋଜୁଥିଲେ, ବୁଝିଲେ କି ନାହିଁ? ତ ସେଥିପାଇଁ ଆପଣଙ୍କର ଏଇ ଯୋଉ ନନ୍ କୋଅପରେସନ ମୁଭମେଣ୍ଟଟାକୁ ଗାନ୍ଧୀ ବନ୍ଦ କରିଦେଇଥିଲେ ବି, କାହିଁକି କ'ଣ ମୁଁ ଶୁଣନ୍ତୁ କହୁଛି। ତାପରେ ଆପଣଙ୍କ ରିଡିଂ ଆସିଥିଲା, ରିଡିଂ ଆପଣଙ୍କର 1921ରୁ 1926 ପର୍ଯ୍ୟନ୍ତ ଆସିଥିଲା, ବୁଝିଲେ ନା? ତ ସେଇ ଟାଇମରେ କ'ଣ ହେଇଥିଲା ନା Repeal the Press Act of 1910 ଆଉ ରାଓଲତ ଆକ୍ଟ 1919, ଏଇ ଯୋଉ ଜିନିଷ ଦିଟାକୁ ହଟେଇ ଦିଆଯାଇଥିଲା, କାରଣ ଏଇ ରାଓଲତ ଆକ୍ଟକୁ ବିରୋଧ କରିକି ମାସାକେୟାର ହେଇଥିଲା। ତ ଧୀରେ ଧୀରେ ଏମାନେ ବ୍ରିଟିଶର ମାନେ ବି ଦେଖିଲେଣି ଯେ ଆଉ ତ ତ୍ରାହି ନାହିଁ, ବୁଝିପାରିଲେ ନା? କାରଣ ଲୋକ ଧୀରେ ଧୀରେ ରାଗିଲେଣି। ଯେତେ ଗାନ୍ଧୀ କହୁ ଯେ ଆମେ ଅସହଯୋଗ ବଡ ଶାନ୍ତିର ସହିତ ଆଲୋଚନା କରିବା ତାଙ୍କ ସହିତ, କାହିଁକି ଏମିତି କଲେ, କୋଅପରେସନ କରିବା ନାହିଁ, କିନ୍ତୁ ଲାଲ ବାଲ ପାଲଙ୍କ ଭଳିଆ ବି ତ ଲୋକ ଥିଲେ, ସେମାନେ ଚିଡାରେ ଥିଲେ କି ଏଙ୍କୁ ସୁଯୋଗ ମିଳିବ ମାରିବା, ଆମକୁ ମାରିଛନ୍ତି, ବୁଝିଲେ ନା? ତ ସେଥିପାଇଁ ସେ ଡରର ରାଓଲତ ଆକ୍ଟକୁ ବି ସେଇ ସମୟରେ ହଟେଇ ଦେଇଥିଲେ। ତାପରେ ଆପଣ ଦେଖନ୍ତୁ 1922 ମସିହାରେ ଗୋଟେ ଆପଣଙ୍କର ଚୋରି ଚୋରା ଇନସିଡେଣ୍ଟ ହେଇଥିଲା, ବୁଝିଲେ ନା? ତ ଏମାନେ ତ ଏକ ରାଗିକି ଥିଲେ, ବୁଝିଲେ ତ ନାଇଁ? ତ ଚୋରି ଚୋରା ଆପଣଙ୍କର କୋଉଠି ନା ଆପଣଙ୍କର ଗୋରଖପୁର ଡିଷ୍ଟ୍ରିକ୍ଟରେ ଆପଣଙ୍କର ୟୁପିରେ ଅଛି। ତ ସେଠି ଯୋଉ ପୋଲିସ ଷ୍ଟେସନ ଥିଲା, ପୋଲିସ ଷ୍ଟେସନ ଉପରକୁ ରାଗିକି ଲୋକ ଟାର୍ଗେଟ କରିକି ପୁରା ପୋଲିସ ଷ୍ଟେସନକୁ ହିଁ ଜାଳି ଦେଇଥିଲେ। ତ ସେଥିରେ ବହୁ ସଂଖ୍ୟାରେ ବ୍ରିଟିଶର ଯୋଉମାନେ ଯୋଉ ଆପଣଙ୍କର ଥିଲେ ପୋଲିସ ବାଲା ମରିଯାଇଥିଲେ, ବୁଝିଲେ ନା? ତ ସେଇଟା ଗାନ୍ଧୀଙ୍କୁ ହଜମ ହେଇନଥିଲା, କାରଣ ଗାନ୍ଧୀ କହିଥିଲେ ଆମେ ବଡ ଶାନ୍ତିର ସହିତ ନନ୍ କୋଅପରେସନ କରିବା, ତାଙ୍କ ସହିତ ଡାଇରେକ୍ଟ ଲାଗିବା ନାହିଁ। ତ ସେଥିପାଇଁ ଗାନ୍ଧୀ ଆପଣଙ୍କ ନନ୍ କୋଅପରେସନ ମୁଭମେଣ୍ଟଟା ବନ୍ଦ କରିଥିଲେ। ମୁଁ ସେଥିପାଇଁ ଏଇଠି ହାଲକା ଆପଣଙ୍କୁ ବି ବତେଇଥିଲି। କେବେ ନନ୍ କୋଅପରେସନ ମୁଭମେଣ୍ଟ ବନ୍ଦ ହେଇଥିଲା, ଏଟା ବି ପରୀକ୍ଷାରେ ପଡେ, ମନେ ରଖିଥିବେ, ମୁଁ ଏଇଠି ଲେଖିଦଉଛି, ବୁଝିଲେ କି ନାହିଁ? କେବେ ନା ଆପଣଙ୍କର ଫେବୃଆରୀ ମାସ 12 ତାରିଖ 1922 ମସିହାର ନନ୍ କୋଅପରେସନ ମୁଭମେଣ୍ଟଟାକୁ ଷ୍ଟପ୍ କରିଦିଆଯାଇଥିଲା। କ୍ଲିୟର? ଚାଲନ୍ତୁ ଦେଖନ୍ତୁ ଆଉ କ'ଣ ରିଡିଂ ଅଣ୍ଡର ହେଇଥିଲା ଆପଣଙ୍କ ସ୍ୱରାଜ ପାର୍ଟି। ଯେମିତି ଆପଣ ନନ୍ କୋଅପରେସନ ମୁଭମେଣ୍ଟଟା ବନ୍ଦ କରିଦେଲେ, ଗାନ୍ଧୀ ସେଠୁ ଚୁପଚାପ ବସିଗଲେ ଯେ ଆଇଏନସିଟା ଦେଖିଲେ କି ଆଇଏନସିଟା ଭଙ୍ଗା ଭଙ୍ଗା ହେଇଯାଉଛି, ତ ଆଇଏନସି କୁ ଫେରେ ବଞ୍ଚେଇବା ଦରକାର କି ନାହିଁ? ତ ସେଠୁ ତିନି ଜଣ ଉଭରତା ହୁଆ ସୀତାରା ଭଳିଆ ବାହାରିଥିଲେ, ସୀତାରା ଯୋଉଟା କହୁଛନ୍ତି। ନହେଲେ ଆପଣଙ୍କର ଆଇଏନସି ଗୋଟେ ପ୍ରକାର ଏତେ ବଡ ପାର୍ଟି ଗଠିଥିଲେ, ଧୀରେ ଧୀରେ ସବୁ ଭାଙ୍ଗିଯିବ, ବ୍ରିଟିଶର ମାନେ ଚାହୁଁଥିଲେ ସେଇଆ, ବୁଝିଲେ କି ନାହିଁ? ଆଉ ସେଇ ସମୟରେ ବି ଆପଣଙ୍କର ଗାନ୍ଧୀ ଏମିତି ମୌନ ମାରିକି ବସିଯିବା ଏଟା ଠିକ ଠାକ ହେଇନଥିଲା, ବୁଝିଲେ କି ନାହିଁ? ସେଥିପାଇଁ ଯୋଉ ଆପଣ ଜାଣିଥିବେ ମୋତିଲାଲ ନେହେରୁ, ବୁଝିଲେ, CR Das, NC Kelkar, ବୁଝିଲେ କି ନାହିଁ? ତ ଏଇଭଳିଆ ବଡ ବଡ ପର୍ସନାଲିଟି ଇଏ କଣ କରିଥିଲେ, ଯୋଉ ଗୋଟେ ଷ୍ଟାର୍ଟ କରିଥିଲେ ସ୍ୱରାଜ, ଯୋଉ ଆପଣଙ୍କର କଂଗ୍ରେସ ଖିଲାଫତ ସ୍ୱରାଜ ପାର୍ଟି, କଂଗ୍ରେସ ଖିଲାଫତ ସ୍ୱରାଜ ପାର୍ଟି, ସ୍ୱରାଜ ପାର୍ଟି, ବୁଝିଲେ ନା? କଂଗ୍ରେସ ଖିଲାଫତ ସ୍ୱରାଜ ପାର୍ଟି ଫାଉଣ୍ଡେସନ କରିଥିଲେ 1923 ମସିହାର, ବୁଝିଲେ କି ନାହିଁ? ତ ସେଥିପାଇଁ ପର୍ସନାଲି ମତେ ଗାନ୍ଧୀଙ୍କର ଏଇ ଆକ୍ଟିଭିଟିଟା ଭଲ ଲାଗି ନଥିଲା କି ଜିନିଷଟା ଦେଖନ୍ତୁ, ଆଇଏନସି ଭଳିଆ ଗୋଟେ ଏତେ ବଡ ସଂସ୍ଥା ଧୀରେ ଧୀରେ ଭାଙ୍ଗି ଯାଉଛି, ଆଉ ଚୁପଚାପ ବସିଯିବାଟା କ'ଣ ସେ ଟାଇମରେ ଠିକ ଥିଲା କି? ଛାଡ଼ନ୍ତୁ, ତାପରେ ଦେଖିବା କାକୋରି ଟ୍ରେନ୍ ଯୋଉ କନସ୍ପିରେନ୍ସି ସେଇ ଟାଇପର ବି ହେଇଥିଲା 1925 ମସିହାର, ମନେ ରଖିଥିବା। ଫାଉଣ୍ଡେସନ ଅଫ ଆରଏସଏସ୍ ଯୋଉ ଆପଣଙ୍କ 1925 ମସିହାର ସେ ରିଡିଂ ଟାଇମର ହେଇଥିଲା, ହେଲା। ଆଚ୍ଛା, କ୍ଲିୟର? ଆଚ୍ଛା ଶୁଣନ୍ତୁ, ତାପରେ ଆପଣଙ୍କର ଇରୱିନ୍ ଆସିଥିଲା।
ଇରୱିନ୍ ଅଣ୍ଡର କ'ଣ କ'ଣ ହେଇଥିଲା? ଇରୱିନ୍ ଆଗେ କେତେରୁ କେତେ ଥିଲା ନା 1926ରୁ 1931 ପର୍ଯ୍ୟନ୍ତ ଇରୱିନ୍ ଶାସନ କରିଛି, ହେଲା। ଆଚ୍ଛା, ଇରୱିନ୍ ଶାସନ କାଳ ଭିତରେ କ'ଣ କ'ଣ ହେଇଛି ଦେଖନ୍ତୁ। ସାଇମନ କମିଶନ ଯୋଉ ଆପଣଙ୍କର ଆନାଉନ୍ସ ହେଇଥିଲା, ସାଇମନ କମିଶନ 1917 ମସିହାରେ ଆସିବ ବୋଲି। କାରଣ ଆକ୍ଚୁଆଲି ଯୋଉ ଆପଣଙ୍କର ଚେମ୍ସଫୋର୍ଡ ଗୋଟେ ରିଫର୍ମ କରିଥିଲା 1919, ବୁଝିଲେ ନା, ମଣ୍ଟେଗୁ ଚେମ୍ସଫୋର୍ଡ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା ଯୋଉ ଡାୟାର୍କି ସିଷ୍ଟମଟା, ହେଲା କି? ତ ତାକୁ ହିଁ ବିରୋଧ, ମାନେ ବହୁ ସଂଖ୍ୟାରେ ବିରୋଧ ଚାଲିଥିଲା। ତ ତାର ସତ୍ୟାସତ୍ୟ ଜାଣିବା ପାଇଁ ବ୍ରିଟିଶର ମାନେ ଗୋଟେ ଗଠନ କରିଥିଲେ କମିଟି, ବୁଝିଲେ ନା, ରିପୋର୍ଟ ଦେବା ପାଇଁ। ସେ ଆପଣଙ୍କର ଯୋଉ ଆପଣଙ୍କର ମଣ୍ଟେଗୁ ଚେମ୍ସଫୋର୍ଡ ରିଫର୍ମ ଆସିଥିଲା 1919, ତାରି ଉପରେ ରିପୋର୍ଟ ଦେବା ପାଇଁ। କିନ୍ତୁ ଦୁର୍ଭାଗ୍ୟ ବଶତଃ କ'ଣ, ଯୋଉ କମିଶନଟା ଗଠନ କରାହେଇଥିଲା ରିପୋର୍ଟ ଦେବା ପାଇଁ, ସେଠି ଗୋଟିଏ ବି ଇଣ୍ଡିଆନ ନଥିଲେ। ଚିନ୍ତା କରନ୍ତୁ, ଆପଣଙ୍କ ଘରେ ଗୋଟେ ଡିସାଇଡ୍ କରାହବ କିଛି ଗୋଟେ ହବ ବୋଲି, ଆଉ ଆପଣଙ୍କ ଘରେ ହିଁ କେହି ସଦସ୍ୟ ରହିବେନି, ବାହାର ଲୋକ ସଦସ୍ୟ ରହିବେ, ଆପଣଙ୍କୁ ଭଲ ଲାଗିବ କି? ଟୋଟାଲି ଭଲ ଲାଗିବନି। ତ ସେଇଭଳିଆ ଏମାନେ କ'ଣ କରିଥିଲେ? ଏମାନେ ଜବରଦସ୍ତି ଗୋଟେ ପ୍ରକାର କରିଥିଲେ, କିନ୍ତୁ କୌଣସି ଇଣ୍ଡିଆନକୁ ରଖିନଥିଲେ। ସେଥିପାଇଁ ଯୋଉ Simon go back go back ଡାକରା ବି ଦେଇଥିଲେ। ସେଠି ଲାଲା ଲାଜପତ ରାୟଙ୍କୁ ଲାଠି ମାଡ଼ରେ ମାରି ଦେଇଥିଲେ। ସେଥିପାଇଁ ଭଗତ ସିଂ ତାଙ୍କର ମାନେ କ'ଣ କହିଲେ, ପ୍ରତିଶୋଧ ନେବା ପାଇଁ ଡାଇରେକ୍ଟ ଆଟାକ୍ କରିଥିଲେ। ଭଗତ ସିଂ, ରାଜଗୁରୁ, ସୁଖଦେବ, ଜେପି ସଣ୍ଡର୍ସ ବୋଲି ଜଣେ ଥିଲା ପୋଲିସ ପର୍ସନାଲ, ତାକୁ ଗୁଳି କରିଥିଲେ ଡାଇରେକ୍ଟ। ସେ ବହୁତ କଥା, ବୁଝିଲେ କି ନାହିଁ? ଖାଲି ମନେ ରଖିଥାନ୍ତୁ ଏତିକି। ଆଚ୍ଛା, ତାପରେ ଏଇ ଟାଇମରେ କ'ଣ ହେଇଥିଲା ନା ଆପଣଙ୍କର ପୂର୍ଣ୍ଣ ସ୍ୱରାଜ ଡିକ୍ଲାରେସନ 1919 ମସିହାରେ ହେଇଥିଲା, ମନେ ରଖିଲେ। ସିଭିଲ ଡିସୋବିଡିଏଣ୍ଟ ମୁଭମେଣ୍ଟ 1930 ମସିହାରେ ଗାନ୍ଧୀ କହିଲା କି ଆଉ ମୋ ବିନା ତ ବହୁତ ଆଗକୁ ପଳେଇଲେଣି। ସେଠୁ ଫେର ଆସିକି ଗାନ୍ଧୀ ଆସିକି ଜଏନ୍ କରିଥିଲେ, ବୁଝିଲେ କି ନାହିଁ? ତ ସେଠି ଆପଣ କ'ଣ କଲେ? କମ୍ପ୍ଲିଟ ଇଣ୍ଡିପେଣ୍ଡେନ୍ସ ଡାକରା ଦେଇଥିଲେ। ଡାକରା ଦେଇକି ଆପଣଙ୍କର ଯୋଉ ସାବରମତୀରୁ ଦାଣ୍ଡି ଅଭିମୁଖେ ଲୁଣ ମାରିବା ପାଇଁ ବାହାରି ପଡ଼ିଥିଲେ, ବୁଝିଲେ କି ନାହିଁ? ଲୁଣ ମାରିବା ପାଇଁ। ତ ଛାଡ଼ନ୍ତୁ। ତାପରେ ଦାଣ୍ଡି ମାର୍ଚ୍ଚ 1930 ମସିହାରେ ହେଲା। ତାପରେ ମନେ ରଖିଥିବେ, ଫାର୍ଷ୍ଟ ରାଉଣ୍ଡ ଟେବୁଲ କନଫରେନ୍ସ 1930 ମସିହାରେ ହେଲା। ତ ଏକଥା ବି ପଡେ, କାହା ଅଣ୍ଡରରେ ନା ଆପଣଙ୍କ ଇରୱିନ୍ ଅଣ୍ଡରରେ। କାରଣ ଏଇ ପ୍ରଥମ ରାଉଣ୍ଡ ଟେବୁଲ କନଫରେନ୍ସରେ ଗାନ୍ଧୀ ଯାଇନଥିଲେ, କିନ୍ତୁ ଗାନ୍ଧୀକି ବଡ ଖୁସାମତ କରିଥିଲେ କୋଉମାନେ ନା ଆପଣ ଇରୱିନ୍ ଆସି ଖୁସାମତ କରିଥିଲା କି ଆପଣଙ୍କୁ ଯିବାକୁ ପଡିବ। ସେଥିପାଇଁ ଗାନ୍ଧୀ ଇରୱିନ୍ ପ୍ୟାକ୍ଟ ଗୋଟେ ହେଇଥିଲା 1931 ମସିହାର। କ୍ଲିୟର? ପୁରା କ୍ରୋନୋଲୋଜିକାଲ ଅର୍ଡରରେ ଆମେ ଚାଲୁଛନ୍ତି। ତେଣୁ ଗାନ୍ଧୀ ଇରୱିନ୍ ପ୍ୟାକ୍ଟ ସଇଲା, ପ୍ରଥମ ରାଉଣ୍ଡ ଟେବୁଲ କନଫରେନ୍ସ ସଇଲା, ସେକେଣ୍ଡ ରାଉଣ୍ଡ ଟେବୁଲ କନଫରେନ୍ସକୁ ଯିବା ପାଇଁ ରାଜି ହେଇଗଲେ କିଏ ନା ଆପଣଙ୍କ ଗାନ୍ଧୀ। ଆଉ ଏଇ ଜାଗାରେ ବଡ ଇମ୍ପୋର୍ଟାଣ୍ଟ କଥା ୟାର ଲେଖ, ନେହେରୁ ଗୋଟେ ମନ୍ତବ୍ୟ ଦେଇଥିଲେ। ନେହେରୁ କ'ଣ ମନ୍ତବ୍ୟ ଦେଇଥିଲେ କହିଲେ ନା, "This is where the world ends", ବୁଝିଲେ? ନହେଲେ "not with a bang but a whisper", ବୁଝିଲେ ନା? ତ ମନେ ରଖିଥିବେ ଏତିକି, କ୍ଲିୟର? ତ ଗାନ୍ଧୀ ଏତିକି ଜିନିଷ ଇରୱିନ୍ ସହିତ କଲା ପରେ ଇରୱିନ୍ର କାମ ବଢିଗଲା, ଟର୍ମ ସରିଗଲା, ଇରୱିନ୍ ପଳେଇଲା, ହେଲା। ଚାଲନ୍ତୁ ତାପରେ। ତାପରେ ଦେଖନ୍ତୁ, ୱିଲିଂଡନ୍ ଆଇଲା ଆପଣଙ୍କର 1931ରୁ 1936 ମସିହା ପର୍ଯ୍ୟନ୍ତ। ତ ଗାନ୍ଧୀ ତ ମାନି ଯାଇଥିଲେ କି କନଫରେନ୍ସକୁ ଯିବେ, ସେକେଣ୍ଡ ରାଉଣ୍ଡ ଟେବୁଲ କନଫରେନ୍ସକୁ। ତ ସେଥିପାଇଁ 1931 ମସିହାର ସେକେଣ୍ଡ ରାଉଣ୍ଡ ଟେବୁଲ କନଫରେନ୍ସରେ ଗାନ୍ଧୀ ଯାଇକି ପହଞ୍ଚି ଯାଇଥିଲେ। ତାପରେ ଥାର୍ଡ ରାଉଣ୍ଡ ଟେବୁଲ କନଫରେନ୍ସ ବି ତାରି ଅଣ୍ଡରରେ ହେଇଥିଲା, ବୁଝିଲେ କି ନାହିଁ? ତ ସେ ଯୋଉ ଜିନିଷଟା ଆକ୍ଚୁଆଲି ମନ୍ତବ୍ୟ ଦେଇଥିଲେ, ତ ଗାନ୍ଧୀ ସେଟାକୁ ସ୍ୱୀକାର କରିନଥିଲେ, ବୁଝିଲେ କି ନାହିଁ? ତ ଖାଲି କ'ଣ ଏକା ଗାନ୍ଧୀ ଥିଲେ? ବହୁ ସଂଖ୍ୟାରେ ବି ଲୋକ ଥିଲେ। ତ ଯଦି ଗାନ୍ଧୀ ସେଇ ଜିନିଷଟାକୁ ସ୍ୱୀକାର କରିନେବେ, ତ ଗୋଟେ ପ୍ରକାର ମାହୋଲ ବିଗିଡ଼ିଯିବ। ତ ଗାନ୍ଧୀ ଜାଣିକି ସେ ଆକ୍ସେପ୍ଟ କରିନଥିଲେ। ସେଥିପାଇଁ ଯୋଉ ୱିଲିଂଡନ୍ ଗୋଟେ ପ୍ରକାର ଖେଳି ଦେଇଥିଲା, କ'ଣ କହିଲେ, ମାନେ ଦି ଜଣଙ୍କ ଭିତରେ ସେପାରେସନ ଆଣି ଦେଇଥିଲା। ଯୋଉ ଆପଣଙ୍କର କ'ଣ ଆମ ହିନ୍ଦୁ ହିନ୍ଦୁଙ୍କ ଭିତରେ ସେପାରେସନ, ମୁସଲିମ ହିନ୍ଦୁ ତ ଚାଲିଥିଲା, ଆଣିଦେଲା। ସେଥିପାଇଁ ଗାନ୍ଧୀ ଆଉ ଆମ୍ବେଦକରଙ୍କ ଭିତରେ ଗୋଟେ ପେକ୍ଟ ହେଇଥିଲା, ଯୋଉଟା କହୁଛନ୍ତି କ'ଣ ନା ପୁନା ପେକ୍ଟ, ମନେ ରଖିଥିବେ। ଆଉ 1935 ମସିହାରେ କ'ଣ ହେଇଥିଲା କହିଲେ, ଯୋଉ ବର୍ମା ଯୋଉଟା କହୁଛନ୍ତି, ସିଏ ଆପଣଙ୍କର ସେପାରେଟ ହେଇଯାଇଥିଲା। ଗଭର୍ଣ୍ଣମେଣ୍ଟ ଅଫ ଆକ୍ଟ ବି 1935 ମସିହାରେ ଆସିଥିଲା, ମନେ ରଖିଥିବେ ଏତିକି। ଏତିକି ଜିନିଷ ବେୟାର ମିନିମମ୍ ଇମ୍ପୋର୍ଟାଣ୍ଟ ମନେ ରଖିବା ଦରକାର, ଆଉ ମନେ ରଖିବେ। ଦେଖନ୍ତୁ, ତାପରେ ଲିନଲିଥଗୋ ଆସିଲା। ଲିନଲିଥଗୋ ଅଣ୍ଡରରେ ବଡ ଇମ୍ପୋର୍ଟାଣ୍ଟ ଜିନିଷ ହେଇଛି କ'ଣ ନା ସେଇ ଟାଇମର ଯୋଉ ଲିନଲିଥଗୋ ଆସିଲା ବେଳକୁ ସେଇ ଟାଇମର ଆପଣଙ୍କ, କାରଣ 1939 ମସିହା ଟାଇମଟା କ'ଣ ହେଇଥିଲା? ଆପଣଙ୍କ ସେକେଣ୍ଡ ୱାର୍ଲଡ ୱାର ହେଇଥିଲା। ତ ସେଇ ଟାଇମର 1939 ମସିହାରେ ସେକେଣ୍ଡ ୱାର୍ଲଡ ୱାର ଷ୍ଟାର୍ଟ ହେଇଯାଇଥିଲା। କାହା ଟାଇମର ନା ଲିନଲିଥଗୋ ଅଣ୍ଡର ଟାଇମର। ଆଚ୍ଛା, ଆଉ କ'ଣ ହେଇଥିଲା ନା ଆପଣଙ୍କର ଯୋଉ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ, ଭାରତ ଛାଡ଼ ଆନ୍ଦୋଳନ ପାଇଁ ଗାନ୍ଧୀ ଡାକରା ଦେଇ ଦେଇଥିଲେ ଯେ ଭାରତକୁ ଛାଡ଼ ତମେ, ଆଉ ତମର ଏଠି ଗତି ନାହିଁ, ଭାରତ ଛାଡ଼। ସେଥିପାଇଁ ଗାନ୍ଧୀ କହିଥିଲେ, ମର ବା ଯାହା କର, ଡୁ ଅର୍ ଡାଏ, କିନ୍ତୁ କର ବା ମର ପରିସ୍ଥିତି ଆଣ, ଆମ ଜାଗାକୁ ତମେ ଛାଡ଼ିକି ଯା। କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଯୋଉଟା କହୁଛନ୍ତି, ଭାରତ ଛାଡ଼ ଆନ୍ଦୋଳନ, କିଏ ଡାକରା ଦେଇଥିଲେ? ଗାନ୍ଧୀ ଡାକରା ଦେଇଥିଲେ। ଆଚ୍ଛା, 1942 ମସିହାରେ ଆଉ କ'ଣ ହେଇଥିଲା ନା କ୍ରିପ୍ସ ମିଶନ ଆସିଥିଲା ସେଇ ଟାଇମର, ମନେ ରଖିଥିବେ। ଆଚ୍ଛା, ଆଉ କ'ଣ ନା ଦେଖନ୍ତୁ, ହଁ, ଏକଥା ବି ମନେ ରଖିଥିବେ, ଏଇ ଯୋଉ କ୍ରିପ୍ସ ମିଶନ ବେଳେ ଗାନ୍ଧୀ ଗୋଟେ ପଏଣ୍ଟ ଦେଇଥିଲେ। କ'ଣ ଦେଇଥିଲେ ଯେ ଗାନ୍ଧୀ କହିଥିଲେ ଗୋଟେ "a post dated cheque on a crumbling bank", ହେଲା। ପରୀକ୍ଷାରେ ପଡେ ଯେ କ୍ରିପ୍ସ ମିଶନ ବେଳେ ଗାନ୍ଧୀ ଗୋଟେ ମନ୍ତବ୍ୟ ଦେଇଥିଲେ। ସେ ମନ୍ତବ୍ୟଟା କ'ଣ କହନ୍ତି? "A post dated cheque and crumbling bank", ମନେ ରଖିଥିବେ। କ୍ଲିୟର? On a crumbling ମନେ ରଖିଥିବେ। ଆଚ୍ଛା, ତା ଟାଇମରେ ଆଉ କ'ଣ ହେଇଥିଲା ଆପଣଙ୍କ ଲିନଲିଥଗୋ ଟାଇମର? ଅଗଷ୍ଟ ଅଫର, ଯୋଉଟା କହୁଛନ୍ତି କ'ଣ ନା ଲିନିଥ ଅଫର, ଲିନଲିଥଗୋ ଅଫର କହୁଛନ୍ତି। ଅଗଷ୍ଟ ଅଫର 1940 ମସିହାରେ ଆସିଥିଲା। ଲାହୋର ରିଜଲ୍ୟୁସନ 1940 ମସିହାରେ ଆସିଥିଲା, ମନେ ରଖିଥିବେ। ଆଉ ସେଇ ଟାଇମର ସୁଭାଷ ଚନ୍ଦ୍ର ବୋଷ ବି ଫରୱାର୍ଡ ବ୍ଲକ ବନେଇଥିଲେ। ତେଣୁ ଏଙ୍କୁ ମାରିକି ଭଗେଇବାର ଦାୟିତ୍ୱ ପୁରା ଭଲ ଭାବରେ ବହନ କରୁଥିଲେ ସୁଭାଷ ଚନ୍ଦ୍ର ବୋଷ, ବୁଝିଲେ କି ନାଇଁ? ବ୍ରିଟିଶର ମାନଙ୍କୁ ଏଙ୍କ ଭାଗ୍ୟ ଭଲ ପଳେଇଲେ, ନହେଲେ ଏଙ୍କୁ ବାଡେଇକି କରା ହେଇଥାନ୍ତା। ଜାଣିଗଲେ ନା ଖୁଫିଆ ଦୃଷ୍ଟିରୁ କି ଆଉ ରହିହବନି, ସବୁ ରାଗିଲେଣି, ବୁଝିଲେ କି ନାଇଁ? ତାପରେ ଦେଖନ୍ତୁ, ଆପଣଙ୍କର ମାଉଣ୍ଟ ବେଟନ ଆମେ ଦେଖିବା, କାରଣ ଓଭେଲ ତା ପୂର୍ବରୁ ଆସିଥିଲେ, କିନ୍ତୁ ଓଭେଲ ଉପରେ ବେଶୀ କିଛି କ୍ୱେଶ୍ଚନ ଆସେ ନାହିଁ ପରୀକ୍ଷାରେ କି ଆସିବ ନାହିଁ, ହେଲା କି? ତ ଏଇ ଯୋଉ ମାଉଣ୍ଟ ବେଟନ ପରେ ପରେ ଆମେ ଏମସିକ୍ୟୁ ମାଧ୍ୟମକୁ ପଳେଇବା, ପୁରା କମ୍ପ୍ଲିଟ ମୁଁ ଆପଣଙ୍କୁ ସାରିଦେବି ଆଜି। ଦେଖନ୍ତୁ ତ, ମାଉଣ୍ଟ ବେଟନ ମାର୍ଚ୍ଚରୁ ଅଗଷ୍ଟ 1947 ମସିହା ଭିତରେ ବହୁତ ଜିନିଷ ହେଇଛି। କ'ଣ ହେଇଛି ନା ଦେଖନ୍ତୁ, ସିଏ ଆନାଉନ୍ସ 3 ଜୁନ 1947 ମସିହାରେ, ସିଏ 3 ଜୁନ 1947 ମସିହା ପ୍ଲାନ୍ ଗୋଟେ ଆଣିଥିଲେ, ଯୋଉଟାକୁ ଜୁନ୍ ପ୍ଲାନ୍ ବୋଲି ବି କହନ୍ତି। ଯେ ସେଥିରେ କ'ଣ ଡିକ୍ଲେୟାର ହେଇଥିଲା ନା ଇଣ୍ଡିଆକୁ ଦେଖନ୍ତୁ, introduce Indian Independence Bill in the House of Commons and passed by British Parliament on July 4, 1947 ମସିହା। ମାଉଣ୍ଟ ବେଟନ ନେଇକି ପହଞ୍ଚି ଯାଇଥିଲା ଆପଣଙ୍କର ଇଣ୍ଡିଆ ଇଣ୍ଡିପେଣ୍ଡେନ୍ସ ବିଲ୍, ଆଉ ଯୋଉଟା ପାସ୍ ହେଇଥିଲା ଜୁଲାଇ 4 ତାରିଖ ଦିନ। ଏଇଟା ମନେ ରଖିଥିବେ, ଏଇଟା ଆପଣଙ୍କ ପାଇଁ ସୂର୍ଯ୍ୟ ଉଦୟ ହେଇ ଆସିଥିଲା ଯେ ଆମେ ଇଣ୍ଡିପେଣ୍ଡେନ୍ସର ସ୍ୱାଦ ଚାଖିଥିଲେ ସେତେବେଳେ, ବୁଝିଲେ କି ନାଇଁ? ଆମେ ନ ଚାଖିଥାନ୍ତୁ, ଆମରି ଜେଜେବାପା ଫେଜେବାପା ଚାଖିଥିଲେ ନା ସ୍ୱାଦ, ବୁଝିଲେ କି? ମୋ ଜେଜେବାପା କୁହେ କି ଏଇ ଟାଇମର 1947 ମସିହାର, ଏବେ ବି ମୋ ଜେଜେବାପା ଅଛି, ବର୍ତ୍ତମାନ ତାକୁ 91 ବର୍ଷ ହେଲାଣି, ପୁରା ଏକଦମ ମାନେ ପୁରା ଫିଟ୍ ଆଣ୍ଡ ଫାଇନ୍, ବୁଝିଲେ କି ନାଇଁ? ତ ଭଗବାନ କରନ୍ତୁ ଆହୁରି ବହୁତ ଦିନ ସେ ରହୁ। ଆଉ ସିଏ କୁହେ କି କିଛି କୁଆଡ଼େ ନାହିଁ, ସେମାନେ ତ ଜାଣିନଥିଲେ, ଗାଁ ଗଣ୍ଡାରେ ଥିଲେ, ତ କିଛି କୁଆଡ଼େ ନାହିଁ, ବହୁ ସଂଖ୍ୟାରେ ଯୋଉ କ'ଣ କହିଲେ ସବୁ ହେଲିକପ୍ଟର ସବୁ ଉପରେ ସବୁ ଉଡ଼ିବା ଷ୍ଟାର୍ଟ କରିଦେଇଥିଲା, ବୁଝିଲେ? ତାମାନେ ସ୍ୱାଧୀନତା ଆସିକି ପହଞ୍ଚି ଯାଇଥିଲା ଆପଣଙ୍କ ପାଖରେ, ବୁଝିଲେ? ତେଣୁ ଆମେ ପୁରା ପରାଧୀନରୁ ଆସିକି ସ୍ୱାଧୀନ ପାଖରେ ପହଞ୍ଚିଗଲେ, ଯେ 4 ଜୁଲାଇରେ ବ୍ରିଟିଶର ମାନେ ଗୋଟେ ବିଲ୍ ସାଇନ୍ କରିଦେଲେ ଯେ ଆମେ ଭାରତ ଛାଡ଼ିକି ଯାଉଛୁ ଭାଇ, ବୁଝିଲେ? ଆଉ ଦିଟା ବାଉଣ୍ଡ୍ରି ସେଟ୍ କରିଦେଇ ଗଲେ। ଫାଇନାଲି ବି ତାଙ୍କର କାମ ହିଁ ସେଇଆ, ଗୋଟେ ପ୍ରକାର ମଞ୍ଜି ବୁଣି ଦେଇ ଗଲେ ଯେ ଦିଟା ମାନେ ଟୁ ବାଉଣ୍ଡ୍ରି ସେଟଅପ୍ କଲେ, ଗୋଟେ ପାକିସ୍ତାନ ପାଇଁ, ଗୋଟେ ଆପଣଙ୍କର ଇଣ୍ଡିଆ ପାଇଁ। ଆଉ ସେଇଟା ପରୀକ୍ଷାରେ ପଡେ, ଯୋଉ ଦିଟା ବାଉଣ୍ଡ୍ରି ସେଟଅପ୍ କରାହେଲା, ତ ସେତେବେଳର ହେଡ୍ କିଏ ଥିଲା ଆପଣଙ୍କ? ସିରିଲ ରେଡକ୍ଲିଫ। ପରୀକ୍ଷାରେ ପଡେ, କାହା ଅଣ୍ଡରରେ ଆପଣଙ୍କର ଦିଟା ବାଉଣ୍ଡ୍ରି ସେଟଅପ୍ କରାହେଇଥିଲା ନା ଆପଣଙ୍କର ରେଡକ୍ଲିଫ ଅଣ୍ଡରରେ। କ୍ଲିୟର? ଚାଲ ଦେଖନ୍ତୁ, ଏବେ ଦେଖନ୍ତୁ, ଆଉ ଇଏ ନାହିଁ କିଏ ମାଉଣ୍ଟ ବେଟନ ଏବେ ଆଉଥରେ ପଢୁଛନ୍ତି, ବାକି ଇଏ ଆମର ସ୍ୱାଧୀନ ଦେଶର ସ୍ୱାଧୀନ ଭାଇସରୟ, ବୁଝିପାରିଲେ କି ନାଇଁ? ଆଉ ପରାଧୀନ ଆଉ ନାହାନ୍ତି। 1947 ମସିହା ରୁ 1948 ମସିହା ପର୍ଯ୍ୟନ୍ତ ଇଏ ଆପଣଙ୍କର ମାଉଣ୍ଟ ବେଟନ ଥିଲା। ଇଏ ହଉଛନ୍ତି ଫାଷ୍ଟ ଗଭର୍ଣ୍ଣର, ୟାର ରଖନ୍ତୁ ମାର୍କ, ଷ୍ଟାର ମାର୍କ ମାରି ରଖନ୍ତୁ, First Governor General of free India। ସ୍ୱାଧୀନ ଦେଶର ନାଗରିକ ଆମେ ହେଇଗଲେ ଫାଇନାଲି, ବୁଝିଲେ ନା? ତ ସେଇ ଟାଇମରେ ଗାନ୍ଧୀଙ୍କୁ ମରା ହେଇଥିଲା କି ଗାନ୍ଧୀଙ୍କୁ ନ ମାରିଲେ ଆଉ ବାଟ ନାହିଁ, ଏଇଆ ଭାବିକି ଗାନ୍ଧୀଙ୍କୁ ବି ମର୍ଡର କରାହେଇଥିଲା। ଡେଟଟା ମନେ ରଖିଥିବେ, ଜାନୁଆରୀ 30 ତାରିଖ 1948 ମସିହାରେ। କ୍ଲିୟର? ଆଚ୍ଛା, ତାପରେ ଏକଥା ବି ଗୋଟେ ମନେ ରଖିଥିବେ କ'ଣ ଯେ ପରୀକ୍ଷାରେ ପଡେ ପ୍ରଥମ ଏଇ ସବୁ ଆପଣଙ୍କର ବ୍ରିଟିଶର ମାନେ ଯିଏକି ଭାଇସରୟ ହଉଥିଲେ, ଆମ ଇଣ୍ଡିଆନ ଲୋକ ଯିଏକି ପ୍ରଥମ ଆମ ଇଣ୍ଡିଆର ଭାଇସରୟ ହେଇଥିଲେ ଆଉ ଇଣ୍ଡିପେଣ୍ଡେନ୍ସ ପରେ ହେଇଥିଲେ, ତ ସିଏ କିଏ? ସେ ହଉଛନ୍ତି ଆପଣଙ୍କ ସି ରାଜଗୋପାଳାଚାରୀ। ଜୁନ 1948 ମସିହାରୁ ଆପଣଙ୍କର ଜାନୁଆରୀ 25, 1950 ମସିହା ପର୍ଯ୍ୟନ୍ତ ଇଏ ଭାଇସରୟ ହିସାବରେ ପଦରେ ଥିଲେ। କିଏ ନା ସି ରାଜଗୋପାଳାଚାରୀ। ଦେଖୁନାହାନ୍ତି, ଲେଖା ହେଇଛି ଯେ First Governor General of free India, the only Indian Governor General। ହେଲା, ପହଞ୍ଚିଗଲେ ଆମେ, ତାଳି ମାରନ୍ତୁ। ଏବେ ବହୁତ ଭଲ ଜାଗାରେ ପହଞ୍ଚିଗଲେ, ଇଣ୍ଡିଆ ଇଣ୍ଡିପେଣ୍ଡେନ୍ସ ହେଇଗଲା। ନିଶ୍ଚିତ ନିଜର ଭଲ ପାଇବାଟି ଆପଣ ଲାଇକ୍ରେ ଆରମ୍ଭ କରନ୍ତୁ, ଲାଇକ୍ଟେ କରନ୍ତୁ, ସେୟାରଟେ କରନ୍ତୁ ଆଉ ସାଙ୍ଗସାଥି ମାନଙ୍କୁ ଯୋଡ଼ନ୍ତୁ। ସେଥିରେ ଆମେ ବହୁତ କିଛି ଜିନିଷ ଆପଣଙ୍କର ଓଏସ୍ଏପି ଆଉ ଏଲଟିଆର କୁ ଟାର୍ଗେଟ କରିଛି ମୁଁ। ତ ଯଦି ଆପଣ ଲିଟରାଲି ଚାହୁଁଛନ୍ତି ମୁଁ ଏଇସବୁ ଜିନିଷ ଉପରେ ଲିୟର ଏଇଭଳିଆ କ୍ଲାସ୍ ମୁଁ କଣ୍ଟିନ୍ୟୁ କରିଚାଲେ, ତ ଆପଣଙ୍କୁ ବି ଟିକେ ଭଲ ପାଇବା ଦେବାକୁ ପଡ଼ିବ। ଆପଣଙ୍କୁ ଏଇସବୁ ଜିନିଷ ଉପରେ ଆପଣଙ୍କୁ ଟିକେ ବତେଇବାକୁ ପଡ଼ିବ, କମେଣ୍ଟ କରିବାକୁ ପଡ଼ିବ କି କେମିତି ଲାଗୁଛି ଏ କ୍ଲାସଟି। କ୍ଲିୟର? ଆଚ୍ଛା, ଆସନ୍ତୁ ଏମସିକ୍ୟୁ ଯିବି, ମୁଁ ଆପଣଙ୍କୁ ବତାଉଛି କେମିତି ପରୀକ୍ଷାରେ ପଡ଼ିବ। ଦେଖନ୍ତୁ, ଗୋଟେ ସେକେଣ୍ଡର କଥା, ଟିକିଏ ଖାଲି ଦମ ନିଅନ୍ତୁ, କାରଣ ବହୁତ ସମୟ ହେଲା କହିଲିଣି, ଟିକେ ତ ମିଳିବା ଦରକାର ଟାଇମ୍। ଦେଖନ୍ତୁ ମାଇ ଡିୟର, କ'ଣ କ୍ୱେଶ୍ଚନ ଅଛି ନା, who among the following was the Viceroy of British India at the time of Second Round Table Conference? Second Round Table Conference ରେ ଟାଇମ ରେ କୁହନ୍ତୁ ଭାଇସରୟ ବ୍ରିଟିଶ ଇଣ୍ଡିଆ କିଏ ଥିଲେ? ଇରୱିନ୍ ନା ୱିଲିଂଟନ ନା ଲିନଲିଥଗୋ ନା ରିଡିଂ? କିଏ ଥିଲେ ଆପଣଙ୍କ? ସାର୍, ଇରୱିନ୍ ତ ପ୍ରଥମ ରାଉଣ୍ଡ ଟେବୁଲ କନଫରେନ୍ସରେ ଥିଲା, ଲିନଲିଥଗୋ ତ ନୁହେଁ, ରିଡିଂ ତ ନୁହେଁ, ବହୁତ ପୂର୍ବ ରିଡିଂ। ତ ଆପଣଙ୍କୁ କହିକି ଆଇଛି ୱିଲିଂଟନ, ବୁଝିଲେ କି ନାଇଁ? ଅପସନ ନମ୍ବର ବି ହଉଛି ରାଇଟ୍ ଅପସନ। ଇଏ ସେକେଣ୍ଡ କ'ଣ ଥାର୍ଡ ରାଉଣ୍ଡ ଟେବୁଲ କନଫରେନ୍ସରେ ବି ଇଏ ଥିଲା, ବୁଝିଲେ କି ନାଇଁ? ମନେ ରଖିଲେ। ଆଚ୍ଛା, ଇଏ ଟାଇମରେ ଆପଣଙ୍କ ପୁନା ପ୍ୟାକ୍ଟ ହେଇଥିଲା, ଇଏ ଟାଇମରେ ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ ଆକ୍ଟ ବି 1935 ଆସିଥିଲା।
କ୍ଲିୟର? ଦେଖନ୍ତୁ, ସେକେଣ୍ଡ ରାଉଣ୍ଡ ଟେବୁଲ କନଫରେନ୍ସ ଚାଲିଛି, ଗାନ୍ଧୀ ବି ବସିଛନ୍ତି। ସବୁଠୁ ମୋର ବଡ଼ କଥା ଏଇଆ କହିବାର ଯେ ପ୍ରଥମ ରାଉଣ୍ଡ ଟେବୁଲ କନଫରେନ୍ସରେ ଗାନ୍ଧୀ ନଥିଲେ। ନାଇଁ, ନଥିଲେ, ପ୍ରଥମ ନଥିଲେ, ପ୍ରଥମର ନଥିଲେ, ସରି। ସେକେଣ୍ଡ ରାଉଣ୍ଡ ଟେବୁଲ କନଫରେନ୍ସରେ ଇରୱିନର ବହୁତ ପ୍ରକାର ପ୍ରଚେଷ୍ଟାରେ ଗାନ୍ଧୀ ଆସିକି ବସିଥିଲେ, ମନେ ରଖିଥିବେ। ଦେଖନ୍ତୁ, ତାପରେ ଦେଖନ୍ତୁ, who devised the policy of doctrines of lapse? କିଏ ଡକ୍ଟ୍ରିନ୍ସ ଅଫ୍ ଲ୍ୟାପ୍ସର ପଲିସିଟାକୁ ହଟେଇ ଦେଇଥିଲେ, ପୁରା ଉଡ଼େଇ ଦେଇଥିଲେ କହିଲେ, ମାନେ ସରି, ଇମ୍ପୁଟ କରିଥିଲେ? ତ ଆପଣ କହିବେ ସାର୍, ସିଏ ହେଉଛି ଆପଣଙ୍କର ଡାଲହାଉସି। ଇମ୍ପୁଟ କରିଥିଲେ କେବେ ନା ଆପଣଙ୍କର ଏଙ୍କର ଟାଇମ୍ ପିରିୟଡ଼ କେବେ ଥିଲା ନା 1848ରୁ 1856 ମସିହା ଭିତରେ ଥିଲା। ତ ମନେ ରଖିଥିବେ। ଆଉ ଯୋଉ ଆପଣ ଡାଲହାଉସି ଇମ୍ପୁଟ କରିଥିଲେ, ତ ସେଥିପାଇଁ ପରୀକ୍ଷାରେ ପଡ଼େ ଯେ ପ୍ରଥମେ ଆମ ପ୍ରଥମ କଥା ନୁହନ୍ତୁ, ଆମ ଯୋଉ ଆପଣଙ୍କର ସମ୍ବଲପୁର ଆପଣ ଡକ୍ଟ୍ରିନ୍ସ ଅଫ୍ ଲ୍ୟାପ୍ସ ଅଣ୍ଡରରେ ବ୍ରିଟିଶର ମାନଙ୍କ ପାଖରେ ଯାଇଥିଲା, ତ କୋଉ ମସିହା ଟାଇମ୍ର? ଆପଣ କହିବେ ସାର୍, ଆପଣଙ୍କର 1800, କୁହନ୍ତୁ ୟାର, ମୋ ସାଙ୍ଗରେ କୁହନ୍ତୁ, ଥରେ କୁହନ୍ତୁ, କୁହନ୍ତୁ। ଆରେ କହିବେନି? 1849 ମସିହାର। 1848 ମସିହାରେ କିଏ ନା ଆପଣଙ୍କର ସତାରା ଯାଇଥିଲା ବ୍ରିଟିଶର ଅଣ୍ଡରକୁ। ଯୋଉ ଆପଣଙ୍କର 1849 ମସିହାରେ ଖାଲି ସମ୍ବଲପୁର ନୁହେଁ, ଜୈତାପୁରକୁ ବି ଏମାନେ ନେଇଯାଇଥିଲେ। ଜୈତାପୁର ବ୍ରିଟିଶର ମାନେ ନେଇଯାଇଥିଲେ, ଧୀରେ ଧୀରେ ନେଇଥିଲେ ନା। ମୁଁ ଆପଣଙ୍କୁ ସବୁ କହିକି ଆସିଛି କ୍ରୋନୋଲୋଜିକାଲ ଅର୍ଡରରେ, ପୁରା smart study with smart approach କରେଇଛି। ତ ତାପରେ ମୁଁ ଆଉ ଗୋଟେ ଟାର୍ଗେଟ କରୁଛି, ଆମର ଯୋଉ INC ଉପରେ ଗୋଟେ କ୍ଲାସ୍ ନେଇ ଆସିବି, ତାକୁ ସାରିଦେବା। ଏଇ ଦୁଇଟା କ୍ଲାସ୍ ସରିଗଲେ ଆଉ ଆପଣଙ୍କର କ'ଣ କହିଲେ ଆନ୍ସିଏଣ୍ଟ ଉପରେ ମୁଁ ଯୋଉ ଟପିକ୍ ମୁଁ ଆପଣଙ୍କୁ ବତେଇଛି, ଯେମିତି ଆପଣଙ୍କର ଦୁଇଟା ଜିନିଷ ହେଲା କ'ଣ ଆପଣଙ୍କର ବୁଦ୍ଧିଜିମ୍, ଜୈନଜିମ୍, INC ଯୋଉ IVC ଯୋଉ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ ଉପରେ କ୍ଲାସଟି ଆମେ ଆଣିଦେବା। ଆଉ ଯୋଉ ବେଦିକ ପିରିୟଡ଼ ସବୁ ଋଗ୍ବେଦ, ଯଜୁର୍ବେଦ, ଅଥର୍ବବେଦ, ତାପରେ ଗୋଟେ କ୍ଲାସ୍ କରିଦେବା ଯେ ଆପଣଙ୍କର କ'ଣ କହିଲେ ଇଏ ସରିଯିବ, ଆନ୍ସିଏଣ୍ଟ ସରିଗଲା। ମେଡିଭାଲ ଉପରେ ମୁଁ ଟାର୍ଗେଟ କରୁଛି ଦିଲ୍ଲୀ ସଲତନତ ଆଉ ଆପଣଙ୍କର କ'ଣ ଏଟା ଦିଲ୍ଲୀ ଆଉ କ'ଣ ବାବର ନା ଦିଟା ସଲତନତ ନୁହେଁ କି? ତ ମୋର ଆଉ ଏବେ ମନେ ପଡୁନି, ଟେନସନର ଏତେ ସବୁ ଜିନିଷ କହିବା ଭିତରେ। ତ ଦିଟା ସଲତନତ ତାକୁ ବି ସାରିଦେବା ପୁରା। ଦିଲ୍ଲୀ ସଲତନତ ସାରିଲେ ଆଉ ଆପଣଙ୍କର କ'ଣ କହିଲେ ଯୋଉ ବାବର, ଆକବର ୟାଙ୍କର ସଲତନତଟା ପୁରା ସାରିଦେବା। ବୁଝିପାରିଲେ କି ନାଇଁ? ଆରେ ବୁଝି ହଉଛି ତ? ମନେ ରଖିଥିବେ। ଦେଖନ୍ତୁ, ମାନେ ମୋଗଲ ୟାର ମନେ ପଡ଼ିଲା, ଦିଲ୍ଲୀ ସଲତନତ ଆଉ ମୋଗଲ ସଲତନତ ଯୋଉ ଦିଟା, ତାକୁ ବି ଆମେ କଭର କରିବା। ହେଲା, ଦେଖନ୍ତୁ, ସରିଗଲା, ସରିଗଲା। ଆଉ କ'ଣ? ମେଡିଭାଲ ସରିଗଲା, ଇଏ ତ ମଡର୍ନ ସରିଗଲା, ଆଉ କ'ଣ? କ୍ଲିୟର? ଏତିକି ଜିନିଷ ପଡ଼ିବ। Who is called the father of civil service of British India? British ଇଣ୍ଡିଆର ସିଭିଲ ସର୍ଭିସର ଜନକ, ଫାଦର, ବାପା କାହାକୁ କହନ୍ତି? ଆପଣ କହିବେ ସାର୍, କର୍ଣ୍ଣୱାଲିସ୍ କହନ୍ତି। ଅପସନ ନମ୍ବର ଏ ହେଉଛି ରାଇଟ୍ ଅପସନ, ମନେ ରଖିଥିବେ। ହେଲା କି? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଆକ୍ଚୁଆଲି ସିଭିଲ ସର୍ଭିସ କି ଇଏ ରିଫର୍ମ କରିଥିଲା, ମଡର୍ଣ୍ଣାଇଜ କରିଥିଲା, ରାସନାଲାଇଜ କରିଥିଲା, ତ ସେଥିପାଇଁ ୟାକୁ ଫାଦର ବୋଲି କୁହାଯାଏ। ଆଚ୍ଛା, who was the Governor of General of India when Government of Indian Act 1935 pass? ଯେତେବେଳେ 1935 ମସିହା ଗଭର୍ଣ୍ଣମେଣ୍ଟ ଆକ୍ଟ ପାସ୍ କରାହେଲା, ତ ସେତେବେଳେ ଆପଣ ଗଭର୍ଣ୍ଣର ଜେନେରାଲ କିଏ, ଭାଇସରୟ କିଏ ଥିଲା ଆପଣ? ସେ ଗଭର୍ଣ୍ଣର ଜେନେରାଲ ଥିଲା ନା ଭାଇସରୟ ଥିଲା? ମୁଁ କହିବି ୟାର ଭାଇସରୟ ଥିଲା। ମନେ ରଖିଥିବେ, କ୍ୱେଶ୍ଚନ ଟିକେ ଅଲଗା ପଡିଛି, କିନ୍ତୁ ଜିନିଷ ଦେଇଛି 1935 ମସିହା କଥା। ତ କିଏ ନା ଆପଣ କହିବେ ସାର୍, ୱେଲିଂଟନ, ଯିଏ Second Round Table Conference, Third Round Table Conference ବି ତା ଅଣ୍ଡର ହେଇଛି, ଯିଏ ଆପଣ ପୁନା ପ୍ୟାକ୍ଟ କରିବାକୁ ବାଧ୍ୟ କରିଦେଇଥିଲା। ବାଧ୍ୟ ଇନ୍ the sense ଏମିତି କାମ କଲା, ପୁନା ପ୍ୟାକ୍ଟ ହିଁ ହେଲା। ଆଚ୍ଛା ଦେଖନ୍ତୁ, during which of the following viceroy Widow Remarriage Act was introduced? Widow Remarriage ଆକ୍ଟଟା ଇମ୍ପୁଟ କରାଯାଇଥିଲା କୋଉ ଭାଇସରୟ ଅଣ୍ଡରରେ କହିଲେ ଦେଖିବା। କଣ କହିବେ ସାର୍, ସିଏ ହେଉଛି ଆପଣଙ୍କର କାନିଂ ଅଣ୍ଡରରେ। ବୁଝିପାରିଲେ ନା? ମନେ ରଖିଥିବେ, ରିମ୍ୟାରେଜ ଆକ୍ଟଟା ଇଣ୍ଟ୍ରୋଡ୍ୟୁସ କରାହେଇଥିଲା। ହେଲା କି? ଚାଲନ୍ତୁ ନେକ୍ସଟକୁ ଯିବା। ଯଦି ବି ମନେ ରଖିଥିବେ, ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର ଯୋଉ ଥିଲେନି, ସେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ପ୍ଲେ ମାନେ ରୋଲ୍ କରିଥିଲେ ଏଇ ସବୁ ଜିନିଷ ରିମ୍ୟାରେଜ ଆକ୍ଟଟାକୁ ଇଣ୍ଟ୍ରୋଡ୍ୟୁସ କରେଇବାରେ। କିଏ କହିଲେ? ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର plays an important role to input this law, Remarriage Act law। ମନେ ରଖିଥିବେ। ଦେଖନ୍ତୁ, ହଁ, ହାଲାକି ୟା ପୂର୍ବରୁ, ଏଙ୍କ ପୂର୍ବରୁ, ପ୍ରାୟର ଟୁ this, କାରଣ ଆପଣଙ୍କ ମନରେ କାଳେ ଡାଉଟ୍ ଥିବ, ତ ୟା ପୂର୍ବରୁ ଯୋଉ ଆପଣଙ୍କର ଯୋଉ କ'ଣ କହିଲେ ସତୀ ଏବଲିଷ୍ଟ ବି ହେଇଥିଲା। ମୁଁ କହିବି ହଁ, ମନେ ନାହିଁ? ମୁଁ ଆପଣଙ୍କୁ କହିକି ଆଇଲି ବା, ସତୀ ଏବଲିଷ୍ଟ ବାଇ ୱିଲିୟମ ବେଣ୍ଟିକ୍। ହେଲା କି? ମନେ ରଖିଥିବେ, ୱିଲିୟମ ବେଣ୍ଟିକ୍ ଏବଲିଷ୍ଟ କରିଥିଲେ, ଇଏ ତାକୁ ରିମ୍ୟାରେଜ ଆକ୍ଟଟାକୁ ଇଣ୍ଟ୍ରୋଡ୍ୟୁସ କରିଥିଲେ। ଦେଖନ୍ତୁ, ହଁ, ଯଦି ଛାଡ଼ନ୍ତୁ ୟାର, ଡାଉଟ୍ ଯଦି ଆପଣ ପଚାରିଲେ, ଏଇଠି ଗୋଟେ ପ୍ରକାର ଛୋଟ ଡାଉଟଟେ ଅଛି। ମୁଁ ଜାଣିଛି ପିଲାମାନଙ୍କର ଡାଉଟ୍ ହେବ ଯେ ମାନେ ବାରିକି ସେ କଭର କରିଥିବେ। ଯଦି କହିଲେ ମୁଁ ଆପଣ କମେଣ୍ଟ ମାଧ୍ୟମରେ ସେ ଡାଉଟଟା ବି ଜଣେଇଦେବି, ଏଠି କହିବିନି। Who was the first Governor General of British India? British ଇଣ୍ଡିଆର ପ୍ରଥମ Governor General of British India କିଏ ହେଇଥିଲେ? ଆପଣ କହିବେ sir, Governor General of British India। ମୁଁ କହିବି ହଁ। ଆପଣ ସାର୍ ବେଣ୍ଟିକ୍ ହେଇଥିଲେ, କାରଣ Governor General of Bengal, last Governor General of Bengal ସେଇ ବେଣ୍ଟିକ୍। ଆଉ ଯିଏ last Governor General of Bengal, ସିଏ ଆପଣଙ୍କର first Governor General of India। ତ ଅପସନ ନମ୍ବର ଏ ହେଉଛି ରାଇଟ୍ ଅପସନ। ବୁଝିପାରିଲେ କି ନାହିଁ? କୋଉ ଆକ୍ଟ ଅନୁସାରେ କହିଲେ ନା ଆପଣ ଚାର୍ଟର ଆକ୍ଟ। କୋଉ ଚାର୍ଟର ଆକ୍ଟ ନା 1833 ମସିହା ଆକ୍ଟ ଅନୁସାରେ। ଦେଖନ୍ତୁ, The railway line was established during the reign of which Governor General of India? କୋଉ ଗଭର୍ଣ୍ଣର ଜେନେରାଲ ଅଫ ଇଣ୍ଡିଆ ଟାଇମର ଯୋଉ ଆପଣଙ୍କର କ'ଣ ହେଇଥିଲା କହିଲେ ନା ଆପଣ ରେଲୱେ ଲାଇନଟାକୁ ଇଣ୍ଟ୍ରୋଡ୍ୟୁସ କରାହେଇଥିଲା। ଆପଣ କହିବେ ସାର୍, ସେଇଟା ହଉଛି ଆପଣଙ୍କର ଡାଲହାଉସି ଟାଇମର। ସେଥିପାଇଁ ତ କହନ୍ତି ବାପା କାହାର ନା ରେଲୱେ ଲାଇନର ବାପା, ଫାଦର ଅଫ ଇଣ୍ଡିଆନ ରେଲୱେ ବାପା ଯୋଉ ଆପଣଙ୍କର ଫାଦର ଅଫ ଟେଲିଗ୍ରାଫ ଲାଇନ ବାପା ଆପଣଙ୍କର ସେଇ ଡାଲହାଉସି, ବୁଝିଲେ କି ନାଇଁ? ମନେ ରଖିଛନ୍ତି ନା ନାଇଁ? ମନେ ରଖିଥିବେ। ଆଉ ଟେଲି ଯୋଉ କୋଉଠି କୋଉଠି ଯାଇଥିଲା ନା ଆପଣଙ୍କର ବମ୍ବେ ଟୁ ଥାନେ କେତେ କିଲୋମିଟର? 32 କିଲୋମିଟର। ତିନିଟା ଆପଣଙ୍କର ଇଞ୍ଜିନ ଟାଣିଥିଲା। ମୁଁ ଆପଣଙ୍କୁ କହିଛି, ଆଉ ଏଠି ଆଉ କହିକି ଟାଇମ୍ ଲସ୍ କରିବି ନାହିଁ କି ମୋର ଆଉ ପେସେନ୍ସ ବି ନାହିଁ। ଦେଖନ୍ତୁ, who was the Governor General of India at the time of partition of Bengal? Bengal partition ଯେତେବେଳେ ହେଇଥିଲା, ସେତେବେଳେ ଗଭର୍ଣ୍ଣର ଜେନେରାଲ କିଏ ଥିଲା? ଆପଣଙ୍କ ସାର୍ କର୍ଜନ, ଯୋଉଟାକୁ ଆପଣ କହିଛନ୍ତି। କୋଉ ମସିହାରେ ନା 1905 ମସିହାରେ ବେଙ୍ଗଲ ପାର୍ଟିସନ ହେଇଥିଲା, ଇଷ୍ଟ ବେଙ୍ଗଲ, ୱେଷ୍ଟ ବେଙ୍ଗଲ, ତ ସେଇ ଟାଇମରେ ହେଇଥିଲା, ମନେ ରଖିଥିବେ। ଦେଖନ୍ତୁ, during whose tenure Congress was established? କାହାର ଟାଇମରେ କଂଗ୍ରେସ ଏଷ୍ଟାବ୍ଲିଶ ହେଇଥିଲା? ଆପଣ ସାର୍ ଡଫର ଟାଇମର। ଡଫର କହିଥିଲା ନା ଆପଣଙ୍କର ମାଇକ୍ରୋ ଯୋଉ ଆପଣଙ୍କର ମାଇକ୍ରୋକ୍ରାଟିକ ମାଇନରିଟିଜ ବୋଲି ଆଇଏନସି କୁ ପଡେ ପରୀକ୍ଷାର। ଆଇଏନସି କୁ କିଏ ମାଇକ୍ରୋକ୍ରାଟିକ ମାଇନରିଟିଜ କହିଥିଲା ନା ଆପଣଙ୍କର ଡଫର, ବୁଝିଲେ କି ନାଇଁ? ଆଇଏନସି କେବେ ସେଟଅପ୍ ହେଇଥିଲା? ଆପଣଙ୍କର ଫର୍ମେସନ ହେଇଥିଲା 1884 ମସିହାର। ଏଲେନ ଅକ୍ଟେଭ ହ୍ୟୁମ୍ ପ୍ରଥମ ଆଇଏନସି କୁ ଫର୍ମ କରିଥିଲେ, ବୁଝିଲେ କି ନାହିଁ? ପ୍ରଥମ ଆପଣଙ୍କ ତାପରେ 1884, 85, 86, 87, ଏଇ ଯୋଉ ସବୁ ସେସନ ଗୁଡାକ ମନେ ରଖିଥିବେ। ଛାଡ଼ନ୍ତୁ ୟାର, ମୁଁ ଆଇଏନସି ଉପରେ ଗୋଟେ କ୍ଲାସ ନେଇଯିବି, ହେଲା। ତ ଏତିକି ଜିନିଷ ନେଇଗଲେ ଆପଣଙ୍କର ହିଷ୍ଟ୍ରି, ମଡର୍ନ ହିଷ୍ଟ୍ରି କଭର ହେଇଯିବ। ଦେଖନ୍ତୁ, କାରଣ 1884 ମସିହାରେ ପ୍ରସ୍ତାବ ଆସିଥିଲା, 1885 ମସିହାରେ ଏଲେନ ଅକ୍ଟେଭ ହ୍ୟୁମ୍ ଯୋଉ ଆପଣଙ୍କର ପ୍ରଥମ ଫାଷ୍ଟ ଡବ୍ଲ୍ୟୁ ସି ବାନାର୍ଜୀ ଆପଣଙ୍କର ପ୍ରଥମ ପ୍ରେସିଡେଣ୍ଟ ହେଇଥିଲେ। ୟାର ସିଆଡ଼େ ଯିବିନି, ଫେର ପଳଉଛି। ଦେଖନ୍ତୁ, who propose the Vernacular Press Act? Vernacular Press ଆକ୍ଟଟାକୁ ଏଙ୍କ ଭିତରୁ କିଏ ଇଣ୍ଟ୍ରୋଡ୍ୟୁସ କରିଥିଲେ? ଆପଣଙ୍କ ସାର୍ ଲିଟନ। ଅପସନ ନମ୍ବର ଏ ହେଉଛି right option. Ben on press ଯୋଉ ଜିନିଷଟା କହୁଛନ୍ତି, ମନେ ରଖିଥିବେ। କାରଣ ଲିଟନ ଆପଣଙ୍କର ସେଇ ଟାଇମରେ ହେଇଥିଲା। କାରଣ ଲିଟନ, ଛାଡ଼ନ୍ତୁ, ମୁଁ କହିଛି ୟାର, ଫେର କାହିଁକି କହୁଛି। ଦେଖନ୍ତୁ, ତାପରେ କ୍ୱେଶ୍ଚନ ଦେଖନ୍ତୁ, ବା ସରିଆଇଲାଣି, ଆଉ ଗୋଟିଏ ଦିଟାର question. Who was the Governor General of India at the time of Sepoy Mutiny? 1857 ସିପାହୀ ମ୍ୟୁଟିନି ଯୋଉ ହେଇଥିଲା, ତ ସେତେବେଳେ ଗଭର୍ଣ୍ଣର ଜେନେରାଲ କିଏ ହେଇଥିଲେ? ଆପଣ କହିବେ ସିଏ ହେଉଛନ୍ତି ଆପଣ କାନିଂ, ବୁଝିଲେ କି ନାହିଁ? ତ କାରଣ ଭାଇସରୟ ପଦ ଥିଲା, ଦେଖନ୍ତୁ, ସରି, ଗଭର୍ଣ୍ଣର ଜେନେରାଲ ଅଫ ଇଣ୍ଡିଆ ଥିଲା, ତ ଗଭର୍ଣ୍ଣର ଜେନେରାଲ ଅଫ ଇଣ୍ଡିଆ ପଦକୁ ହଟେଇ ଦିଆ ହେଇଥିଲା। ସେଥିପାଇଁ ପଡ଼େ last Governor General of India କିଏ ନା ଆପଣଙ୍କ sir Canning. First Viceroy of India କିଏ? ଆପଣଙ୍କ ସାର୍ କାନିଂ। ବାରିକି ସେ କଭର କରୁଥିବେ ମୁଁ ଯାହା କହୁଛି। ଦେଖନ୍ତୁ, Cripps Mission visited India during the tenure of which of the following Viceroy? କୋଉ କାହା ଟାଇମର କ୍ରିପ୍ସ ମିଶନଟା ଇଣ୍ଟ୍ରୋଡ୍ୟୁସ ହେଇଥିଲା? ଆପଣଙ୍କ ସାର୍ ଲିନଲିଥଗୋ ଟାଇମର। ଅପସନ ନମ୍ବର ସି ହେଉଛି ରାଇଟ୍ ଅପସନ। ଇଏ ହେଉଛି ଲିନଲିଥଗୋ, ମନେ ରଖିଥିବେ ଟିକେ। କ୍ଲିୟର? ଆରେ କ୍ଲିୟର ୟାର, ମନେ ରଖିଥିବେ। 1942 ମସିହାର ନା କୋଉ ମସିହାରେ କ୍ରିପ୍ସ ମିଶନଟା କେବେ ଆସିଥିଲା? 1942 ତ? ଠିକ କହୁଛି ତ ମୁଁ ନା ଟିକେ ଭୁଲ କହିଲି? କହିବେ ତ ମତେ ଟିକେ ଜଣେଇବେ। ମାର୍ଚ୍ଚ ମାସ କି? 1942 ମସିହା ମାର୍ଚ୍ଚ ମାସରେ କ୍ରିପ୍ସ ମିଶନ ଆସିଥିଲା କି? ଜଣେଇବେ ଟିକେ, ହେଲା। ଦେଖନ୍ତୁ, who was the Viceroy of India at the time of Dandi March initiated by Gandhi? Gandhi ଯେତେବେଳେ ଦାଣ୍ଡି ମାର୍ଚ୍ଚ ଇନିସିଏଟ୍ କରିଥିଲେ, ସେତେବେଳେ ଆପଣଙ୍କର କିଏ ଭାଇସରୟ ଥିଲେ? ଆପଣଙ୍କ ସାର୍ ଇରୱିନ୍। ସେଥିପାଇଁ ତ ଇରୱିନ୍ର ମନ ଖରାପ ହେଇଯାଇଥିଲା, କାହିଁକି ଗାନ୍ଧୀ ପ୍ରଥମ ରାଉଣ୍ଡ ଟେବୁଲ କନଫରେନ୍ସକୁ ଯାଇନଥିଲେ ବୋଲି। ସେଥିପାଇଁ ଖୁସାମତ କରିକି ଗାନ୍ଧୀ ଇରୱିନ୍ ପ୍ୟାକ୍ଟ ବୋଲି ହେଇଥିଲା। ତାପରେ ଗାନ୍ଧୀ ଆପଣଙ୍କର ସେକେଣ୍ଡ ରାଉଣ୍ଡ ଟେବୁଲ କନଫରେନ୍ସରେ ଯାଇକି ବସିଥିଲେ, ମନେ ରଖିଥିବେ। ତ ବାସ୍ ସଇଲା। ସଇଲା ଭିତରେ ବି ମୁଁ ଆପଣଙ୍କୁ କେତେଟା ଜିନିଷ ଦେଖେଇ ଦେଖନ୍ତୁ। ଆପଣଙ୍କ ଧୈର୍ଯ୍ୟ ନାହିଁ ହୁଏତ ପଢିବା ପାଇଁ, କିନ୍ତୁ ମୋର ଧୈର୍ଯ୍ୟ ଅଛି ପୁରା ସାରିବା ପାଇଁ। ଆଜି ଟାର୍ଗେଟ ପୁରା ଏକଦମ ସାରିବି। ଦେଖନ୍ତୁ, ଫାଷ୍ଟ ଆଉ ଇମ୍ପୋର୍ଟାଣ୍ଟ ଜିନିଷ, ଲାଷ୍ଟ ପେଜ ମୁଁ ଆପଣଙ୍କୁ ବତାଉଛି ଯେ first British Governor of Bengal କିଏ ନା ଆପଣଙ୍କ ରବର୍ଟ କ୍ଲାଇଭ। ମନେ ରଖିଥିବେ, first British Governor of Bengal କିଏ ନା ଆପଣଙ୍କ ରବର୍ଟ କ୍ଲାଇଭ। କେବେ ନା 1757 ମସିହା ବ୍ୟାଟଲ ଅଫ ପ୍ଲାସିରୁ। ଆଚ୍ଛା, ଫାଷ୍ଟ ଗଭର୍ଣ୍ଣର ଜେନେରାଲ ଅଫ, ଦେଖନ୍ତୁ, ଖାଲି ଗଭର୍ଣ୍ଣର ଅଫ ବେଙ୍ଗଲ, ଏଠି କ'ଣ ଗଭର୍ଣ୍ଣର ଜେନେରାଲ ଅଫ ବେଙ୍ଗଲ କିଏ ନା ୱାରେନ୍ ହାଷ୍ଟିଂ, 1772ରୁ 85। ତାଙ୍କ ଟାଇମରେ ବହୁତ କିଛି ଜିନିଷ ପଢିକି ଆଇଲେ ଯେ ଆପଣଙ୍କର ଯୋଉ ସୁପ୍ରିମକୋର୍ଟ କରିଛନ୍ତି, ବହୁତ କିଛି ଜିନିଷ ସେଇ ଟାଇମରେ ହେଇଛି। ଯୋଉ ଗୀତା ଟ୍ରାନ୍ସଲେଟ୍ ହେଇଛି, ପ୍ରଥମରୁ ଆମେ ପଢିକି ଆଇଲେ। 1833 ମସିହାର ଗଭର୍ଣ୍ଣର ଜେନେରାଲ ଅଫ ବେଙ୍ଗଲ ବନ୍ଦ କରାହେଇକି ଗଭର୍ଣ୍ଣର ଜେନେରାଲ ବ୍ରିଟିଶ କରାହେଲା, ଆଉ ବେଣ୍ଟିକ୍ ଆପଣଙ୍କର ପ୍ରଥମ Governor General of British India ହେଇଥିଲା। ତାପରେ କାନିଂ ଆପଣଙ୍କର ଫାଷ୍ଟ ଭାଇସରୟ ଅଫ ଇଣ୍ଡିଆ ହେଇଥିଲା, କାରଣ ଯୋଉ ଆପଣଙ୍କର Governor General of India start କରାହେଇଥିଲା, କାନିଂ ଟାଇମରେ ବନ୍ଦ କରିକି 1857 ମସିହାର କ୍ରାନ୍ତି ପରେ ବନ୍ଦ କରିକି ଭାଇସରୟ ପଦ ଷ୍ଟାର୍ଟ କରାଯାଇଥିଲା, ସେଠି ଆପଣଙ୍କ କାନିଂ ପ୍ରଥମ ହେଇଥିଲା। ସବୁ ପ୍ରଥମ ମୁଁ ଆପଣଙ୍କୁ କହୁଛି। ତାପରେ ମାଉଣ୍ଟ ବେଟନ ହେଉଛନ୍ତି first Governor General of Free India. Free India ଯେତେବେଳେ ଆମ ସ୍ୱାଧୀନ ହେଇଗଲା ଆମ ଦେଶ, ତ ସେତେବେଳେ ଫ୍ରି ଇଣ୍ଡିଆରେ କିଏ ଭାଇସରୟ ଗଭର୍ଣ୍ଣର ଜେନେରାଲ କିଏ ନା ଆପଣଙ୍କର ମାଉଣ୍ଟ ବେଟେନ। ଆଚ୍ଛା, ତାପରେ କିଏ ନା ଆପଣ ରାଜଗୋପାଳାଚାରୀ, last Governor General of Free India, the only Indian Governor General. Clear? ପୁରା ସାରିଦେଲି। ଆଉ ଗୋଟିଏ ଜିନିଷ ଆପଣଙ୍କଠୁ ଆଶା କରୁଛି କ'ଣ ନା ଲାଇକ୍ ଟିଏ ଆଉ କମେଣ୍ଟରେ କହିବେ କେମିତି ଲାଗିଲା ଆଜିର ମାରାଥନ କ୍ଲାସ୍। ତ ଏଇଆ ଗୋଟେ କ୍ୱେଶ୍ଚନ ବି ଆପଣଙ୍କ ପାଇଁ ରଖିଛି, my dear all, question for you କି କିଏ ପ୍ରପୋଜ କରିଥିଲେ ଭର୍ନାକୁଲାର ପ୍ରେସ୍ ଆକ୍ଟ? ବଡ଼ ଇଜି କ୍ୱେଶ୍ଚନଟା, ବାକି ଇଏ ହିଁ ପ୍ରପୋଜ କରିଥିଲେ। ମତେ ୟାର କମେଣ୍ଟ ମାଧ୍ୟମରେ ଜଣେଇବେ, ପ୍ଲସ୍ ଆପଣ ଲାଇକ୍ ଟେ କରିବେ।
ସେୟାରଟେ କରିବେ, ପ୍ଲସ୍ ସାଙ୍ଗସାଥିମାନଙ୍କୁ ଯୋଡ଼ିବେ। ଆପଣଙ୍କୁ କେମିତି ଲାଗିଲା ଆଜିର କ୍ଲାସ୍, ଆଜିର ମାରାଥନ, ଆପଣ ମୋତେ ଜଣେଇଲେ ମୁଁ ଆହୁରି ବଡ଼ ବଡ଼ ମାରାଥନ ନେବାକୁ ଟାର୍ଗେଟରେ ଅଛି। ବହୁତ ସାରା ଜିନିଷ ମୁଁ ଆପଣଙ୍କ ପାଇଁ ପ୍ଲାନିଂରେ ଅଛି। OSAP ତ ଏଥର ନେୟା ପାର ହବ ହିଁ ହବ, ଆଉ ତା ସହିତ LTR ଘୁଷାରିକି ଦିଟାକୁ ନେଇକି ପଳେଇବା, ବୁଝିଲେ କି ନାଇଁ? ଦିଟା ଯେମିତି ହବ, ତ ଗୋଟିଏ ଥରେ ପଢନ୍ତୁ ଖାଲି। ଇଏ ନୁହେଁ, ଯୋଉ ବି ଏକ୍ଜାମ ଦେବାକୁ ଯାଉଛନ୍ତି ଯାଆନ୍ତୁ, OSSC ହଉ, OSSSC ହଉ, OPSC ହଉ, AS ହଉ, ଆପଣଙ୍କର ହବ ତ ସିଓର। କିନ୍ତୁ ପଢିବା ତ ଥରେ ଏକଦମ କ୍ରିସ୍ପି ୱେରେ ପଢିଦେବାଟା ଥୟ। କ୍ଲିୟର? ତ ରହିଲି, ଆଉ ନାହିଁ। ଏବେ ଆପଣଙ୍କର ହ୍ୱାଇଟ୍ ପେଜ୍ ଆସିଯାଇଛି, ତ ନିଶ୍ଚିତ ଗଲାବେଳେ ଗୋଟେ ଲାଇକ୍ଟେ କରିବେ, ସେୟାରଟେ କରିବେ, ସାଙ୍ଗସାଥିମାନଙ୍କୁ ଯୋଡ଼ିବେ। ଲାଷ୍ଟରେ କହୁଛି, ଆଉ ଜଣିଏ ଆଟଲିଷ୍ଟ ଆପଣ ଜଣିବେ, ଏଇଟା ହେଉଛି ଆପଣଙ୍କ ଗୁରୁ ଦକ୍ଷିଣା, ନିଶ୍ଚିତ ଦେବାକୁ ଭୁଲିବେନି। କ୍ଲିୟର? ରହିଲି, ଫେର ଦେଖା ଗୋଟେ ନୂଆ କ୍ଲାସରେ। Love you.